ଭବାନୀ ଶଙ୍କରಂ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣಂ ତାଭ୍ୟାಂ ବିନା ନ ପଶ୍ୟନ୍ତି ସିଧାସ୍ୟାନ୍ତସ୍ଥମୀଶ୍ୱର।
ସିଧାସର ସମୀଶ୍ୱର।
ମମାରାଧ୍ୟ ଚିର ସମାନାସ୍ପଦ ସାହିତ୍ୟାନୁରାଗୀ ସୁଧୀ ଦର୍ଶକ ସମାଜ, ପୁରାଣ ତୋଷିନୀ ମା ମାଉସୀ କୁନା କୁନି ଭାଇ ଭଉଣୀ ଯେତେ ତଥା ଏ ଶିଶିର ସିକ୍ତ ଶୁଭରାତ୍ରିରେ ରୁଣ୍ଡୀଭୂତ ହୋଇଥିବା ଇଏ ସ୍ୱାଧୀନ ଭାରତର ଅପରିପକ୍ୱ କୋମଳମତି ସମଧର୍ମୀ ସମମର୍ମୀ ବରେଣ୍ୟ ଯୁବ ବନ୍ଧୁଗଣ, ହେ ଆତ୍ମିକ ମହୋଦୟ, ସାଂସ୍କୃତିକ ଅନୁଷ୍ଠାନ ଯେତେବେଳେ ଅଧିବାସ ରଜନୀରେ ପଦାର୍ପଣ କରିଛି, ଆମମାନଙ୍କର ଦ୍ୱିତୀୟ ସ୍ତବକ ଯାଉ ଏ ବିଳମ୍ବିତ ପ୍ରହରରେ ଆପଣମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ ନ କରି ଚିରାଚରିତ ଧାରାରେ ପରମ୍ପରାକୁ ବଞ୍ଚେଇବାକୁ ଯାଇ ଦ୍ୱିପଦ ପ୍ରଭୁ କଥା ସର୍ବୋପରି ଆପଣମାନଙ୍କ ନିକଟରେ ଗୋଟେ ଶ୍ଲୋକ ଆବୃତ୍ତି କରିଛି।
ଆଜ୍ଞା, ଅନେକ ଅପେକ୍ଷା କରିଛନ୍ତି ଆଜ୍ଞା ବନ୍ଧୁଗଣ, ମହୋଦୟ, ଆଜ୍ଞା, ସେକେଣ୍ଡ ଶୋ ଆଜ୍ଞା ବେଶ ଆଜ୍ଞା ଆଜ୍ଞା
ଏ ଶ୍ଲୋକର କର୍ତ୍ତା ଯିଏ ଆସିବେ ଆପଣମାନଙ୍କର ମଙ୍ଗଳ ବିଧାନ କରିବେ।
ହଁ କରିବେ।
ଆପଣମାନଙ୍କର ସନ୍ଥ ତୁଳସୀ ଦାସଜୀ ଗୋସ୍ୱାମୀ ରାମଚରିତ ମାନସରେ କହିଲେ ଶ୍ରଦ୍ଧା ବିଶ୍ୱାସ ରୂପିଣମ, କହିଲେ ଦି ଜଣଙ୍କୁ ନମସ୍କାର କଲେ, ମା ଭବାନୀ ଆଉ ଶଙ୍କରଜୀ ଭଗବାନ।
ଆଜ୍ଞା ଆଜ୍ଞା
କହିଲେ ଜଣେ ଶ୍ରଦ୍ଧାର ପ୍ରତୀକ ଆଉ ଜଣେ ବିଶ୍ୱାସର ପ୍ରତୀକ।
ପ୍ରତୀକ
ଯଦି ଶ୍ରଦ୍ଧା ଅଛି ବିଶ୍ୱାସ ଅଛି, ଯଦି ବିଶ୍ୱାସ ଅଛି ଶ୍ରଦ୍ଧା ଅଛି, ଯଦି ବିଶ୍ୱାସ ନ ଆସିବ ଶ୍ରଦ୍ଧା ଆସିବନି, ଆଉ ଯଦି ଶ୍ରଦ୍ଧା ନଥବ ବିଶ୍ୱାସ ବି ହବନି।
ଆଜ୍ଞା ଆସିବନି ଆଜ୍ଞା ହବନି
ତାହେଲେ ଏ ଦି ଜଣ, ଜଣେ ଶ୍ରଦ୍ଧା ଆଉ ଜଣେ ବିଶ୍ୱାସ।
ଆଜ୍ଞା
ଯେତେବେଳେ ଶ୍ରଦ୍ଧା ଆସିଲା ବିଶ୍ୱାସକୁ ସିଏ ପାଇଲେ।
ଆଜ୍ଞା
ଯଦି ଶ୍ରଦ୍ଧା ଆସିନଥାନ୍ତା ବିଶ୍ୱାସକୁ ପାଇନଥାନ୍ତେ।
ପାଇନଥାନ୍ତା।
କାରଣ ଅବିଶ୍ୱାସ ସବୁବେଳେ ନାରୀ ଜୀବନରେ ଥାଏ।
ଆଜ୍ଞା
ପ୍ରକୃତି ପୁରୁଷ ଏ ଯୋଉ ଦୁଇ ଭିତରେ ତ ଜଗତ ସୃଷ୍ଟି, ଯାହାକୁ ଭୀମ ଭୋଇ କହିଲେ ଏକରେ ବ୍ରହ୍ମ ଦୁଇରେ କିଛି ନାହିଁ।
ଆଜ୍ଞା କିଛି ନାହିଁ।
ସେ ସବୁବେଳେ କହିଲେ ବ୍ରହ୍ମ ଏକ, ଦୁଇରେ ଜଗତ ନାହିଁ।
ଆଜ୍ଞା ନାହିଁ।
କିନ୍ତୁ ସେଇଠି ଆପଣମାନଙ୍କର ଉତ୍ତଳୀୟ ବୈଷ୍ଣବ ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ନାଇଁ ନାଇଁ ଏକରେ ଜଗତ ନାହିଁ, କହିଲେ ଦୁଇରେ ଜଗତ।
ଦୁଇ
ଏକ କାହିଁକି କହିଲେ ଗୋଟାଏ ଆଖିରେ ଭଲ ଦେଖି ହବନି, ଗୋଟାଏ କାନରେ ଭଲ ଶୁଣି ହବନି, ଗୋଟାଏ ଓଠରେ କଥା କହି ହବନି, ଗୋଟାଏ ଧାଡ଼ି ଦାନ୍ତରେ ଚୋବେଇ ହବନି, ଗୋଟାଏ ହାତରେ ତାଳି ମାରି ହବନି, ଗୋଟାଏ ଗୋଡ଼ରେ ଚାଲି ହବନି, ଗୋଟାଏ ପାଦରେ ଛିଡ଼ା ହେଇ ହବନି, କି ଧାଡ଼ିଏ ଦାନ୍ତ ଥିଲେ ଚୋବେଇ ପାରିବେନି।
ନା, ନାହିଁ, ନା, ନାହିଁ, ନା, ନା, ନାହିଁ। କଣଟେ ଚୋବେଇ ଖାଇବୁ କିରେ?
ତାହେଲେ ଜଗତ ହଉଛି ଦୁଇ, ଆଖି ଦୁଇ, ନାକପୁଡ଼ା ଦୁଇ, କାନ ଦୁଇ, ଓଠ ଦୁଇ, ଦାନ୍ତ ଦି ଧାଡ଼ି, ହାତ ଦୁଇ, ପାପୁଲି ଦୁଇ, ଗୋଡ଼ ଦୁଇ, ପାଦ ଦୁଇ, ଜୀବ ପରମ ଦୁଇ, ସୁଖ ଦୁଃଖ ଦୁଇ, ପାପ ପୁଣ୍ୟ ଦୁଇ, ଅନ୍ଧାର ଆଲୁଅ ଦୁଇ, ସଞ୍ଜ ସକାଳ ଦୁଇ, ସ୍ୱାମୀ ସ୍ତ୍ରୀ ଦୁଇ, ଆଦି ଅନାଦି ଦୁଇ, ନିଗୁଣ ସଗୁଣ ଦୁଇ, ସାକାର ନିରାକାର ଦୁଇ, କହିଲେ ସବୁ ଦୁଇ।
ଦୁଇ ତ ଆଜ୍ଞା ହଁ ବେଶ ହଁ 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 ଶାଳୀ ଭିଣେଇ ଦୁଇ ଆଉ
ଏକର ଜଗତ ନାହିଁ, କହିଲେ ଦୁଇ।
ଦୁଇ
ତାହେଲେ ଇଏ ଯେତେବେଳେ କହିଲେ ଦୁଇ କି ପୂଜା କର, ସେଠି ଏକରୁ ଦୁଇର ସୃଷ୍ଟି ହେଇଛି, ନିରାକାରଙ୍କ ଠାରୁ ସାକାର ବ୍ରହ୍ମର ସୃଷ୍ଟି।
ଆଜ୍ଞା ଆଜ୍ଞା
ତାହେଲେ ଯିଏ ନିଗୁଣ ସେଇ ଆଜ୍ଞା ସଗୁଣ।
ସଗୁଣ
ତାହେଲେ ଏଠି ନିଗୁଣ ସଗୁଣ ବୋଲି ଆମେ କାହାକୁ କହିବା ନା ଏଠି ଜଣେ ହଉଛି ଆଦି, ଜଣେ ଅନାଦି, ଜଣେ ରୂପ, ଜଣେ ଅରୂପ, ଜଣେ ସ୍ୱାମୀ, ଜଣେ ସ୍ତ୍ରୀ।
କାହାକୁ
ଆଜ୍ଞା।
ତାହେଲେ ନିରାକାରଙ୍କ ଠାରୁ ସାକାର ବ୍ରହ୍ମର ମା ଯେତେବେଳେ ସୃଷ୍ଟି ହୁଏ, କହିଲେ ଏଠି ନିଗୁଣ ହଉଛନ୍ତି ଭଗବାନ ଶଙ୍କର, କିନ୍ତୁ ସଗୁଣ ହଉଛନ୍ତି ମା ପାର୍ବତୀ।
ହଁ। ହଁ। ପାର୍ବତୀ।
କାହିଁକିନା ଇଏ ହଉଛି ପ୍ରକୃତି, ସିଏ ହଉଛି ପୁରୁଷ।
ହଁ। ବାহ।
ମହାକବି କାଳିଦାସ କୁମାର ସମ୍ଭବରେ କହିଲେ ଦିନେ ଦିନେ ସା ପରିବର୍ଦ୍ଧମାନ।
ଆଜ୍ଞା। ମାନା।
ଆପଣ ଦେଖନ୍ତୁ ଝିଅଟି ଚନ୍ଦ୍ରକଳା ଭଳି ବଢୁଛି।
ହଁ।
ଆପଣ କୋଉ ପୁରାଣ ଶାସ୍ତ୍ର କାବ୍ୟ ନାଟକ କୋଉଠି ଦେଖିବେ ପୁଅକୁ ବଢିବାଟା କବି ଲେଖି ନଥିବେ ଚନ୍ଦ୍ରକଳା ଭଳି ବଢୁଛି।
ନା।
କାହିଁକି ନା ପ୍ରକୃତି ସିନା ବଢିବ, ପୁରୁଷ ବଢେନି ନା ପୁରୁଷ ଛିଡେନି।
କାହିଁକି? ନା।
ଯାହାର ଆବାହନ ନାହିଁ ନା ବିସର୍ଜନ ନାହିଁ। ଏ ବହି ବହିର୍ଭୂତାତ୍ମା ଭୂତେ ଭୂତେ ବ୍ୟବସ୍ଥିତ, ଏକଦା ବହୁଦା ଶୈବ ଦୃଶ୍ୟତେ ଜଳେ ଚନ୍ଦ୍ର। ଶ୍ରୀମଦ ଭଗବତ ଗୀତା କହିଲେ ଏକରୁ ଦୁଇ ଅନେକର ସୃଷ୍ଟି, ଏକୈବ ମୂର୍ତ୍ତି ତ୍ରିବିଧା ଭବନ୍ତି, ପରନ୍ତୁ ତ୍ରିବିଧା ବହୁଧା ଭବନ୍ତି।
ବାহ। ଭବନ୍ତି।
କାହିଁକି ଲୋ ମା?
କାହିଁ?
ଆକାଶରେ ଗୋଟାଏ ଚନ୍ଦ୍ର, ତଳେ 100 ପାଣି ପାତ୍ର ରଖିଦେବା, ଯୋଉ ମାଠିଆକୁ ଆମେ ଦେଖିବା ସେଇଟାରେ ଗୋଟେ ଚନ୍ଦ୍ର ଥବ।
ହଁ। ହଁ। ବାহ।
ଆଚ୍ଛା 100 ପାତ୍ର ଆମେ ଯଦି ନଷ୍ଟ କରିଦେବା, ଆକାଶକୁ ଚାହିଁଲା ପରେ ସେଇ ଗୋଟିଏ ଚନ୍ଦ୍ର ଆପଣ ଦେଖିବେ, ଆଉ ସବୁ ଗଲେ କୁଆଡେ?
ହଁ। ହୁଁ। ଆଜ୍ଞା। ଆରେ।
ନା ଇଏ ପ୍ରତିବିମ୍ବ ପ୍ରତିବିମ୍ବିତ ହେଇଛି।
ବାବା।
କହିଲେ ଇଏ ସତ୍ୟ ନୁହଁ, ବାସ୍ତବ ହଉଛି ଏକ, ଅବାସ୍ତବ ଅନେକ।
ନା। ହୁଁ। ଅନେକ।
କିନ୍ତୁ ବାସ୍ତବକୁ ପାଇବାକୁ ହେଲେ ଏଠି ଆପଣମାନଙ୍କର ସନ୍ଥ ତୁଳସୀ ଦାସ ଗୋସ୍ୱାମୀ କହିଲେ, କହିଲେ ଗୋଟିଏ ପାଖରେ ମା ଶ୍ରଦ୍ଧା, ଆଉ ଗୋଟିଏ ପାଖରେ ବିଶ୍ୱାସ।
ହଁ। କଣ? ବାବା।
ଯଦି ବିଶ୍ୱାସର ପ୍ରତୀକ ଆପଣ ହେବେ, ଶ୍ରଦ୍ଧା ଜନ୍ମିବ, ତାପରେ ଅନେକ କଥା। ଭୟରୁ ଆସିବ ଭକ୍ତି, ଭକ୍ତିରୁ ଆସିବ ଭାବ, ଭାବରୁ ଆସିବ ମହାଭାବ, ମହାଭାବରୁ ଆସିବ ପ୍ରେମ।
ଭକ୍ତି। ଭାବ। ଭାବ। ପ୍ରେମ।
ଯୋଉଠି ବିଶ୍ୱାସ ତୁଟିଯିବ, ସେଠି ସବୁ ତୁଟିଗଲା। ଦି ଜଣ ପାଲାବାଲାଙ୍କୁ ଆପଣ ଡାକିଛନ୍ତି, ଯଦି ମନରେ ଶ୍ରଦ୍ଧା ବିଶ୍ୱାସ ଆସିବ, ମେଘ ପକଉ କି ଝଡି ହଉ, ବିଚାର କରିବେ ବାଘୁଆ ପାଲି ବାଲା ତା ଟେଣ୍ଟ କରିଥିବେ, ନହେଲେ ତା ତଳେ ପଶିଗଲେ କାମ ସରିଲା। ଯଦି ଶ୍ରଦ୍ଧା ବିଶ୍ୱାସ ଅଛି, ମେଘ ପକେଇଲେ ବି ଆପଣ ଆସିବେ। ଯଦି ଶ୍ରଦ୍ଧା ବିଶ୍ୱାସ ନାହିଁ, କିଏ ଯାଉଛି ମ?
ନା।
ତା ସଂକ୍ରାନ୍ତି ତ ରୁଟି ଦିଖଣ୍ଡ ଡାଲମା ପକେଇଦେଲେ, ଆପଣଙ୍କ ଘରେ ଆପଣ ଶୋଇଲେ।
ପାଗ ତ ଭଲ।
ପାଲା ବାଲା ତାଙ୍କର ସେ କରନ୍ତୁ ବା ନ କରନ୍ତୁ। ତାହେଲେ ଆଗେ ଶ୍ରଦ୍ଧା ବିଶ୍ୱାସ ନାହିଁ, ତାହେଲେ ସବୁ ସରିଗଲା। ଯୋଉଦିନ ମା ଭବାନୀ ପଚାରିଦେଲେ, କହିଲେ ହେ ବିଶ୍ୱପତି, ଏ ସୃଷ୍ଟିର କାରଣ କର୍ତ୍ତା ଆପଣ, ଏ ସୃଷ୍ଟିର ବଡ ସାନ କଥା ମୁଁ କହୁନି, ଆପଣ ସବୁବେଳେ ମତେ ଟିକେ ବୁଝେଇ ଦିଅନ୍ତୁ, ମୁଁ ବୁଝିପାରୁନି।
ନା। ବାବା। ନାଇଁ।
ସେଠି ଶିବ ହସିଲେ, କହିଲେ ସବୁ କଥା ମୁଁ ଜାଣିଛି, ତିନି ଲୋକରେ ଶ୍ରେଷ୍ଠ ଚିରଞ୍ଜୀବୀ ଆପଣ ମାନଙ୍କର ଆଶୁତୋଷ ମଙ୍ଗଳମୟ ସଦାଶିବ।
ଶିବ ଶିବ।
ପାଢୀ ଭାଇ ତ ତାଙ୍କ ସମ୍ପର୍କରେ ଅନେକ କଥା କହିଦେଇଛନ୍ତି।
ବହୁତ କଥା।
ଆଉ ସେ ବର୍ଣ୍ଣାନାଂ ଗୁରୁ ଜାତି ଶ୍ରେଷ୍ଠର ମର୍ତ୍ତ୍ୟର ଦେବତା ବ୍ରାହ୍ମଣ, ଆଉ ସିଏ ତାଙ୍କଠୁ ଆଉ ବଳିବନି କିଛି, ସିଏ ସବୁ କରିଦେବେ, ଆଉ କିଛି ନଥବ।
ନାଇଁ, ନାଇଁ। କହିଦେବେ।
ବାକି ଗୋଟେ କଥା ଛାଡି ଦେଇଛନ୍ତି, ବିଜ୍ଞାନ ମତ। ସେଇଟା ତ ବ୍ରାହ୍ମଣ ମାନଙ୍କର ପ୍ରକୃତି, କିଏ ଥେବେ ଆଜ୍ଞା ରାଗିବେନି।
ନାଇଁ, ନାଇଁ, ନାଇଁ।
ନାଇଁ, ପାଲା କଥା ବୋଲି ମୁଁ ଖାଲି ଭାଇନାକୁ କହୁଛି, ଆଉ କାହାକୁ କହିବେନି।
ହଁ, କହ।
ଆପଣ ଦେଖନ୍ତୁ, ପଞ୍ଚମୁର୍ଜ କିଣିବେ ଆଉ ନାନାବିଧ ପ୍ରସାଦ ଆଣିବେ କି ଯେତେ ଭୋଗରାଗ ଆଣିଥିବେ, ପଞ୍ଚମୁର୍ଜ କାଟି ଛକି ପକେଇଦେବେ, ସବୁ ବାଢି ଦେବେ ଚାରିଆଡେ। ଯେତେବେଳେ ସବୁ କାମ ସରିବ, ଗାମୁଛାରେ ଚଉତ ପାଉତ କରି ବ୍ୟାଗରେ ପୁରେଇବେ, କହିବ ପୁଅ ଏ ଆସ୍ଥାନ ଭାଙ୍ଗି ଦେଇ ପୋଖରୀରେ ପକେଇ ଦବୁ।
ପକେଇଦବୁ, ହଁ।
ଇଏ ତେମେ ତ ସବୁ ନେଲ, ଆମେ କଣ ଆସ୍ଥାନ ଭାଙ୍ଗି ପଞ୍ଚମୁର୍ଜ ପୋଖରୀରେ ପକେଇବୁ? ସିଏ ଯାହା ସେମିତି କହିଲେ, ସେଇଟା କହିଦେଲି, ପୁରାଣ ମତ କହିଦେଲି, ସେ ମତ କହିଦେଲି, ଏ ମତ କହିଦେଲି, ଆଉ ଏଇଠିକି କାହିଁକି ରଖିଲ, ଏଇଠିକି କହିଦେଲନି? ଏଇଟା ସ୍ୱାଇଁ ଭାଇ କହିବେ, ଆମେ ତ ପଞ୍ଚମୁର୍ଜ ପୋଖରୀରେ ପକେଇବୁ। ଆଉ
ସେଇ ତ।
କାହିଁକି ଏ କଥା କହୁଛି?
କାହିଁ?
ଆପଣ ଦେଖନ୍ତୁ, କହିବାର ଉଦ୍ଦେଶ୍ୟ, ସେଦିନ ପାର୍ବତୀ ମା ବାରମ୍ବାର ସନ୍ଦେହ କରୁଛନ୍ତି ବୋଲି। ଆପଣ ଦେଖନ୍ତୁ, ବିଶ୍ୱରେ ଯେତେ ଠାକୁର ଅଛନ୍ତି, ଶିବଙ୍କଠୁ ଆଉ ଅଧିକା ସ୍ତ୍ରୀ ରଙ୍କୁଣା କେହି ନାହାନ୍ତି।
ନାଇଁ ନାଇଁ।
ଆଜି ସମାଜରେ ଆମେ ସମସ୍ତେ କହିବା ମୋ ସ୍ତ୍ରୀ କି ମୁଁ ଭଲ ପାଉଛି। ଭଲ ପାଉଛ, ଭଲ ନ ପାଉଥିଲେ ଘର ଯଦି କରିବେ, କମଳା ସଦନ, ବିମଳା ସଦନ, ସାବିତ୍ରୀ ସଦନ, ସେ ଗୋଲାପ ସଦନ, ସେ ଟଗର ସଦନ, ଯେତେ ସଦନ ଆପଣ ଦେଖନ୍ତୁ, ସ୍ତ୍ରୀ ନାଁରେ ସବୁ ଲେଖିଦେବେ। କାହିଁକି ନା ଭାଇ ଭାଗ ନେଇଯିବ କାଳେ। ଆମେ ସ୍ତ୍ରୀ କି ଭଲ ପାଉଛେ ବୋଲି ତା ନାଁରେ ଘର କରିଦେଲେ। ତା ନା ବାପା ନାଁ ତ କେହି ଲେଖନ୍ତିନି।
ନା।
କିଏ ବାପା ନାଁ ଲେଖୁଛି ବାପା ସଦନ, ମା ସଦନ?
ନାଇଁ।
ନାଇଁ।
ନାଇଁ। ବାପା ମା ସଦନ କାହିଁକି ଲେଖିବା? ସ୍ତ୍ରୀ ପରା ଆମ ପାଇଁ ଶ୍ରେଷ୍ଠ।
କଣ?
ଆଚ୍ଛା, ଆମେ ସ୍ତ୍ରୀ କି ଭଲ ପାଉଛେ। ଆଚ୍ଛା, ସ୍ତ୍ରୀ କି ଯିଏ ଯେତେ ଭଲ ପାଉ, କିଏ ଜଣେ କହୁ ଏ ସଂସାରେ, ମୋ ସ୍ତ୍ରୀ ମରିଗଲା, ମୁଁ ତା ଖପୁରିକି ବେକରେ ପକେଇ ବୁଲୁଛି, ଜଣେ କିଏ ପକେଇବ?
ନା।
କିଏ ଭଲ ତ ପାଉଛି, ଖପୁରି ପକଉନୁ।
ସେ ଭୂତ ଡରେଇବ।
କିନ୍ତୁ ସଂସାରେ ଯେତେ ସ୍ତ୍ରୀ ରଙ୍କୁଣା, ସବୁଠୁ ଶିବ ଠାକୁର।
ଶିବ।
ଆଉ ଦେଖୁନାହାନ୍ତି, ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ପାର୍ବତୀ।
ଦେଖନ୍ତୁ।
ଫାଳେ ରଖିଲେ ପାର୍ବତୀ, ସେତିକି ନୁହଁ, ମୁଣ୍ଡରେ ରଖିଲେ ଗଙ୍ଗାଙ୍କୁ, ପୁଣି ହାଡ଼ମାଳ ପକେଇଛନ୍ତି ସତୀର ବେକରେ।
ନା। ବାବା।
ଆଉ ତିନି ଜଣଙ୍କୁ ତିନି ଜାଗାରେ ସ୍ଥାନ ଦେଇଛନ୍ତି ନା। ଆଉ ଆମେ ଯେତେ ଯିଏ କହିବା, ଆମେ ମୋଟର ସାଇକେଲରେ ନେଇଯିବା କି ସାଇକେଲରେ ନେଇଯିବା କି କାରରେ ନେଇଯିବା, କିଏ କା ସ୍ତ୍ରୀ କି ମୁଣ୍ଡେଇକି ଚନ୍ଧ କରିକି ନବ କହୁନ?
ତାକୁ କିଏ ନବ?
କେହି ନେବେନି। କିନ୍ତୁ ସିଏ ମୁଣ୍ଡରେ ବସେଇଛି ନା। ଆଉ ଯୋଉ କଥା ଭାଇ କହିଲେ, ଶିବଙ୍କୁ ରକ୍ଷା କରିଦେଲେ କିଏ? ସେ ଗଙ୍ଗା।
ଗଙ୍ଗା।
ଗଙ୍ଗା ଯଦି ନ ଆସିଥାନ୍ତେ, ଶିବ ରକ୍ଷା ହେଇନଥାନ୍ତେ। କିଏ ଶିବଙ୍କୁ ଗଙ୍ଗା ରଖି ନାହାନ୍ତି, ଗଙ୍ଗାଙ୍କ ଅବସ୍ଥା ଶୋଚନୀୟ ହେଇଥାନ୍ତା, ତାଙ୍କୁ ଶିବ ରଖିଲେ।
ଆଉ?
ସଗର ବଂଶ ବୁଡି ଯାଉଥିଲା। ଇଏ ଯେତେବେଳେ ଧ୍ୱଂସ ହେଇଗଲେ, ସେଇଠି ଆବାହନ କଲେ ଭଗୀରଥ, ମା ଗଙ୍ଗା ଆସିଲେ, କହିଲେ ମର୍ତ୍ତ୍ୟ ମାଟି ଗଲେ ତମେ ଯଦି ବହିବ ଶଙ୍କର ବଂଶ ଉଦ୍ଧାର ହବ। ଇଏ ଯୋଉ ଉଶୃଙ୍ଖଳିତ ଅବସ୍ଥାରେ ଆସିଲେ, ହାତ ଯୋଡ଼ିଦେଲେ ଭଗୀରଥ, କହିଲେ ପ୍ରଭୁ, ସିଏ ଯୋଉ ଅବସ୍ଥାରେ ଆସୁଛି ଆଉ ଅବସ୍ଥା ରହିବନି, ତେମେ ଆକୁ ରଖ।
ନାଇଁ।
ସେ ସେଇଠି ଜଟା ଖୋଲିଲେ, ହସିଲେ ଗଙ୍ଗା ମର୍ତ୍ତ୍ୟକୁ, ଜଟା ଭିତରେ କୁଆଡେ ଗଲେ ଯେ ବାଟ ପାଇଲେନି। କହିଲେ ପ୍ରଭୁ, ମୁଁ ଏ ବାଟ ପାଉନି, ମତେ ଟିକେ ବାଟ ଦିଅ। ସେ ବାଟ ପାଇଲେନି, ତାଙ୍କୁ ବାଟ ଦେଲେ। ସେଇଦିନଠୁ ଗଙ୍ଗାକୁ ମସ୍ତକରେ ବୋହିଲେ। ଆଉ ସିଏ ତାକୁ କଣ ବଞ୍ଚେଇ ଦେଲେ? କଣ ଜଣେ ଲୋକ ବିଷ ଖାଇଛି, ସେ ତା ମୁଣ୍ଡରେ ଖାଲି ପାଣି ଢାଳିଲେ ବଞ୍ଚିବ? ନାଇଁ, ଜମା ନୁହଁ। କାହିଁକି ଏ କଥା କହୁଛି?
କାହିଁ?
ଆପଣ ଦେଖନ୍ତୁ, ବାରମ୍ବାର ଆପଣଙ୍କର ସନ୍ଦେହ ଯୋଉଠି ହବ, ସେଠି ବିଶ୍ୱାସ ହଜିଯିବ। ସନ୍ଦେହ ଆସିଲା ମା ପାର୍ବତୀଙ୍କ ମନରେ। ସତୀ ଯେତେବେଳେ ଥିଲେ, ସେଦିନ ଆପଣମାନଙ୍କର ଭଗବାନ ରାମ, ରାମ ଯେତେବେଳେ ମା ସୀତାଙ୍କୁ ହରେଇ ଦେଇଛନ୍ତି, ଜଙ୍ଗଲ ଭିତରେ ବୁଲୁଛନ୍ତି, କହିଲେ ହେ ଖଗ, ହେ ମୃଗ, ଖଗ ମୃଗ ପତଙ୍ଗ ଶ୍ରେଣୀ କାହିଁ ଦେଖିଅ ସୀତା ମୃଗ ନୟନୀ।
ରାମ। ହଁ। ହଁ।
ଆପଣ ମାନଙ୍କର ସନ୍ଥ ତୁଳସୀ ଦାସ ଗୋସ୍ୱାମୀ କହିଲେ, ମୋ ସୀତାକୁ କିଏ ଦେଖିଛ?
ହଁ।
ଖଗ ମୃଗ ସମସ୍ତଙ୍କୁ ପଚାରୁଛନ୍ତି।
ଆଜ୍ଞା।
ସେଠି ଶଙ୍କରଜୀ ଭଗବାନ ଛିଡା ହେଇଥିଲେ, ମୁଣ୍ଡ ନୁଆଇଁ ନମସ୍କାର କରିଦେଲେ।
ହଁ। ଆଚ୍ଛା ଆଚ୍ଛା।
ନମସ୍କାର ଯେତେବେଳେ କଲେ, ସିଏ ପଚାରୁଛନ୍ତି, କହିଲେ ସିଏ କିଏ ସେ? ନା ପରମ ବ୍ରହ୍ମ ସଚିଦାନନ୍ଦ। କହିଲେ ସଚିଦାନନ୍ଦ କାହିଁକି ୟାକୁ କୁହାହବ? ସତ୍ ଚିତ ଆନନ୍ଦ। ଯାହା ପାଖରେ ସତ ନାହିଁ, ଯାହାର ଚେତନା ନାହିଁ, ଯାହା ମନରେ ଖୁସି ନାହିଁ, ସେ ସଚିଦାନନ୍ଦ ହେବେନି।
ବାহ। ନାହିଁ। ନାହିଁ।
ଇଏ ତ ଅହରହ କାନ୍ଦୁଛି, ଆ ମନରେ ଖୁସି ନାହିଁ।
ନାହିଁ। ହଁ।
ସତ ଯଦି ଇଏ ହେଇଥାନ୍ତା, ମିଛ ପଛରେ କାହିଁକି ଗୋଡଉଛି?
ନାଇଁ ତ।
ନାରୀ ପଛରେ ତ ଗୋଡେଇଛି, ମାୟା ପଛରେ।
ହଁ।
ତେଣୁ ଆ ପାଖରେ ସତ ନାହିଁ, ଚିତ୍ ଆ ପାଖରେ ଚେତନା ନାହିଁ।
ନାହିଁ। ଚେତା ନାହିଁ।
ନାଇଁ।
ଯଦି ଚେତନା ଥାନ୍ତା, ଇଏ ଗଛ ପତ୍ରକୁ ପଚାରୁଥାନ୍ତା, ମୋ ସୀତା କୋଉଠି ଅଛି ମତେ କହିଦିଅ।
କହ।
ଆହେ ବନଗିରି କେ ଦେଖି
ଲତା ଦେଖିଛ କହ ସୀତା।
ଆଉ ଦେଖିଥିଲେ ଏ ଗଲେ ପ୍ରାଣ।
ଦିଅ କହି।
ଆପଣ ମାନଙ୍କର ଅନଙ୍ଗ ରାମାୟଣ।
ଅନଙ୍ଗ ଅନଙ୍ଗ।
କହିଲେ କିଏ ସେ ଦେଖିଛି କହ?
ହଁ।
ଆହେ ବନଗିରି ଲତା କେ ଦେଖିଛ ମୋ ସୀତା? କିଏ ବନଗିରି ଏମାନେ କଣ କଥାବାର୍ତ୍ତା କରିବେ?
ସୀତା।
ତାକୁ କଣ ପଚାରୁଛି? ଆର ଚେତନା ନାହିଁ।
ନାହିଁ।
କହିଲେ ସ୍ୱାମୀ ସିଏ ପାଗଳ ନା ଆପଣ ପାଗଳ? ନା ଏମିତି କହନା ସତୀ, ଇଏ ପରମ ବ୍ରହ୍ମ।
ହଁ।
ନା ମୁଁ ପରୀକ୍ଷା କରିବି। ସ୍ୱାମୀ ଯୋଉଠି ନମସ୍କାର କରୁଛି, ସ୍ତ୍ରୀ ସେଇଠି ଆଜ୍ଞା ପରୀକ୍ଷା କରେ।
ହଁ। ଆଜ୍ଞା।
ଏଇଟା ତ ଜଗତର ନୀତି। ଆଉ ଗାଁ ଦାଣ୍ଡରେ ଆପଣ ଦେଖିବେ ମାଳ ବାଇଗଣ ବିକା ଆସିଥିବ, ସ୍ୱାମୀ ଯଦି ପଚାରିବେ ଭାଇ କେତେ ଟଙ୍କା?
ଆଚ୍ଛା ଆଚ୍ଛା।
ନା ନୂଆ ବାହାରୁଛି 50 ଟଙ୍କା। ସ୍ତ୍ରୀ ସିଆଡ଼େ ଚୁମୁଟିକି ଭିଡ଼ି ପକଉଥିବ, ତେମିତି ଆଉ ମାନେ ସିଏ ରେଟ୍ କରି ଜାଣିବନି, ଇଏ ରେଟ୍ କରିବ।
ହଁ ହଁ। ନାଇଁ। କରିବ, ହଁ।
କିରେ ସ୍ୱାମୀ ଆଗରେ ଗଲାବେଳେ ସ୍ତ୍ରୀ ଯୋଉଠି ଭିଡ଼ିବ ସେ ଘରୁଟି ଭୁଷୁଡ଼ିବ।
ଆଜ୍ଞା।
ଆଉ କେମିତି କଥା?
ଭୁଷୁଡ଼ିବ। ଆଜ୍ଞା।
ସିଏ ସେଇଠି କହୁଛି, କହିଲା ତମେ ପାଟି କରନା, ମୁଁ ତାକୁ ଟିକେ ପରୀକ୍ଷା କରିବି।
ହଁ। କରନା।
କହିଲେ ସତୀ ସିଆଡ଼ିକି ଯା ନା, ନଷ୍ଟ ହେଇଯିବ।
ହଁ। ନାଇଁ ନାଇଁ।
ଇଏ କହିଲେ ନା ମୁଁ ପରୀକ୍ଷା କରିବି। ସେଦିନ ଯେତେବେଳେ ସୀତାଙ୍କ ରୂପ ଧାରଣ କରି ମା ସତୀ ଯାଇ ପହଞ୍ଚିଛନ୍ତି, ଭଗବାନ ପରମବ୍ରହ୍ମ ରାମ ନମସ୍କାର କରିଦେଲେ।
ଆଜ୍ଞା। ହଁ।
କହିଲେ ମା ପ୍ରଣାମ।
ହଁ। ପ୍ରଣାମ।
ଇଏ ପରୀକ୍ଷା କରିବାକୁ ଯାଇଥିଲେ, ଯଦି ସୀତା ରୂପ ଧରି ଆଗରେ ବୁଲିବି, ଇଏ ଯଦି ମୋ ପଛରେ ବୁଲିବ, ମୁଁ ଜାଣିବି ଏଇଟା ଗୋଟେ ପାଗଳ, ମୋ ସ୍ୱାମୀ ଭୁଲ।
ଆଜ୍ଞା। ହଁ।
ଆଉ କିରେ ସ୍ୱାମୀ କହୁଛି ସେଇଟା କାହିଁକି ନା ସ୍ୱାମୀ କଥାକୁ ମା ଅବମାନନା କରିବନି।
ନା।
ଯୋଉ ନାରୀ ଯେତେବେଳେ ଯୋଉଠି ସ୍ୱାମୀ କଥା ଅବମାନନା କରିଛି, ଭୁଲରେ ପଡିଛି।
ଆଜ୍ଞା। ଭୁଲ।
ଆପଣ ଯେତିକି ମା ପାଲା ଦେଖୁଛନ୍ତି, ଗୋଟାଏ କଥା ମନେ ରଖିଥାନ୍ତୁ, ଜଗତରେ ମଣିଷ ଦେବତା ବୋଲି କାହାକୁ ଜାଣିନି।
କଣ? ହଁ। ନାଇଁ।
ଓଡିଆ ଭାଗବତ କହନ୍ତି, ବୋଲେ ଗୁରୁ ବ୍ରାହ୍ମଣ
ଆଜ୍ଞା। ପିତା ମାତା।
ଆଉ ଚାରି ସାକ୍ଷାତ ଗୁରୁ ବ୍ରାହ୍ମଣ ବାପା ମା,
ହଁ। ହଁ। ହଁ।
ମା।
ଦେବତା ବୋଲି ଆମେ କାହାକୁ ଜାଣିନି।
ନା।
ଏଠି ବିଶ୍ୱକର୍ମାଙ୍କ ମୂର୍ତ୍ତି ବସିଥାନ୍ତୁ କି ଲକ୍ଷ୍ମୀ ପୂଜା ଆମେ କରିବା, ଗଜଲକ୍ଷ୍ମୀ ପୂଜା କରିବା, ଗଣେଶ ପୂଜା ଗଲା, ସରସ୍ୱତୀ ପୂଜା କରିବା, ଦୁର୍ଗା ପୂଜା କରିବା, ଯେତେ ପୂଜା ଆପଣ କରନ୍ତୁ, ମୂର୍ତ୍ତିବାଦକୁ ପୂଜା କରନ୍ତୁ, ମନା ନାହିଁ।
ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା। ମନା ନାହିଁ।
କିନ୍ତୁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, କହିଲେ ମା ଗୁରୁ ବ୍ରାହ୍ମଣ ବାପା ମା, ଏ ଚାରି ଜଣ ହଉଛନ୍ତି ଦେବତା।
ହଁ। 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 ମା। ଦେବତା।
ସଂସାର ଆମେ ଦେବତା ବୋଲି ଆଉ କାହାକୁ ଜାଣିନୁ।
ନା।
କାହିଁକି ନା ଏମାନେ ଚଳନ୍ତି ପ୍ରତିମା।
କାହିଁକି? ଆଜ୍ଞା।
ଯୋଉଥିପାଇଁ ବାଇଆ ଗୀତାରେ ସିଦ୍ଧ ମହାପୁରୁଷ ବାଇଆ କହିଲେ,
କଣ କହିଲେ?
ଖାଇବା।
କହିଲେ ଖାଇଲା ଦେବତା ମାଗୁଛି ତାକୁ ମିଳଇ ନାହିଁ, ଏକି ଖା ଖା ବୋଲି କହିଲେ ସେ ତ ଭୁଞ୍ଜଇ ନାହିଁ। ଖାଇଲା ଦେବତା ଦୁଆରେ ବାପା ମାଗୁଛି କି ମା ମାଗୁଛି, ପୁଅ ମତେ ଅମକେ ଦିଏ ସମକେ ଦିଏ, ଆମେ ବାପା ମାକୁ ଦବାନି।
ଆଜ୍ଞା। ହଁ। ଦିଏ। ନା।
କାହିଁ ପାଟି କରୁଛୁ? ସଂକ୍ରାନ୍ତିଟାରେ ଖାଲି ମରିଯାଉଛି, ଖାଇବ ଖାଇବ ପାହାନ୍ତାରୁ।
ହଁ।
ବାପାକୁ ଧମକେଇ ଦବା, ଚା ଟିକେ ଦବାନି, ବେଲପତ୍ର ତୁଳସୀ ପତ୍ର ନେଇ ମୋଟର ସାଇକେଲ ପଛେ ସ୍ତ୍ରୀ କି ବସେଇ ଶିବ ମନ୍ଦିରରେ ଯାଇ ଘଣ୍ଟି ବଜେଇ ଷଣ୍ଢ ଶୋଇଛି ତାକୁ ମୁଣ୍ଡିଆ ମାରି ଦେଇ ଆସିବା।
ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା। ହଁ। ହଁ। ଆଜ୍ଞା।
କାହିଁକି ଲୋ ମା? ସିଏ ହଉଛି ଦିଅଁ, ଇଏ କିଛି ନୁହଁ।
ଦିଅଁ। ନୁହଁ।
ସେଇଠି ହଉଛି ମଣିଷ ମନରେ ଭ୍ରମ। ଆପଣ କାହିଁକି ଏ କଥା କହୁଛି ନା, ଆପଣ କେତେ କୋଟିପତି ହେଇଥାନ୍ତୁ, 10 ତାଲା ବିଲ୍ଡିଂ କରିଥାନ୍ତୁ, ଆପଣ 100 ବଖରା ଘର କରିଥାନ୍ତୁ, ତା ଭିତରେ 20ଟା ବଖରା ଏସି ରୁମ୍ ଥାଉ, କିନ୍ତୁ ସଂସାର ଭିତରେ କେହି ଜଣେ ମଣିଷ କହିବ ମୋ ବାପା ପାଇଁ ଏଇ 3 ମହଲା ଭିତରେ କୋଉ କୋଠାଟି କୋଉ ବଖରାଟି କହିପାରିବ?
ବ୍ରହ୍ମ। କାହିଁକି? ଆଜ୍ଞା। ହଁ। ଆଜ୍ଞା। ହଁ। ନାଇଁ ନାଇଁ।
କହିପାରିବାନି।
ନାହିଁ ତ ଆଉ।
ଡାଇଗ୍ରାମ ଆଣିଥିବା ସବୁ ରୁମ୍ ଥବ, kitchen room, drawing room, bed room, study room, god room, dog room, ସବୁ ରୁମ୍।
ଆଜ୍ଞା। ହଁ। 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 ବେଶ। ଆଜ୍ଞା।
ସେଇ ମଣିଷକୁ ଯଦି ପଚାରିବ ଏଡେ ବଡ କୋଠା ତୋ ବାପା ଘର କୋଉଟା?
ହଁ। ବାପା ଘର କୋଉଟା?
ସିଢି ତଳ।
କଣ ସିଢି ତଳ?
ମଣିଷ ଦେଖନ୍ତୁ, କୁକୁରକୁ ପଛେ ପାଖରେ ଶୁଆଇବ, ବାପାକୁ ଶୁଆଇବନି।
ଆଜ୍ଞା। ଆଜ୍ଞା। ନା।
କାହିଁକି ଏ କଥା କହୁଛି?
କାହିଁକି?
ନା ଆଜିର ସମାଜର ମଣିଷ ଦେବତା ଯଦି କାହାକୁ ବୁଝିଥାନ୍ତା, ତାହେଲେ ମିଛ ପଛରେ କଣ ଗୋଡେଇଥାନ୍ତା?
ଆଜ୍ଞା। ଆଜ୍ଞା। ଗୋଡାନ୍ତାନି।
କାହିଁକି ଏ କଥା କହୁଛି?
କାହିଁକି?
ଯୋଉ ମନ୍ଦିରକୁ ଯାଉଛୁ ଶିବଙ୍କୁ ପୂଜା କରି, କହିଲେ ସେଇ ମନ୍ଦିର ପୂଜା ମନ୍ଦିର ଭିତରେ କିଏ ସେ ବସିଛି?
ଆଜ୍ଞା। ହଁ।
ମୂର୍ତ୍ତି।
ମୂର୍ତ୍ତି।
ଶିବ ବୋଲି ଆପଣ ଯାହାକୁ କହୁଛନ୍ତି।
ଆଜ୍ଞା।
ଏଠି ଚଳନ୍ତି ପ୍ରତିମା ବାପା ମା।
ବାପା ମା।
ସଂକ୍ରାନ୍ତିରେ ଉପାସ ଅଛନ୍ତି, ଏଡ଼ିକି ବଡ ନଡିଆ, ସେଉ ଅଙ୍ଗୁରୁ କମଳା ଡାଳିମ୍ବ କଦଳୀ ନେଇ ମନ୍ଦିରରେ ଆମେ ପୂଜା କରୁ।
ଆଜ୍ଞା। ହଁ। ଆଜ୍ଞା।
ଲାଭ କଣ ଅଛି ମା?
କିଛି ଲାଭ ନାହିଁ ସେଥିରେ।
ମୂର୍ତ୍ତିବାଦକୁ ପୂଜା କରନ୍ତୁ, କିଛି କଥା ନାହିଁ।
ନାଇଁ।
ଆଗେ ତା କଥାଟି ତୁଟେଇ ଦେଇ ତାପରେ ଅନ୍ୟ କଥା ମା ମରି ଯାଇଛି, ବାପାଟି ବଞ୍ଚିଛି।
କର। ହଁ। ଆଜ୍ଞା।
ମା ଶ୍ରାଦ୍ଧ ଦିନ ବାପା ଯଦି ପଚାରିବ, ପିଲେ କଣ ହେଲାଣି କିରେ?
ହଁ। ହଁ।
ନା ମାକଡ଼ର ତ ପେଟ ପୋଡି ଯାଉଛି, ଶ୍ରାଦ୍ଧ ପତର ପଡିନି, ଇଏ ହାଉଁ ହାଉଁ ହେଲାଣି ଖାଇବ।
ହଁ। ହଁ। ଖାଇବ ହିଁ ତ କହିବେ।
ଶ୍ରାଦ୍ଧ କାହା ପାଇଁ ପକଉଛୁ ଲୋ ମା?
ଆରେ ହେ।
କାହିଁକି କହୁଛୁ ଏ କଥା?
କାହିଁକି?
ମା ମରି ଯାଇଛି, ବାପା ବଞ୍ଚିଛି।
ହଁ। ଆଜ୍ଞା।
ମା ଶ୍ରାଦ୍ଧ ଦିନ ଆଗେ ବାପାକୁ ଗଣ୍ଡିଏ ଖାଇବାକୁ ଦେଇଦେବେ, ତାପରେ ମାର ଶ୍ରାଦ୍ଧ ପକାନ୍ତୁ, କିଛି କଥା ନାହିଁ।
ବାସ୍।
କିରେ ମାଠୁ କଣ ବାପା ବଡ ନୁହଁ?
ବଡ।
ବାପା ତ ଡହଳ ବିକଳ ହଉଛି, ତୁ ଯୋଉ ଶ୍ରାଦ୍ଧ ପକଉଛୁ, କାହା ପାଇଁ ପକଉଛୁ?
ହଁ। କାହା ପାଇଁ ପକଉଛୁ?
ଲାଭ କଣ ଅଛି?
କିଛି ନାହିଁ।
ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ଓଡିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ମା ବାପା ମାଠୁ ବଡ ଦେବତା ବିଶ୍ୱରେ କେହି ନାହିଁ।
ଆଜ୍ଞା। କେହି ନାହିଁ।
କହିଲେ ପ୍ରତ୍ୟକ୍ଷ ଦେବତା ସମମଣି ଆଉ କରୁଥିବ ସଦା। ବିଶ୍ୱର ଯେତେ ପୁଅ ଝିଅ ଚଳନ୍ତି ପ୍ରତିମା ବାପା ମା। ଜଣେ ପୁଅ ଝିଅ ପାଇଁ ତା ବାପା ମା ହଉଛି ଦେବତା।
ଦେବତା।
ଗୋଟିଏ ସ୍ତ୍ରୀ ପାଇଁ ତା ସ୍ୱାମୀ ହଉଛି ଲୋ ମା ଦେବତା।
ଆଜ୍ଞା। ଦେବତା।
ଜଣେ ଶିଷ୍ୟ ପାଇଁ ତା ଗୁରୁ ହଉଛି ତା ଦେବତା।
ହଁ। ଗୁରୁ ଦେବତା।
ଦେବତା କହିଲେ ଆଉ ସୃଷ୍ଟିରେ କେହି ନାହିଁ।
ନାଇଁ।
ତାହେଲେ ଗୁରୁ ବୋଲି ଆମେ କାହାକୁ କହିବା? ଗୁରୁ କଣ ଯିଏ ପାଠ ପଢେଇଛି ସେଇ ଖାଲି ଗୁରୁ?
ସେଇ ଗୁରୁ।
ଯିଏ ପାଲା ଶିଖେଇଛି ସେଇ ଗୁରୁ?
ସେଇ ଗୁରୁ।
ଯିଏ ଦୀକ୍ଷା ଦେଇଛି ସେଇ ଗୁରୁ?
ସେଇ ଗୁରୁ।
ନାଇଁ।
ଆଉ ହଁ।
କହିଲେ ଜଗତରେ ସମସ୍ତଙ୍କ ପାଇଁ ସମସ୍ତେ ଗୁରୁ। କାହିଁକି ଏ କଥା କହୁଛି?
ସମସ୍ତଙ୍କ ପାଇଁ କହନ୍ତୁ କହନ୍ତୁ।
ଆପଣ ମାନଙ୍କର ମେହର ସାହିତ୍ୟ ଦେଖନ୍ତୁ।
ହଁ।
କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ବାନ୍ଧବ ସ୍ୱାମୀ
ଇଏ ସ୍ୱାମୀ ପଦେ ଭକ୍ତି ଅଷ୍ଟକାରେ ମତି ଅଛି। ସ୍ୱାମୀ ହଉଛି ଜଣେ ସ୍ତ୍ରୀ ପାଇଁ ଗୁରୁ।
ଗୁରୁ।
ଯଦି ବିଶ୍ୱରେ କେହି ଗୁରୁ ଥାଏ ମା, ଯେତିକି ମା ବସିଛ, ଗୋଟିଏ ବାହା ହେଲା ଝିଅ ପାଇଁ ତା ଗୁରୁ ହଉଛି ତା ସ୍ୱାମୀ।
ହଁ। ଆଜ୍ଞା। ସ୍ୱାମୀ।
ମେହେର କହିଦେଲେ, କହିଲେ ଯଦି ସିଏ ହଉଛି ଗୁରୁ, ତା କଥା ନ ମାନି ବୁଧେଇ ଓଷା ଦିନ ସ୍ୱାମୀ ଦୌଡ଼ କନ୍ଦି କରି ଘାସ ଉପୁଡେ ଉପୁଡେ ସିଆଡୁ ପାଚଲା ପଡିକି ଆସିଥବ, ସେ ଆସିଲା ବେଳକୁ ପଖାଳ ଭାତକୁ ବାଇଗଣ ପୋଡ଼ିକି ଥୋଇଥବ।
ଆଜ୍ଞା। ହଁ। ହଁ। ଆଜ୍ଞା। ଆଜ୍ଞା। ଶୋଇଥିବ ଆଉ।
କିରେ ଏମିତି କଣ କରିଛୁ, ମୁଁ ପାଣିରେ ନାଗି ନାଗି ଆସିଛି।
ହଁ।
ନା ହେ, ଆଜି ତମେ ଭଲ ମନ୍ଦ ଦିନ ଚଳେଇ ଦବନି, ମୋର ବୁଧେଇ ଓଷାଟା ଆଉ ମୁଁ କରିପାରିଲିନି।
ହଁ। କଣ ହେଇଛି କି? ଓହୋ।
ଦେଖନ୍ତୁ ସ୍ୱାମୀ ପାଣି କାଦୁଅରେ ନାଗି ନାଗି ଆସିଲା, ବୁଧେଇ ଓଷା ଦିନ ପଖାଳ ଭାତକୁ ବାଇଗଣ ପୋଡ଼ା ଖାଇଲା।
ହଁ। ଆଜ୍ଞା। ହଁ। ଖାଇଲା ତ।
କିନ୍ତୁ ଆପଣ ଉପରଳା ଦୌଡ଼ କନ୍ଦି କରିବାକୁ ଆଉ ଥରେ ବାହାରିଲା ବେଳକୁ ସ୍ତ୍ରୀ କରିଥବ କଣ ନା ତିନି କଣିଆ ପରଟା, ତା ଦେହରେ ବହଳିଆ ସିମିଆ ବସିକି ମୋଡୁଛି।
ଆଜ୍ଞା। ହଁ।
କିରେ ଓଷା କିଏ କରିଥିଲା, ତୁ ନା ସିଏ?
ବାରେ ସିଏ କିରେ?
ଓଷା ଦିଆର ଉପାସ ରହିଲା ସ୍ୱାମୀ।
ହଁ। ଆଜ୍ଞା।
ତାହେଲେ ମା ହଜାରେ ବର୍ଷ ଏମିତି ଉପାସ କଲେ ଫାଇଦା କିଛି ଅଛି?
ହଁ। କିଛି ଫାଇଦା ନାହିଁ।
କିରେ ଚଳନ୍ତି ପ୍ରତିମା ସ୍ୱାମୀକୁ ଉପାସ ରଖି ଯୋଉ ବୁଦ୍ଧି ଓଷା କଲ, କାହିଁକି କଲ?
ଆଜ୍ଞା। ହଁ। କଣ ପାଇଁ କଲୁ କିରେ?
କାହିଁକି ଏ କଥା ମୁଁ କହୁଛି ନା ଆପଣ ଗୋଟିଏ କଥା ମନେ ରଖିଥାନ୍ତୁ, ସେଦିନ ପାର୍ବତୀ ସତୀ ମା ଯଦି ଚିନ୍ତା କରିଥାନ୍ତେ ମୋ ସ୍ୱାମୀ ନମସ୍କାର ହଉଛି ମୁଁ ନମସ୍କାର ହେଇଯିବି, ତାହେଲେ ଅସୁବିଧା କିଛି ହେଇଥାନ୍ତା?
ଆଜ୍ଞା। କଣ କଣ? ହଁ। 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 କିଛି ନାହିଁ।
ଇଏ ନମସ୍କାର ହେଲେନି, କହିଲେ ସିଏ ନମସ୍କାର ହେଲେ ହଉଥାଉ, ମୁଁ ହେବିନି, ମୁଁ ପରୀକ୍ଷା କରିବି।
ନାଇଁ। ହଁ। ନାଇଁ। ଆଜ୍ଞା।
ମା ସେଇଠି ହେଲା ଭୁଲ। କାହିଁକି ନା ଜଗତରେ ଚାରି ଜଣ ଜାଣନ୍ତିନି।
ଚାରି ଜଣ ଚଳିବ
ଅତିଥି ବାଳକಂ ଚୈବ ରାଜା ଭାର୍ଯ୍ୟା ତଥୈବ ଅସ୍ତି ନାସ୍ତି ନ ଜାନାତି ଦେହି ଦେହି ପୁନଃ ପୁନଃ। କହିଲେ ଚାରି ଜଣ ସଂସାରେ ଜାଣନ୍ତିନି।
ଚାରି ଜଣ ଅତିଥି।
ଅତିଥି, ଅତିଥି ଆପଣଙ୍କ ଦୁଆରକୁ ଆସିବେ, ମାଗିବେ କଣ ମୁଠେ, ମା ମତେ ଖାଇବାକୁ ମିଳୁ।
ଆଜ୍ଞା। ହଁ। ମିଳୁ।
ଆପଣ ଦେଖନ୍ତୁ, ସିଏ ଜାଣିବେନି ଆଙ୍କ ଘରେ ଝଗଡା ହେଇଛି ନା ଖାଇବାକୁ ଅଛି କି ନାହିଁ।
ଆଜ୍ଞା। ହଁ। ହଁ। ନାହିଁ।
ସିଏ ମାଗିବା କଥା ମାଗିବେ।
ସେ ମାଗିବ।
ବାଳକ, ଛୋଟିଆ ଛୁଆଟିଏ ସ୍କୁଲରେ ପଢୁଛି, ସାଙ୍ଗ ପିଲା ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଗଲା, ଇଏ ଘରେ ଆସି ଅଝଟ କରିବ, ବାପା କି ବୋଉ ମତେ ନୂଆ ପ୍ୟାଣ୍ଟ ସାର୍ଟ ଦିଏ।
ବାଳକ। ଆଜ୍ଞା। ହଁ। ଆଜ୍ଞା। ହଁ। ଦିଏ।
ଇଏ ଜାଣିବନି ମୋ ବାପା ଧନୀ କି ଗରିବ। କିରେ ତା ବାପା ଦରମା ପାଉଛି, ସେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଲା, ମୋ ବାପା ତ ଗରିବ।
ଜାଣିବନି। ହଁ।
ଇଏ ପିଲା କଣ ଜାଣିବ?
ନାଇଁ।
ପିଲା ଜାଣିବନି, ଅତିଥି ଜାଣିବେନି କି ଛୋଟିଆ ଛୁଆ ଜାଣିବନି, ରାଜା ଭଲ ମନ୍ଦ ଜାଣିବେନି।
ନା। ହଁ। ଜାଣିବନି। ରାଜା। ନା।
ଦଣ୍ଡ ବିଧାନ କରିବା କଥା ଯାହା ସେ କରିବା କଥା କରିବେ।
ବିଧାନ କରିବେ ଆଉ।
ସିଏ କହିବେ ତାଙ୍କ ପାଳି ଦିନ ତୁ ଆସିବା କଥା ଆସେ।
ଆଜ୍ଞା। ଆଜ୍ଞା। ଆସେ।
ଭାର୍ଯ୍ୟା ଆଉ ସବୁଠୁ ଅବୁଝା ହଉଛି ସ୍ତ୍ରୀ।
ହଁ। ସ୍ତ୍ରୀ କଣ ଅବୁଝା?
ଏଇଠି ଶେଷରେ କବି କାହିଁକି ରଖିଲେ?
କାହିଁକି?
ଜଗତରେ ସମସ୍ତେ ଅଳ୍ପ ବହୁତ ଜାଣିବେ, ସ୍ତ୍ରୀ ଜାଣିବନି।
ଆଜ୍ଞା। ନାହିଁ।
ସିଏ ଉପାସ କରିଛି ସାବିତ୍ରୀ, ତମର ସେଉ କିଲୋକୁ 300, କମଳା କିଲୋକୁ 200, ଅଙ୍ଗୁର କିଲୋକୁ 250, ଡାଳିମ୍ବ କିଲୋକୁ 300, କଦଳୀ ଡର୍ଜନ 150।
ହଁ। ହଁ। ଆଜ୍ଞା। ହଁ। ଆଜ୍ଞା। ହଁ। 150।
ଇଏ ଲେଖିଥବ ସବୁଥିରୁ କିଲେ କିଲେ।
କିଲେ କିଲେ ଆଣିବ।
ସ୍ୱାମୀର ଦରମା 300, ଦିନ ଯାକ ମଜୁରୀ ଲାଗିଲେ, ପଥର ଟେକିଲେ କି ପଥର ବୋହିଲେ,
ହଁ।
ହଁ।
ଇଏ କିଲେ କିଲେ ଲେଖିଥବ 3000 ଟଙ୍କାର।
ହଁ।
ଇଏ ଜାଣିବା ଦରକାର ମୋ ସ୍ୱାମୀର ରୋଜଗାର କେତେ।
ହୁଁ। ବା।
ଇଏ ଯଦି ଜାଣୁଥାନ୍ତା କଣ ଲିଷ୍ଟ ଦଉଥାନ୍ତା?
ନାଇଁ।
ଇଏ ଜାଣନ୍ତିନି।
ନାଇଁ ଜାଣ।
କାହିଁକି ନା ପାଞ୍ଚଟି ଜ ଜୀବନରେ ତାଙ୍କୁ କେବେ ହେଲେ ଶାନ୍ତି ଆପଣ କରିପାରିବେନି।
କାଇଁ? ହଁ। ପାଞ୍ଚ ଜ କିଏ?
ଜାୟା, ଜାମାତା, ଜଳାଶୟ, ଜଠରାଗ୍ନି, ଜାତବେଦ, ପାଞ୍ଚଟି ଜ ସିଏ ସବୁବେଳେ ଅସନ୍ତୁଷ୍ଟ।
ଏକ, ଦୁଇ, ତିନି, ଚାରି, ଫାଇଭ। ହଁ। ମୂଳ ଜ।
ଜାୟା।
ଜାୟା।
ପ୍ରଥମରେ ଅଛି ସେଇ ସ୍ତ୍ରୀ।
ହଁ। ସ୍ତ୍ରୀ।
ସ୍ତ୍ରୀ କି ଶାନ୍ତି କଲା ପୁରୁଷ ସଂସାରେ କିଏ ସେ?
ନା।
200 ଟଙ୍କାରେ ଲୁଗାଟା ଆଣିବ ଚଳିବ, 500 ଟଙ୍କାରେ ଆଣିବ ଚଳିବ, 3000 ଟଙ୍କାରେ ଯଦି ଆଣିବ ଚିପି ଦେଇକି କହିବ ଅନ୍ୟ କଲର ନଥିଲା।
ହଁ। ହଁ। ହଁ।
କଲର ଖୋଜିବ, କଲର ଖୋଜିବ, ହଁ, କଲର।
ଏ।
କେତେ ଆଣିଲେ ମଧ୍ୟ ସେ ଶାନ୍ତି ନାହିଁ।
ଏ ନୀଳା ପସନ୍ଦ ପସନ୍ଦ।
ନାଇଁ।
ନାଇଁ, ଏତେ ପଇସାରେ ତ ଆଣିଛି, ସେ ଚିପିବ ଚିପିବ।
ହଁ। ଚିପିବା ଆଗ ପରା, ହଁ। ହଁ।
ସାବିତ୍ରୀ ଦିନ ପୂଜା କରିବାକୁ ଯାଇଥିବେ,
ହଁ।
ଆଜ୍ଞା।
ପଡ଼ିଶା ଘର ବୋହୂଟି ସାଙ୍ଗରେ ଇଏ ଯଦି ଷଣ୍ଢ ପଛପଟେ ଛିଡା ହେଇ ଶାଢୀ ପୂଜା କଲା ବେଳେ ଦେଖିବ କ୍ୱାଲିଟି କି କ୍ୱାଲିଟି ମେଳ ହେଲା, ନମସ୍କାରଟି ହେଲା, ନହେଲେ ସତ୍ୟବାନ ସେଦିନ ଘରୁ ଗଲା।
ହଁ। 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 ଆଜ୍ଞା। ହଁ। କାହିଁକି କିରେ?
ସତ୍ୟବାନକୁ ଘରେ ସିଏ ରଖେଇଦବ, ଅଣ୍ଡିର ଆଣିଛି ନୁଗା,
ନା।
ନିଏ।
ନିଏ ନିଏ ତ ନୁଗା, ଆଉ ହବନି।
ଅଣ୍ଟୁନି ଯେତେ ରୋଜଗାର କଲେ।
ତେଣୁ ତାକୁ ଶାନ୍ତି କରିହବନି।
ନାଇଁ, ନାଇଁ।
ଜାୟା, ଜାମାତା, ଜୁଆଇଁ।
ଜାୟା। ଜାମାତା। ଆଜ୍ଞା।
ଜୁଆଇଁ କି ମା କିଏ ଶାନ୍ତି କରିଛ କହ? ତମର ଘର ଦ୍ୱାର ବିକିକି ତାକୁ ଦେଇଦବ, ପୋଖରୀ ତୋଠରେ ଗାଧଉଥିବ ଦଶମଙ୍ଗଳାକୁ, କିଏ ଯଦି ସାଙ୍ଗ ପଚାରିବ, ଭାଇ ଶ୍ୱଶୁର ଘର କଣ ଦେଲେ କିରେ?
ହଁ। ହଁ। ହଁ।
କହ ଚଣ୍ଡାଳ ଏଇ ଗୋଟାକ ଦେଇଛି।
ନା, ଚଣ୍ଡାଳ କହିବ ନା ଆଉ କଣ କହିବ?
ସେଇଟା କଣ ପେଣ୍ଡାଲରେ କହିହବ?
ଓହୋ, ପାଲା ବାଲା ଆମେ, ହଁ।
ତମର ପଛେ ନେଳିଆ ପୋକ ଆଖିରେ ଉଡି ଯାଉଥିବ, ସିଏ କହିବ ଚଣ୍ଡାଳ ଏଇଟା ଦେଇଛି।
ପାଲା ବାଲା ପରା, ହଁ। ଆଜ୍ଞା।
କିରେ ତମ ହିସାବ ସିଏ କଣ ଜାଣିବ? ସିଏ ଶାନ୍ତି ନୁହଁ।
ନାଇଁ। ନାଇଁ।
ଜଗତରେ 9ଟି ଗ୍ରହ, କାହାକୁ ଲୁହା କଣ୍ଟା ଟିକେ, କାହାକୁ ହଳଦିଆ କନା, କାହାକୁ ରାଶି ତେଲ, କାହାକୁ ସୋରିଷ ଦିଟା, କାହାକୁ କଣ ଦେଇ ଶାନ୍ତି କରିବେ।
ଆଜ୍ଞା। ହଁ। ବେଶ। ହଁ। ଆଜ୍ଞା।
ଜୁଆଇଁ ବୋଲି ଯୋଉ ଦଶମ ଗ୍ରହ, ସର୍ବସ୍ୱ ଦେଇଦେଲେ ସେ ଶାନ୍ତି ନାହିଁ।
ହଁ।
ନାଇଁ।
ଶାନ୍ତି ହେବେନି।
ନାଇଁ, ତମ ମୁଠିବାର ବିଲ ଦେଇଦଉନ, ତା ମନ ଶାନ୍ତି ନାହିଁ, ତା ମନ ଘର ଡିହ ନେଇଯିବାକୁ।
କି ତଥାପି ଶାନ୍ତି ନୁହଁ। ନାଇଁ। ହଁ, ନେଇଯିବାକୁ।
ଜାୟା ଜାମାତା, ଜଳାଶୟ, 17 ଦିନ ମେଘ ପକଉ, ପୋଖରୀ ପାଣି ମା କୋଉଠି ଉଛୁଳିଲାଣି?
ଆଜ୍ଞା। ସେ କଣ? ଆଜ୍ଞା। ନା।
ସିଏ ଉଛୁଳିନି କି ଉଛୁଳିବନି।
ନାଇଁ।
କାହିଁକି ନା ସେ ପୁରା ଅଶାନ୍ତ, ତା ଭିତରେ ସବୁ ରହିବ।
ଆଜ୍ଞା। ଆଜ୍ଞା।
ଜଠରାଗ୍ନି, ପେଟ, ପେଟ ଚାଖଣ୍ଡକ ଯଦି ପୁରୀ ଯାଉଥାନ୍ତା, ଆମେ ପାଲା ବାଲା ରାତି 11ଟା 12ଟାରେ କାହିଁକି ତମ ଦୁଆରେ ହୋ ହୋ ହଉଥାନ୍ତୁ?
ସେ କଣ? ପେଟ। ଆଜ୍ଞା। କଣ ଦରକାର ଆମର?
ଆପଣ ତ ଘର ପାଖରେ ଯାଜପୁର ଦୌଡୁଛି ସେ।
କିଏ
ହଁ, କୋଉଠୁ?
କାହିଁକି ଏ କଥା କହୁଛି ନା ଜୀବନ କାଳ ଭିତରେ ପେଟ ଯଦି ପୁରୀ ଯାଉଥାନ୍ତା ତାହେଲେ ମଣିଷ ଅସୁବିଧାରେ ପଡନ୍ତାନି।
କାଇଁ? ହଁ। ହଁ। ଜଠରାଗ୍ନି।
ତେଣୁ ତାକୁ ଶାନ୍ତି କରିହବନି।
ନାଇଁ।
ଜାତବେଦ, ନିଆଁ, ଆପଣଙ୍କ ଗାଁରେ ଯଜ୍ଞ ହବ, ହୋମ ହବ, 100 କୁଇଣ୍ଟାଲ ଘିଅ ପଡି ଦିଅନ୍ତୁ।
ଜାତବେଦ। ହଁ। ଆଜ୍ଞା। ହଁ। ହଁ।
ଆଉ ଯଦି 250 ଘିଅ କିଏ ସେ ଭାଇ ଭୁବନେଶ୍ୱର ଆସିଲା ଡେରି ହେଲା, ଟିକେ ଓଜାଡ଼ି ଦେଲୁ, ସେ ଓଜାଡ଼ି ଦେଲେ ଘାଁ କରି ଖାଇଦବ।
ହଁ।
ସେ କଣ ମନା କରିବ? ନାଇଁ ନାଇଁ, ମୁଁ ଏତକ ଖାଇଲିଣି ଆଉ ଖାଇବିନି।
ନାଇଁ ମନା କରିବନି।
ଇଏ ସବୁ ଅଶାନ୍ତି।
ଆଜ୍ଞା।
କାହିଁକି ନା ମା ଏ କଥା କହୁଛି?
କାହିଁ?
ଜୀବନରେ ଯୋଉ ନାରୀ ଅଳ୍ପକେ ଶାନ୍ତି ହୁଏ ତାକେ କହନ୍ତି ନାରୀ।
ହଁ। ହଁ। ବାহ।
ସେଦିନ ମା ସତୀ ବୁଝିଲେନି।
ହଁ। ନାଇଁ।
କାହିଁକି ବୁଝିଲେନି?
କାହିଁ?
କହିଲେ ନା, ତମ କଥାରେ ମୁଁ ବିଶ୍ୱାସ ଯିବିନି, ପରୀକ୍ଷା କରିବି।
ନାଇଁ। ହଁ।
ସୀତାଙ୍କ ରୂପ ଧରି ଗଲେ, ପ୍ରଭୁ ଜାଣିଦେଲେ, କହିଲେ ମା ଆସୁଛି ମତେ ପରୀକ୍ଷା କରିବାକୁ।
ହଁ। ହୁଁ। ବାବା।
କହିଲେ ମା ପ୍ରଣାମ।
ମା।
ପ୍ରଣାମ।
ହାରିଗଲେ ମା ସତୀ। ଫେରିଲେ ଯେତେବେଳେ ଶିବ କହିଲେ କୁଆଡେ ଆସିଲ ସତୀ? ନା ପ୍ରଭୁ ମୁଁ ହାରିଗଲି।
ଯିବା ଚାଲ।
ନା ହାରିବ ତ କାଳେ କାଳେ, ତମେ ଯଦି ହାରୁ ନଥାନ୍ତ ମୋର ମାଳ ଲମ୍ବୁଥାନ୍ତା କେମିତି?
ହଁ।
ଆଉ ଯେତେ ଥର ସିଏ ଯିବେ ଗୋଟିଏ ସିଲେଇ କରିବେ।
ହଁ।
ଏମିତିକିରି 107 ଥର ଆସି ତମେ ପହଞ୍ଚିଲଣି।
ହୁଁ। ହଁ।
ସତୀ କେଡ଼େ ବଡ଼ ଭୁଲ ତମେ କଲ।
ହୁଁ।
ନା ଭୁଲ ହେଇଗଲା, ନା ଇଆଡ଼େ କୁଆଡ଼େ ଆସିଲ?
ହଁ।
ନା ରହିବି। ନା ମୋ ପ୍ରଭୁ ଯୋଉଠି ତମକୁ ମା ଡାକିଲାଣି, ମୁଁ ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରିବି, କଣ ମୋ ଅବସ୍ଥା ଶୋଚନୀୟ ହବ?
ହଁ। ନାଇଁ।
ଆଉ ତମର ସ୍ଥାନ ନାହିଁ।
ନା।
ସିଆଡ଼େ ଗଲେ ପରବର୍ତ୍ତୀ ଅଧ୍ୟାୟ ଯେତେ କଥା।
ନା। ବାବା।
ତାହେଲେ କହିବା କଥା, ସେଦିନ ସନ୍ଦେହ ପାଇଁ ଜଣେ ନାରୀ ଏ ସୃଷ୍ଟିରେ କେତେ ବଡ଼ ଅଧ୍ୟାୟ ସୃଷ୍ଟି କରିଦେଇଛି।
ଆଜ୍ଞା। ହଁ। ହୁଁ। ଆଜ୍ଞା।
ଯଦି ସନ୍ଦେହ କରିନଥାନ୍ତେ ମା, ତାହେଲେ ଜୀବନରେ କିଛି ହେଇନଥାନ୍ତେ।
ନାଇଁ।
ଯେ କିନ୍ତୁ ସେଇଟା ତ ନାରୀର ଧର୍ମ। ଆଉ ତମ ଘର କଥା ନୁହଁ, ଆମ ଘର କଥା ନୁହଁ, ଆମେ ତମ ଗାଁ କଥା କାହିଁକି କହିବୁ?
ଆଜ୍ଞା। ହଁ। ନା।
ତମ ଗାଁ ମା ମାନେ ଭଲ, କଣ ଖରାପ କହିବୁ କାଲିଠୁ ପାଲା ଦେଖି ଆସିବେନି ବୋଲି?
ଭଲ। ନାଇଁ।
ନାଇଁ ନାଇଁ, ତମେ ଭଲ, ଆମେ ଆମ ଘର କଥା କହୁଛୁ।
ହଁ। ବାସ୍ ବାସ୍।
ହଁ, କାହିଁକି
ହଁ।
କୁହନ୍ତୁ, କୁହନ୍ତୁ, କହ।
ଏ କଥା କହୁଛି? ନାରୀ ଜାତି ସନ୍ଦେହୀ ଜୀବନ କାଳ ଭିତରେ ଆପଣ କେତେ କଥା କରନ୍ତୁ, କାଲି ପ୍ରାକ୍ଟିକାଲ କଥା ଦାଣ୍ଡ ପଟୁ
ଆଜ୍ଞା।
ହଁ।
ପାଟି ପାକୁ ପାକୁ କରିବେ, ଘର ଭିତରେ ପଶିଯିବେ।
ହଁ।
ସିଏ ଦେଖିବ ସ୍ତ୍ରୀ ଆସୁଛି, ପାଟ ପୋଛାପୋଛି କରିଦବ।
ହଁ। ହୁଁ।
ନା କଣ ଟିକେ ଖାଉଥିଲ?
ଏଁ?
ପଚାରିବ ବା, ପଚାରିବ।
ସିଏ ପଚାରିବ, କଣ ଟିକେ ଖାଉଥିଲ?
ହଁ।
କାହିଁକି ନା ତା ଜୀବନଟା ପୁରା ଗଢା ସେଇଥିରେ।
ଠିକ ତ। ହଁ।
ଯୋଉଥିପାଇଁ ସେଦିନ ମହାଭାରତର ଯୁଦ୍ଧ ସରିଲାଣି, ଶେଷ ଜୀବନରେ ଦୌଡ଼ିଛି ଅଶ୍ୱତ୍ଥାମା, ଠାରୁଛନ୍ତି ମା ଦ୍ରୌପଦୀ, କହିଲେ ସେ ଚଣ୍ଡାଳକୁ ହାଣି ଦିଅ।
ଆଜ୍ଞା। ହଁ। ବାବା।
ଭଗବାନ ବାସୁଦେବ ପଚାରିଦେଲେ, କହିଲେ ମା ଏତେ ମହାଭାରତ ଯୁଦ୍ଧରେ ମଲେ, ତମେ କଣ ଶାନ୍ତି ନୁହଁ?
ନା ମୋ ଜୀବନ ପରା ଅଶାନ୍ତି, ମୁଁ ଅଶାନ୍ତରୁ ସୃଷ୍ଟି ହେଇଛି, ଯେତେ ମରିଗଲେ ମଧ୍ୟ ମୁଁ ଶାନ୍ତି ହେବିନି।
ନାଇଁ।
ତେଣୁ ନାରୀ ଜୀବନଟା ହଉଛି ଅଶାନ୍ତି ଜୀବନ। ମା ଖରାପ ଭାବିବନି।
ଅଶାନ୍ତି। ନା, ନା।
କାହିଁକି ଏ କଥା କହୁଛି?
କାହିଁ?
ଯେ ଜୀବନ କାଳ ଭିତରେ ଅଶାନ୍ତିର ବାତାବରଣ ସୃଷ୍ଟି କରି ପାଇଛନ୍ତି କଣ? ସେଦିନ ଝାସ ଦେଲେ ମା ସତୀ। ଝାସ ଦେଲେ କାହିଁକି ନା ନିଜର ସନ୍ଦେହ ପାଇଁ। ଯଦି ସନ୍ଦେହ କରିନଥାନ୍ତେ ତାହେଲେ ସେ ଝାସ ଦେଇନଥାନ୍ତେ।
ନା।
ତାହେଲେ ଜୀବନ କାଳ ଭିତରେ ମଣିଷ ଯୋଉ ଦିନ ଏ ଭୁଲ କରିବ ସେ ଅବାଟକୁ ଯିବ। ଯୋଉ କଥା ଭାଇ କହିଲେ, କଣ୍ଠ ନେଳିଆ ହେଲା, ନୀଳକଣ୍ଠ ବୋଲେଇଲେ, ରାମ ରାମ ଉଚ୍ଚାରଣ କରୁଥିଲେ ବୋଲି ଶିବଙ୍କ ବିଷ ହରଣ ହେଇଗଲା। ଆଉ ଶିବ ବିଷ ପିଇଲେ, ବିଷ ତ ନେଳିଆ, ରାମଙ୍କ ରୂପ ନେଳିଆ, ସେ ଯୋଗୁ ତଣ୍ଟି ନେଳିଆ। କିଏ ସତ୍ୟ ଯୁଗରେ ତ ବିଷ ପିଇଲେ, ରାମ ତ ତ୍ରେତା ଯୁଗରେ ସୃଷ୍ଟି ହେଲେ, ସେ କଣ ଏଇ ନେଳିଆଟାକୁ ଆଗୁଆ ଆଡଭାନ୍ସ କରି ନେଇ ବୋଳିଥିଲେ? କିଏ ବାଢିବା ନା ଶୁଣ, କେତେ ଆଉ ହାରକିନି ଦେଖେଇବ।
ବାବା।
କିଏ ଇଏ ତ ନୂଆ କଥା, ତମ ଆମ ଭେଟ ନୁହଁ। ଛାଡ, କାହିଁକି ଏ କଥା କହୁଛି? ସେ ସତ୍ୟ ଯୁଗରେ ବିଷ ପିଇଲେ, ତ୍ରେତା ଯୁଗରୁ ଉଦ୍ଧାର ନେଇଥିଲେ, ଯୋଉଟା ତଣ୍ଟିରେ ବୋଳି ଦେଲେ କଣ୍ଠ ନେଳିଆ ହେଇଗଲା, ବିଷର ରଙ୍ଗ ନେଳିଆ। ତେଣୁ ସେଇଦିନ ସେ ବିଷ ପିଇ ନୀଳକଣ୍ଠ ବୋଲେଇଲେ, ତଣ୍ଟି ନେଳିଆ ହେଲା। ଆଉ ଯୋଉ କଥା କହିଲେ ଜଗତରେ ଶିବ କିଏ, ସେ ବିଜ୍ଞାନ ମତକୁ ଆପଣ ଯଦି ଯିବେ, ବାସ୍ତବ ଜୀବନକୁ ଆସିଲା ବେଳେ କହିଲେ ଏଇଥିପାଇଁ ଛୋଟିଆ କଥା
ପଡିଯାଉଛି।
ଆଉ କରି ଶୁଣୁଥିବ ଆଉ ମା ମାଉସୀ ଝିଅ ଭଉଣୀ ଦରବାରେ ଆଜି ଟିକେ ଟିକେ ଦୁଇ ପଦ ପକାଯିବ। ନୂଆ ବାହାଘର ହେଇଛି ପୁଅଟି, ବୋହୂଟିକି ସାଙ୍ଗରେ ଧରି ଶାଶୁ ବାହାରିଲା। ମା, ଆମ ଗାଁ ଶିବ ଠାକୁର, ଚାଲ ଟିକେ ବୁଲି ଆସିବା, ଆମ ଗାଁର ଇଷ୍ଟ। ଶାଶୁ ବୋହୂ ଯାକ ଗଲେ। ମା ମନ୍ଦିର ବାହାରେ ଛିଡା ହେଇଛନ୍ତି। ଏଇଠି ଯେମିତି ପଥର ସିଂହ ବସିଛନ୍ତି, ସେମିତି ଦିଟା ବଡ ସିଂହ ବସିଥିଲେ। ବୋହୂଟା ଡାକିଲା, ବୋଉ ପଳେଇ ଆସ।
କଣ?
ଇଏ ଭାବିଲା ବୋଧେ ମୋ ବୋହୂ ଝୁଣ୍ଟି ପକେଇଲା କି କଣ୍ଟାକୁ ଦେଇଦେଲା।
ଝୁଣ୍ଟି ପକେଇଲା
ବୋଉ କଣ କହୁଛ? ନା ଦେଖେ, କାହିଁକି ଡାକିଲୁ? ନା ବୋଉ ଦେଖ କେଡେ କେଡେ ସିଂହ ଯୋଡେ ବସିଛନ୍ତି, କାମୁଡି ପକେଇବେ, ଆସ ଘରକୁ ପଳେଇବା, ମନ୍ଦିରକୁ ଯିବା ଦରକାର ନାହିଁ।
କାହିଁ ଡାକିଲୁ? ପଳେଇ ଆସ।
ସେ କହିଲା, ହେ ପ୍ରଭୁ, ୟା ମା କଣ କହୁଥିଲା ଏମ ଏ ପଢିଛି, ଏଇଟା ଗୋଟେ ମେମୋରି ଫେଲ ପିଲାଟାକୁ ବୋହୂ କରି ମତେ ପଠେଇଦେଲା।
ହଁ, MA ପଢା ପିଲା।
କହିଲେ ମା, ଏଇଟା ପରା ପଥର ସିଂହ, ଇଏ କଣ କାମୁଡିବ?
କଣ?
ନା ଇଏ କାମୁଡି ପାରିବନି। ନା ନା, ଇଏ ନିର୍ଜୀବ, ସଜୀବ ନୁହଁ, ଏଇଟା ଚିତ୍ରଟା।
ଚିତ୍ରଟା।
ଠିକ ଅଛି।
ହଉ।
ଆଉ ଟିକେ ଆଗକୁ ଗଲା। ଗଲା ପରେ ଦେଖିଲେ ମନ୍ଦିର ବାଡରେ ଚିତ୍ର ହେଇଛି, ଗୋଟେ ଗାଈ ଚିତ୍ର ହେଇଛି, ତା ପାଖରେ ଛୁଆଟି କ୍ଷୀର ଖାଉଛି। କହିଲା ବୋଉ, ଆମ ଜାଗାଟା ଟିକେ ଆଣିଲ, ପାଏ ଦି ପା କ୍ଷୀର ଦହି ପକେଇବା।
କଣ? କଣ କରିବୁ? କୋଉଠୁ?
ନା କୋଉଠୁ?
କୋଉଠୁ?
ନା ଏଇ ଗାଈଠୁ କ୍ଷୀର ଖାଇ ଯାଉଛି ବାଛୁରୀ, ଆମେ ହେଲେ ଲିଟର 2 ଲିଟର ନେଇଯିବା।
ହେ ଭଗବାନ।
କହିଲେ ପ୍ରଭୁ, କି ପିଲା ବୋହୂ କରି ମୁଁ ଆଣିଛି, ଆରେ ଏଇଟା ପରା ଚିତ୍ର, ଇଏ କଣ କ୍ଷୀର ଦବ? କହିଲେ ମା, ଇଏ କ୍ଷୀର ଦବନି। ନା ଇଏ କ୍ଷୀର ଦେଇପାରିବନି? ନା ନାଇଁ। ମନ୍ଦିର ଭିତରକୁ ପଳେଇଲା। ବୁଢୀ ଲଇଁ ପଇ ମୁଣ୍ଡିଆ ମାରୁଛି। ଆଉ ଇଏ ଅନେଇଲା ବେଳକୁ ଇଏ ବାଇଗଣ ବିଲ ପାଳଭୂତ ଭଳିଆ ଛିଡା ହେଇଛି।
କି କଥା ହୋ?
ବୋହୂ ମୁଣ୍ଡିଆ ମାରୁନି।
ନାହିଁ।
କହିଲେ ମା, ଛିଡା ହେଇଛୁ କଣ ମୁଣ୍ଡିଆ ମାରୁନୁ? ନା କାହାକୁ? ନା ଦିଅଁ। ନା ଦିଅଁ କାଇଁ? ନା ଏଇ ମନ୍ଦିର ଭିତରେ। ନା ଏଇଟା ପରା ପିତ୍ତଳ ସାପ। କହିଲେ ଚୁପ୍ ଚୁପ୍, ଏମିତି କଥା କଣ କହୁଛୁ? ନା ଆଉ କଣ, ସିଏ ଯଦି ପଥର ସିଂହ ଖାଇବନି, ଇଏ ଯଦି ଚିତ୍ର ଗାଈ କ୍ଷୀର ଦବନି, ଇଏ ତ ପିତ୍ତଳ ନାଗ ସାପ, ଇଏ କି ବର ଦବ? ନା ତୋ ମା ବାପା ତୋତେ ସଂସ୍କାର ଶିଖେଇ ନାହାନ୍ତି? ନା ଶିଖେଇଛନ୍ତି। ନା କଣଟା ଶିଖେଇଛନ୍ତି?
କଣ ଶିଖେଇଛନ୍ତି?
ପ୍ରଭୁଙ୍କୁ ତୁ ମାନୁନୁ? ନା ନାଇଁ, ମୋ ବାପା ମା ମତେ କହିଛନ୍ତି, ସ୍ୱାମୀ, ଶାଶୁ ଶ୍ୱଶୁର ୟାଙ୍କଠୁ ବଡ ଦିଅଁ ଜଗତରେ ନାହିଁ।
ଆଉ?
ଶାଶୁକୁ ମୁଣ୍ଡିଆଟିଏ ମାରିଲା, ଦୁଲୁ ଦୁଲୁ ବୋହୂ ଆସିଲା। କାହିଁକି ଲୋ ମା କଥା କହୁଛି?
ଶିବ, ଶିବ।
ଜଗତରେ ଶିବ କିଏ? ବିଷ ଖାଇଛି, ଅମୃତ ଦେଇଛି। ବାସ୍ତବ ଦୁନିଆକୁ ଯଦି ଆସିବା, ମନ୍ଦିରରେ ଶିବ ନାହିଁ। ଶଙ୍କର ଭୋଳା କିଏ ସେ?
କିଏ?
ଜଗତରେ ଜଣେ, ସିଏ ହଉଛି ବୃକ୍ଷ।
କିଏ? ବୃକ୍ଷରେ।
ଯିଏ ଅମୃତ ଦିଏ, ବିଷ ପାନ କରେ, ଅଙ୍ଗାରକାମ୍ଳ ଖାଇଦିଏ, ଆଉ ଅମ୍ଳଜାନ ଆମକୁ ଦେଇ। ଯୁଗକୁ ଯଦି ଆସିବା, ଆମ ବିଜ୍ଞାନ କହୁଛି ଜଗତରେ ଦିଅଁ କିଏ ସେ? ଦିଅଁ ହଉଛି ଗଛ।
ଗଛ ନା।
ଗଛଠୁ ବଡ ଦେବତା କେହି ନାହିଁ।
କେହି ନାହିଁ।
ଆଜିର ସରକାର କାନ୍ଥ ବାଡ ଲେଖିଲେ ଯେ ବୃକ୍ଷ ହିଁ ମାନବର ପ୍ରଧାନ ବନ୍ଧୁ।
ବନ୍ଧୁ।
ନାଇଁ ଲୋ ମା, ଯୁଗ ଅନୁସାରେ କୁହାଯାଇଛି ବୃକ୍ଷ ହଉଛି ପ୍ରଧାନ।
ଆଉ?
ବୃକ୍ଷଟିଏ ଲଗା, ତାଠୁ ବଡ କଥା ସଂସାରରେ କେହି ନାହିଁ। ଗଛଟିଏ ଯଦି ମଣିଷ ଲଗେଇଛି, ସିଏ ଜାଣିବ ଧର୍ମ କରିଛି। ଯୋଉଥିପାଇଁ କହିଲେ 6 ଜଣ ପାପୀ କଳି ଯୁଗରେ।
6 ଜଣ।
କହିଲେ ସ୍ୱସ୍ଥ ପିତୃମାତୃଘାତୀ ଯଥା ପହାରୀ ସୁତା ବିକ୍ରୟଞ୍ଚ ଗୋବିଜ ହୃତ୍ୱ ପରଦାର ନ ମୁଚ୍ୟତେ ପାପ ଚତୁର୍ଯୁଗାଣି।
କୃତ୍ୱା
ଆପଣ ମାନଙ୍କର ଶାସ୍ତ୍ର କହନ୍ତି ଅଶ୍ୱତ୍ଥ ଛେଦି, 6 ଜଣ ପାପି।
6 ଜଣ।
ଅଶ୍ୱତ୍ଥ ଗଛ ମା ହାଣିବେନି।
ଆଜ୍ଞା।
କାହିଁକି ନା ଗଛ ଆଣିଲେ ପାପ ହବ।
ପାପ ହବ।
କାହିଁକି ନା ଗଛ ଜଗତରେ ଶିବ, ତେଣୁ ଗଛ ହାଣିଲେ ପାପ।
କାହିଁକି? ଆଜ୍ଞା। ପାପ ହବ।
ତେଣୁ ଅଶ୍ୱତ୍ଥ ଛେଦି କାହିଁକି କହିଲେ?
କାହିଁକି?
ଶାଗୁଆନ ତ ଚାରିଟା ଅକ୍ଷର, ଦାମିକା ଗଛ ଲେଖିଥାନ୍ତେ ଶାଗୁଆନ ଛେଦି କି ପିଆଶାଳ ଛେଦି କି ଶାଳ ଗଛ ଛେଦି ହେଇଥାନ୍ତା।
ଆଜ୍ଞା। ହଁ। ଆଜ୍ଞା। ହଁ। ହଁ।
ଅଶ୍ୱତ୍ଥ ଗଛକୁ କାହିଁ ଅଗ୍ରାଧିକାର ଦିଆହେଲା?
କାହିଁକି?
ନା ଦେବବୃକ୍ଷ ହଉଛି ଅଶ୍ୱତ୍ଥ ଗଛ।
ଆଜ୍ଞା।
ଭାଗବତରେ କୁହାହେଲା ବୃକ୍ଷଙ୍କ ଭିତରେ ଅଶ୍ୱତ୍ଥ ହଉଛି ଶ୍ରେଷ୍ଠ।
ଶ୍ରେଷ୍ଠ।
ବୃକ୍ଷ ଯେତେ ଅଛି ମୁଁ ହଉଛି ଅଶ୍ୱତ୍ଥ।
ଆଜ୍ଞା। ହଁ।
କାହିଁକି ଲୋ ମା? ନା ଅମ୍ଳଜାନ ଗଛ ଦିଏ, ଏଇଟା ସତ୍ୟ ବିଜ୍ଞାନ ମତ।
କାହିଁକି? ଆଜ୍ଞା। ହଁ।
କିନ୍ତୁ ଅନ୍ୟ ଗଛ ତୁଳନାରେ ଏ ଅଶ୍ୱତ୍ଥ ଗଛ 10 ଗୁଣ ଅଧିକା ଅମ୍ଳଜାନ ଦିଏ।
ହଁ। ଅଧିକା।
ସେଇଥିପାଇଁ ଦେବବୃକ୍ଷ କୁହାହେଇଛି ଅଶ୍ୱତ୍ଥ ଗଛ।
ହୁଁ। ଆଜ୍ଞା।
ଆମେ ଗାଧେଇ ଆସିଲେ ଅଶ୍ୱତ୍ଥ ମୂଳେ ପାଣି ଟିକେ ଦଉ, ନତୁବା ଅଶ୍ୱତ୍ଥ ଗଛକୁ ପୂଜା କରୁ।
ହଁ। ଆଜ୍ଞା। ହଁ। ହଁ।
କାହିଁକି ଲୋ ମା?
କାହିଁକି?
ଅଶ୍ୱତ୍ଥ ଗଛ ହଉଛି ଦେବବୃକ୍ଷ, ଯିଏ ଅଧିକା ଅମ୍ଳଜାନ ଦିଏ।
ଆଜ୍ଞା।
ସେଇଥିପାଇଁ ଦେବବୃକ୍ଷ ହେଲା ଅଶ୍ୱତ୍ଥ ଗଛ।
ହଁ। ଅଶ୍ୱତ୍ଥ ଗଛ।
ତେଣୁ ବାସ୍ତବ ଦୁନିଆକୁ ଯଦି ଆସିବା, ପାଢୀ ଭାଇ ଯୋଉ କଥା କହୁଥିଲେ, ବିଜ୍ଞାନ ମତରେ ଶିବ କିଏ?
ଆଜ୍ଞା। ହଁ।
ସେ ବିଷ ଖାଇଲେ ଅମୃତ ଦେଲେ, ସେ ହଉଛି ଗଛ।
ହଁ। ହଁ। ଗଛରେ।
ଯିଏ ବିଷ ପିଉଛି ଅମୃତ ଆମକୁ ଦେଇ ଦଉଛି।
ହଁ। ବିଜ୍ଞାନ ମତ।
ତାହେଲେ କାହିଁକି ଏ କଥା କହୁଛି?
ଆଜ୍ଞା।
ନା ଆପଣ ଗୋଟିଏ କଥା ମନେ ରଖିଥାନ୍ତୁ ମା, ଖାଲି ଅଶ୍ୱତ୍ଥ ଛେଦି ନୁହଁ, ପିତୃମାତୃଘାତୀ, ବାପା ମାକୁ ଯିଏ ଆଘାତ ଦେଲା ସଂସାରରେ ସିଏ ହଉଛି ଗୋଟିଏ ପାପୀ।
ଘାତି। ଆଜ୍ଞା। ପାପି।
ସଂସାରରେ ମଣିଷ କେତେ ଧର୍ମ କରୁ, କେତେ ପୁଣ୍ୟ କରୁ, 21 ଦିନ ବୁଲିବ, ତୀର୍ଥ କରିବ, ଯଜ୍ଞ କରିବ, ହୋମ କରିବ, ଯେତେ କଥା କରୁଛି ନା କାହିଁକି, ଆପଣ ଦେଖିବେ ଲୋକନାଥଙ୍କ ଠି 21 ଦିନିଆ ତୀର୍ଥରେ ଯିବ, ଉତ୍ତରପ୍ରଦେଶ ବୁଲି ଆସିବ, ଲୋକନାଥଙ୍କ ଠି ଦରିଦ୍ର ନାରାୟଣ ସେବା କରିବ, ନୂଆ ଶାଢୀ ଆଉ 100 ଟଙ୍କିଆ ହଉ 50 ଟଙ୍କିଆ ହଉ ନୂଆ ନେଇଥିବ ବଣ୍ଡିଲି, ଜଣକୁ ଗୋଟେ ଗୋଟେ ଦବ।
ହଁ। ହଁ। ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା। ସେବା କରିବ। ହଁ। ଆଜ୍ଞା। ଦବ।
ମନ ଖୁସିରେ ଗାଁ ଦାଣ୍ଡରେ ଆସି ଲଣ୍ଡା ହେଇ ହରିଦ୍ୱାର ଠି ତ ଶ୍ରାଦ୍ଧ ଦେଇ, କୁଆଡେ ଭାଇ?
ହଁ।
ନା ଯାଇଥିଲି ଏମିତି ଉତ୍ତରପ୍ରଦେଶ ବୁଲି ଦରିଦ୍ର ନାରାୟଣ।
ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍।
ବାহ, ଯୋଉ ମଣିଷ 21 ଦିନ ତୀର୍ଥ କରି ଆସିଲା, ଆସିଲା ବେଳକୁ ତା ମା ବିପିଏଲ ଚାଉଳ ଅଖାରେ ଶୋଇକି ଗଡୁଥବ, ମସିଣା ଖଣ୍ଡେ ତା ପାଇଁ ଦେଇନଥବ।
ହଁ। ବାବା। ନାଇଁ।
କୋଉ କୋଉ ମଣିଷ ଛାତିରେ ହାତ ମାରି ମୋ ବାପା ମାକୁ ସକାଳ ସଞ୍ଜବେଳେ ମୁଁ ନମସ୍କାର ଟିକେ କରୁଛି, ଏମିତି ପୁଅ ସଂସାରରେ ଜନ୍ମ ହେଇନି ଆମେ। କାହିଁକି ନା ବାପା ମା ସେବା ଆମେ କରିବୁନି।
ଆଜ୍ଞା।
ଶ୍ୱଶୁର ଆସିଲେ ପଛେ କଛା ମାରିକି ଗୋଡ଼ ତଳେ ନଇଁ ପଡିବୁ, କିନ୍ତୁ ବାପାକୁ 6 ମାସ ହେଲା ଭିନେ କରିଦେଇଥାଉ।
ହଁ। ହଁ।
ଜଗତ ଭିତରେ ମା ଯେତେ ଦିଅଁ ଅଛନ୍ତି, କହିଲେ ସବୁଠୁ ବଡ ଦେବତା ହଉଛି ବାପା ମା।
ହଁ। ବାପା ମା।
ତାଠୁ ବଡ ଦେବତା ଏ ବିଶ୍ୱରେ କେହି ନାହିଁ।
ନାଇଁ।
ତା ସେବା ନ କରି ବିଶ୍ୱରେ ଆପଣ ଇତର ପୂଜା ହଜାରେ କରନ୍ତୁ, ଲାଭ ନାହିଁ।
ହଁ। ବା। ନାହିଁ।
ତେଣୁ ଭାଗବତରେ କହିଲେ ଗୁରୁ ହଉଛନ୍ତି ଜଣେ ଦେବତା, ବ୍ରାହ୍ମଣ ଦ୍ୱିତୀୟ ଦେବତା ହଉଛନ୍ତି ବ୍ରାହ୍ମଣ।
ହଁ। ହଁ। ବ୍ରାହ୍ମଣ। ବ୍ରାହ୍ମଣ।
ବ୍ରାହ୍ମଣ ପାଦ ସେବା କରିବା ମଣିଷର ଧର୍ମ।
ହଁ। ଆଜ୍ଞା।
ବର୍ଣ୍ଣାନାଂ ଗୁରୁ, ମର୍ତ୍ତ୍ୟର ଦେବତା ବ୍ରାହ୍ମଣ, ତାଙ୍କ ପାଦ ତଳେ ପୂଜା କରିବା ବିଧେୟ।
ହଁ। ହଁ। ବ୍ରାହ୍ମଣ। ବିଧେୟ। କାହିଁ?
କାହିଁକି ନା 7 ଜଣଙ୍କ ପାଇଁ ସଂସାରରେ ଧର୍ମ ବଞ୍ଚିଛି।
7 ଜଣ।
ଯୋଉ 7 ଜଣଙ୍କ ପାଇଁ ଧର୍ମ ବଞ୍ଚିଛି ମା, ତା ଭିତରେ ବ୍ରାହ୍ମଣ ମଧ୍ୟ ଅଛନ୍ତି।
ଆଜ୍ଞା। ଆଜ୍ଞା ଆଜ୍ଞା।
ଦେଖନ୍ତୁ କାହିଁକି ଏ କଥା କହୁଛି, ଆପଣ ମାନେ ବିଚାର କରୁଥିବେ, ଏଇଲେ ତ ପାଢିକି କହୁଥିଲା କଣ ବ୍ରାହ୍ମଣକୁ ଟେକିଲାଣି, କିଏ ବ୍ରାହ୍ମଣ ଜାତିକି ମୁଁ ଟେକୁଛି, ତା ବୋଲି କଣ ଶିଶିର ପାଢିକି ଟେକିବି ନା କଣ?
ଦେଖନ୍ତୁ। କାହିଁ କହିଲେ? ହଁ। ଆରେ ହଁ ତ। ହଁ।
ନା ନା, ସିଏ ଆମ ଦେଶ ନା।
କାହିଁକି ନା ସେ ପ୍ରତିପକ୍ଷର ଯୋଦ୍ଧା, ତାକୁ କାହିଁ ଟେକିବି?
ନା।
ଆପଣ ଦେଖୁନାହାନ୍ତି ଯେ ଗୁରୁ ପୁଣି ଜାତିରେ ବ୍ରାହ୍ମଣ।
ହଁ। ହଁ।
ଅର୍ଜୁନ ଯୋଉଦିନ କଳି କଲେ କଣ ଗୁରୁ ବୋଲି ଛାଡିଥିଲେ?
ହଁ। ନା।
ଲଗେଇଲେ ଆଉ ମୁଁ ଆକୁ କାହିଁକି ଛାଡିବି?
ହଁ। ନା।
କାହିଁକି ଏ କଥା କହୁଛି ମା, 7 ଜଣଙ୍କ ପାଇଁ ଧର୍ମ ବଞ୍ଚୁଛି।
ହୁଁ। 7 ଜଣ କିଏ?
ସେ 7 ଜଣ କିଏ? ସେ କହିଲେ ଗୋଭି ବେଦୈଶ୍ଚ ବିପ୍ରୈଶ୍ଚ ସତୀଭି ସତ୍ୟବାଦୀ ଅଲୁବ୍ଧ ଦାନଶୀଳଶ୍ଚ ସପ୍ତଧାରୟତେ ମହି।
କିଏ କିଏ? ବାଦିଭି।
ଗୋଭି କପିଳ ମୀମାଂସା କହିଲେ ପ୍ରଥମରେ ଗାଈକି ଅଗ୍ରାଧିକାର ଦିଆହେଲା।
ଗୋଭି।
ଆଜ୍ଞା।
ମା ଗାଈକି କାହିଁକି ଦିଆହେଲା?
କାହିଁକି?
ନା ଗାଈଟିଏ ମଣିଷ ଯଦି ପୋଷେ ତାହେଲେ ବହୁତ ପୁଣ୍ୟତା ଜୀବନରେ ଆସେ।
ହଁ। ଆଜ୍ଞା।
କାରଣ ଆପଣ ଦେଖୁନାହାନ୍ତି ଯେତେ କଥା ସୃଷ୍ଟିରେ ଅଛି, ଗୋମାତାଠୁ ବଡ ଏ ବିଶ୍ୱରେ କେହି ନାହିଁ।
କାରଣ? ହୁଁ। ହଁ। ନାଇଁ।
ତାହେଲେ ସୃଷ୍ଟି ଭିତରେ ସବୁଠାରୁ ଆମର ମା ଭିତରେ ଜଣେ ମା ହଉଛି ଗାଈ।
ହଁ। ଗାଈ।
ଆପଣ ସକାଳୁ ଉଠିବେ, ଗୋ ସେବା ଯଦି କରିବେ, ଜୀବନରେ ବହୁ ପୁଣ୍ୟ ଅର୍ଜନ ହବ ଭାଇ।
ହଁ। ହଁ। ଆଜ୍ଞା ଆଜ୍ଞା।
ସେତିକି ନୁହଁ, ଗାଈ ପିଠିକି ଯଦି ଆପଣ ସାଉଁଳି ଦେବେ, ଆପଣଙ୍କ ରୋଗ ନଷ୍ଟ ହେଇଯିବ।
ନା। ହଁ। ଆଚ୍ଛା ଆଚ୍ଛା।
ଗାଈଟି ଆପଣ ପୋଷିଛନ୍ତି, ଗାଈଟିଏ ଯଦି ମରିଯାଏ ମା ଘରେ, ଆପଣ ଜାଣିବା କଥା ମୋ ଘରେ ମଣିଷଟିଏ ମରିବ, ମରିଥାନ୍ତା, ଗୋମାତା ତା ଉପରକୁ ବିପଦ ସବୁ ନେଇଯାଏ।
ହଁ। ହଁ। ଆଜ୍ଞା। ହଁ। ଆଚ୍ଛା।
ତେଣୁ ଜୀବନରେ ସେଇଥିପାଇଁ ମଣିଷ ଝିଅ ପୁଅ ବାହାଘର କଲେ ଦେଖିବେ ଯେତେବେଳେ ଝିଅ ବାପା ବେଦୀରେ ଦାନ ଦଉଥବ, ହାତ ଗଣ୍ଠି ପଡିଥବ, ନନା ଡାକିବେ ଭାଇ ଆଉ ଛାଡ କି ବାବୁ ଇଏ ତମ ଝିଅ ବାହା ହେଲା, କଣ ଦବ?
ହଁ। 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 ଆଜ୍ଞା। ହଁ।
ନା ନନା ଧାନ 2 ବସ୍ତାଟି ଦେବି, ଗାଈଟିଏ ଦେବି।
ଆଚ୍ଛା। ହୁଁ। ଦେବି। ଗାଈ।
ସେତେବେଳେ ଧାନ ଦଉଥିଲେ, ଗାଈ ଦଉଥିଲେ।
ହଁ।
କାହିଁକି ଲୋ ମା?
କାଇଁ?
ଇଏ ମଣିଷ ଜାଣୁ ଜଗତ ଭିତରେ ପୁଣ୍ୟ କୋଉଠି ଥାଏ?
ହଁ। ହଁ। କୋଉଠି?
ଯୋଡ଼ିଏ ଲକ୍ଷ୍ମୀ।
କିଏ କିଏ?
କଥାରେ କହନ୍ତିନି, ତୋ ଧନ ଜନ ଗୋପଲକ୍ଷ୍ମୀ ବଢୁ।
ହଁ। ଆଜ୍ଞା।
କିଏ ଧନ ତ ବଢିବ, ଜନ କହିଲେ ପିଲା ଛୁଆ ବଢିବେ।
ହଁ। ହଁ।
ଗୋପଲକ୍ଷ୍ମୀ କଣ ଲୋ ମା?
କଣ?
ଗୋପର ଲକ୍ଷ୍ମୀ ହଉଛି ଗାଈ।
ଗାଈ।
ଗାଈ ବଢୁ।
ବା। କାଇଁ?
କାହିଁକି ନା ଗାଈ ପାଖରେ ପୁଣ୍ୟ ଅଛି।
ଅଛି।
ସେଇଥିପାଇଁ ଗାଈ ଗୋଟିଏ ଲକ୍ଷ୍ମୀ, ଧାନ ଗୋଟିଏ ଲକ୍ଷ୍ମୀ, ଝିଅ ହଉଛି ଘରର ଲକ୍ଷ୍ମୀ।
ହଁ। ହଁ। ହଁ।
କଥାରେ କହନ୍ତିନି, ଝିଅ ଜନ୍ମ କଲି ତିନି ପାଞ୍ଜିରୁ ଗଲି।
ତିନି ପାଞ୍ଜିରୁ।
ଝିଅ ଲକ୍ଷ୍ମୀ ଗଲା, ଗାଈ ଲକ୍ଷ୍ମୀ ଗଲା, ଧାନ ବନ୍ଦେଇ ଦେଲି ଗଲା।
ହଁ। ହଁ। ଗଲା ଆଉ।
ତେଣୁ ତିନି ଲକ୍ଷ୍ମୀ ଛାଡି ଲକ୍ଷ୍ମୀ ଛଡା ହେଇ ଚନ୍ଦା ହେଇକି ମୁଁ ବୁଲିଲି ଆଉ।
ବାह ବାହ ବାହ।
ସେଇଥିପାଇଁ କହନ୍ତି ଝିଅ ଜନ୍ମ କଲି ତିନି ପାଞ୍ଜିରୁ ଗଲି।
ହଁ। ଗଲି।
ତାହେଲେ ମା ସେ ବେଳ ସିନା ଧାନ ବନ୍ଦଉଥିଲେ, ଗାଈଟିଏ ବନ୍ଦଉଥିଲେ।
ହଁ।
ଏବେ ଝିଅ କଣ୍ଡିସନ କରୁଛି ବାପ ଘରକୁ, ବାପା ବାହାଘରକୁ ଗାଈ।
ହଁ। ଓ।
ଶୁଣୁ, ଯେତେବେଳେ ବାପା ଡାକିଲେ ତୋର ଏଇଠାଟା ଭାରି ମନ ପଡୁଛି।
ଆଉ କିଛି ମନ ପଡୁନି।
ଆଉ କିଛି ମନେ ଆଉ ରାତି ଯାକ ପଦ ନାହିଁ, ଗୀତ ନାହିଁ, କିଛି ନାହିଁ।
ନାଇଁ, ଏଇଠି ତ ଜାଣିଛ। ହଁ, କିଛି ହଁ।
ହଁ, କହିବା କଥା ଆପଣ ଦେଖନ୍ତୁ, ସେ କହିବ ବାପା ମତେ ଗାଈ ଦବୁନି, ମୁଁ ସେବା କରିପାରିବିନି, ମତେ ମୋବାଇଲ ଟିଏ ଦବୁ।
ହଁ। ହୁଁ। ଆଜ୍ଞା। ହଁ। ନାଇଁ। ମୋବାଇଲ ମୋବାଇଲ।
ଆଉ ମୋବାଇଲ ଟିଏ ନେଲେ ଦିନ ରାତି ଘଷିବ, ଆଉ ଘରେ କଳି ଲାଗିକି ମରିବେ ଶାଶୁ ବୋହୂ ଯାକ, ଆଉ ନହେଲେ ମରିବେ କେମିତି?
ହଁ। ଆଚ୍ଛା। ନାଇଁ।
ତେଣୁ ଜୀବନରେ ମା ଗାଈ ସେବା ଆମେ କେହି କଲେନି।
ହଁ। ନାଇଁ।
କିନ୍ତୁ ନିଆଁ ଖୁଣ୍ଟା କବି ଗୋଦାବରୀଶ କହିଲେ, କହିଲେ ଗାଈ କ୍ଷୀର ସିନା କୁକୁର ଖାଇବ, ଛୁଆ ବାଛୁରୀ ମରିବ।
କଣ କହିଲେ?
ମାଛ ଖାଇଯିବେ
ନିଆଁ ଖୁଣ୍ଟା କବି କହିଲେ ଗାଈ କ୍ଷୀର କୁକୁର ଖାଇବ, ତା ଛୁଆ ମରିବ, ତାକୁ ଏ ଦିନେ କାଳେ ଆମେ ସେବା କରିବାନି।
ନାଇଁ।
କିନ୍ତୁ ଏ ସୃଷ୍ଟିର ନିୟମ କହିଲେ ଶଳା ସଡୁ ଘରକୁ ଆସିଲେ ମଟନ ଚିକେନରେ ଘର ଭାସିବ, କିନ୍ତୁ ବାପାକୁ ଆମ୍ବିଳି ତୋରାଣି ଟିକେ ଦବାକୁ ମଧ୍ୟ ଆମେ ପଛେଇବା।
ହଁ। ହଁ। ଆଜ୍ଞା। ହଁ। ନାଇଁ।
ବୁଢା ମାଗୁଥବ, ଯ ଆଉ ଟିକେ ଯାଉ।
ହଁ।
କାହିଁକି ନା ଏ ସୃଷ୍ଟିର ନୀତି, ଯାହାକୁ ସେବା କରିବା କଥା ତାକୁ କରୁନେ।
କାଇଁ? ହୁଁ। ନାଇଁ।
ମା ଗାଈ ସେବା କଲେ ପୁଣ୍ୟ ଅର୍ଜନ ହବ।
ହଁ।
ଘର ବଖରାଟି ଆପଣ କରିଛନ୍ତି, ଘିଅ ଟୋପେ ପୋଡ଼ିବାକୁ ପଇସା ନାହିଁ, ଆପଣ ବ୍ରାହ୍ମଣ ନ ଡାକନ୍ତୁ, ଗାଈଟିଏ ଘରେ ଅଛି, ସେ ନୂଆ ଘର ଭିତରେ ମା ଗାଈଟିକି 3 ଦିନ ବାନ୍ଧିଦେବେ, ତାପରେ ଆପଣ ସେ ଘରେ ରହନ୍ତୁ, ଘିଅ ପୋଡ଼ିବା ସହିତ ତାଠୁ ଅଧିକା ପୁଣ୍ୟ।
ହଁ। ନାଇଁ। ହଁ। ଆଜ୍ଞା। ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ସେଇଥିପାଇଁ କହିଲେ ଗୋମାତା ଏତେ ତା ପାଖରେ ଶକ୍ତି ଅଛି, କିନ୍ତୁ ଆମର ଏବେ ଗାଈ ଆଉ ନାହିଁ, ଗୁହାଳ ଭଙ୍ଗା ହେଲା, ଗାଈ ବିକା ହେଲା, ଏବେ ଗାଈ ଆମେ ରଖିବାନି, ସେବା କିଏ କରିବ?
ହଁ। ଆଜ୍ଞା ଆଜ୍ଞା। ନା। ହଁ। ହଁ। ନାଇଁ। ହୁଁ।
ଆଜି ଯୁଗରେ କ୍ଷୀର ଗଉଡ଼ ଘରେ ଦେଲା ପୁଅ ପାଣିଆ କ୍ଷୀର ଦେଲୁନି କାହିଁ, ଗାଈ ପୋଷିଲୁନି? ଗାଈ ପୋଷିବେନି, ବହଳା କ୍ଷୀର ପିଇବେ, ଝିଅ ଜନ୍ମ କରିବେନି, ଭଲ ସୁନ୍ଦରିଆ ବୋହୂ ଆଣିବେ, ବିଲ ଚାଷ କରିବେନି, ଭଲ ସରୁ ଅରୁଆ ଖାଇବେ, ଆମ୍ବ ଗଛ ଲଗେଇବେନି, ଭଲ ମିଠା ଆମ୍ବ ଖୋଜିବେ, ପୋଖରୀ ଖୋଳିବେନି, ଭଲ ଶୀତଳ ପାଣିରେ ଗାଧେଇବେ, କୂଅ ଖୋଳିବେନି, ଭଲ ପାଣି ପିଇବୁ, ଫୁଲ ଗଛ ଲଗେଇବେନି, ଭକ୍ତି ଖୁବ।
ନା। ହେଁ। ନା। ହଁ। ନା। ହଁ। ନାଇଁ। ହଁ। ନା। ହଁ। ନା। ହଁ। ନା। ହଁ।
ସେ ଗ୍ରିଲ ଫିଟିଲା କି ରାତି 2ଟା ରୁମି ଦେଇଥବ, ଆଉ କମ ଭକ୍ତି?
ଆଉ
କାହିଁକି କହୁଛି ମା, ଜୀବନ କାଳ ଭିତରେ ମଣିଷ କରିବନି କିଛି, କିନ୍ତୁ ଖାଇବାକୁ ଭରି ଆଦର ପାଏ।
କାଇଁ? ନା। ଆଜ୍ଞା ଆଜ୍ଞା।
ଲାଭ କଣ ଅଛି?
ନାଇଁ।
ମଣିଷ ଯଦି କର୍ମ କରିନି ମା, ଜୀବନରେ ଯାହା କଲେ ମଧ୍ୟ ଲାଭ ନାହିଁ।
ନାଇଁ।
କହିବାର ଉଦ୍ଦେଶ୍ୟ, ଗାଈଟି ଆପଣ ରଖନ୍ତୁ, ପୁଣ୍ୟ ହବ।
ଆଜ୍ଞା। ଆଜ୍ଞା। ଗୋ
ତେଣୁ ଗୋଭି ବେଦେଶ, ବେଦ କାହାକୁ କହିବା ନା ଗୀତା ଭାଗବତ।
ବେଦେଶ। ବେଦ କିଏ? ଗୀତା।
ସକାଳେ ଦି ଧାଡି ଗୀତା, ସନ୍ଧ୍ୟାରେ ଦି ଧାଡି ଭାଗବତ।
ହଁ। ଆଜ୍ଞା।
ଯଦି ଆପଣ ଗୀତା ଭାଗବତ ପଢିବେ ତାହେଲେ ଜୀବନରେ କାହିଁକି ଏ କଥା କହୁଛି ନା, ଜୀବନରେ ଗୋଭି ବେଦେଶ, ସକାଳେ ଦି ଧାଡି ଗୀତା, ସନ୍ଧ୍ୟାରେ ଦି ଧାଡି ଭାଗବତ।
ହଁ। ହଁ। ଆଜ୍ଞା। କାଇଁ? ହଁ। ବେଦେଶ। ଆଜ୍ଞା।
ମା ଯୋଉ ଘରେ ଗୀତା ଭାଗବତ ପଢା ହବ ସେ ଘରେ ଭୁଲ କିଛି ହବନି।
ହଁ। ନାଇଁ।
ଆପଣ ଦେଖନ୍ତୁ ପୁଣ୍ୟ ଅର୍ଜନ ହବ।
ହୁଁ।
ଆଜି ସମାଜର ମଣିଷ ସକାଳେ ଗୀତା ନା ସନ୍ଧ୍ୟାରେ ଭାଗବତ?
ହଁ। ହଁ। ନାଇଁ।
ଗୀତା ଭାଗବତ ପଢା ଅଛି?
ନା।
ଆମେ ଗୀତା ଭାଗବତ ପଢୁନୁ।
ନାଇଁ।
କିନ୍ତୁ ସଂସାର ଭିତରେ ଯୋଉ ଘରେ ଗୀତା ଭାଗବତ ମା ପଢା ହଉଛି ସେ ଘରଟି ହଉଛି ବୈକୁଣ୍ଠ ସମାନ।
ହଁ। ହଁ। ଆଜ୍ଞା।
ଜୀବନରେ ତାଠୁ ମୂଲ୍ୟ କଥା ଆଉ ଜଗତରେ କିଛି ନାହିଁ।
ନାଇଁ।
କିନ୍ତୁ ଆମ ସାହିତ୍ୟ ବହି ହଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ରାଗ କାମୋଦି, ତ୍ରିପଟା ତାଳ, ସାତ ମାତ୍ରା, ପଦେ ଛାନ୍ଦ।
ଆଜ୍ଞା। ହଁ। ହେଲା। ଆଜ୍ଞା। ହଉ।
କହିଲେ ଉଚ୍ଚୈ।
କହିଲେ ସେଦିନ ଯଜ୍ଞ ଅଶ୍ୱ ଚୋରି କରି ନିର୍ଯାତନା ପାଇଲେ, ମାଡ଼ ଖାଇଲେ।
ଆଜ୍ଞା। ମାଡ଼ ଖାଇଲା।
ସେତିକି ନୁହଁ, ଗୋଟେ ଝିଅଟିଏ ସୃଷ୍ଟି କଲେ ବ୍ରହ୍ମା।
ଆଉ
ମାଲୋ, ସେ ଝିଅଟି ନା ହଉଛି ଅହଲ୍ୟା।
ଅହଲ୍ୟା।
ଏଡେ ସୁନ୍ଦର କରି ଅହଲ୍ୟାକୁ ତିଆରି କଲେ।
ଆଜ୍ଞା।
ବ୍ରହ୍ମା ପଡ଼ିଲେ ଚିନ୍ତାରେ, ଏଡେ ସୁନ୍ଦର ଝିଅ ପାଇଁ ଉପଯୁକ୍ତ ବରପାତ୍ର ପାଇବି କୋଉଠୁ?
ହଁ। ବାସ୍। କୋଉଠୁ ପାଇବି?
ସିଏ ଚିନ୍ତାରେ ବସିଛନ୍ତି।
ଆଜ୍ଞା।
କାହିଁକି ଲୋ ମା, ଅକ୍ଷୟ ମହାନ୍ତି ଗୋଟେ ଗୀତ ଗାଆନ୍ତି ପୁରୁଣା କାଳରେ, ଏ କଳସୀ ଉପରେ ଆମ୍ବ ଡାଳିଆ, ଗୋରୀ କନ୍ୟାକୁ ବର କାଳିଆ।
କଣ? ହେଲା।
କାଳିଆ।
କାଳିଆ।
ଆପଣ ଦେଖିବେ ଯୋଉଠି ପୁଅଟି ସୁନ୍ଦର, ସେଠି ଝିଅଟି ହେଇଥିବ ଅସୁନ୍ଦର।
ହଁ। ଆଜ୍ଞା।
ଅସୁନ୍ଦର।
ଆଉ ଯୋଉଠି ଝିଅଟି ହେଇଥିବ ସୁନ୍ଦର,
ହଁ।
ଆଜ୍ଞା।
ସେଠି ତା ପୁଅଟି ତ ସ୍ୱାମୀଟି ହେଇଥିବ ଦିଟି ଯାକ କୋଉଠି ହେଲେ ସମାନ ହେବେନି।
ଅସୁନ୍ଦର। ହେବେନି।
ଆପଣ ଯଦି କହିବେ ଆମ ଗାଁରେ, ମୁଁ କହିବି ଯେ ପୁଅ ଝିଅ ଦି ଜଣ ଯାକ ସୁନ୍ଦର।
ହଁ। ହଁ। ସୁନ୍ଦର ସୁନ୍ଦରୀ।
ଆଚ୍ଛା, ଦି ଜଣ ଯାକ ଯୋଉଠି ସୁନ୍ଦର ହେଇଥିବେ, ଆପଣ ଦେଖିବେ ପାଠ ପଢି ନଥିବେ।
ଆଜ୍ଞା। ନାଇଁ, ମୂର୍ଖ ମୂର୍ଖୁଣୀ ହେଇଥିବେ।
ଯଦି ପାଠ ପଢିଥିବେ, ସୁନ୍ଦର ହେଇଥିବେ, ତାହେଲେ ଧନ ନଥବ।
ହଁ। ଆଜ୍ଞା। ହଁ। ଗରିବ ଗୁରୁବା ହେଇଥିବେ।
ଯଦି ଧନ ଥବ, ପାଠ ପଢିଥିବେ, ସୁନ୍ଦର ହେଇଥିବେ ଲୋ ମା, ତାହେଲେ କୋଳରେ ପୁଅ ଝିଅ ଜମା ହେବେନି।
ହୁଁ। ହଁ। ହଁ। ଜମା ନାହିଁ ଆଉ।
ପ୍ରଭୁ ଯାହା ହେଲେ ଗୋଟିଏ ଅସୁବିଧା କରିଥବ।
ଆଜ୍ଞା।
କାହିଁକି ନା ସବୁ ସୁଖ ଯଦି ମଣିଷକୁ ଦେଇଦବ, ତାହେଲେ ମଣିଷ ଆଉ ଇନ୍ଦ୍ରଚନ୍ଦ୍ର ମାନିବନି।
ଆଜ୍ଞା। ମାନିବନି ଆଉ।
ସେଇଥିପାଇଁ ବ୍ରହ୍ମାଙ୍କର ଏ ବିଧାନ।
ହଁ।
ବ୍ରହ୍ମା ଚିନ୍ତାରେ ପଡିଛନ୍ତି, ଏଡ଼େ ସୁନ୍ଦର ଝିଅ ସିନା ତିଆରି କଲି, ଆ ପାଇଁ ଯୋଗ୍ୟ ପାତ୍ର ଆଣିବି କୋଉଠୁ?
ଆଜ୍ଞା। କୋଉଠୁ ପାଇବି?
ଚିନ୍ତାରେ ବସିଛନ୍ତି।
ହଁ।
ଦୁଇ ଦେବତା ଯେ
ଥିଲେ।
ଦି ଜଣ ଦେବତା ଆସି ପହଞ୍ଚିଲେ। ଆଉ ଇଏ ଜଣେ ହେଲେ ସୂର୍ଯ୍ୟ, ଆଉ ଜଣେ ହେଲେ ଇନ୍ଦ୍ର।
ଆଜ୍ଞା ଆଜ୍ଞା। ହଁ। ଆଜ୍ଞା ନମସ୍କାର।
ଇଏ ଉଭୟ ଦେବତା ଯେତେବେଳେ ଆସି ପହଞ୍ଚିଲେ,
ଏପଟେ ଆମେ ଆଜ୍ଞା ଦି ଦେବତା, ଦି ଦେବତା ଆମେ।
ଆଜ୍ଞା ପ୍ରଣାମ। ପିତାମହ ବ୍ରହ୍ମା, ସେ କନ୍ୟାଙ୍କୁ ମୋତେ ଦିଅନ୍ତୁ।
ହଁ। ମତେ ଆଜ୍ଞା ଦିଅନ୍ତୁ, ମତେ ଆଜ୍ଞା ଦିଅନ୍ତୁ।
ନାଇଁ, ମୋତେ ଦିଅନ୍ତୁ,
ଶୁଣ,
କଣ ଶୁଣୁଛ?
ମୋତେ ପୁଣି ମୁଁ
ତମେ ଦି ଜଣ ଦେବତା, ଜଣେ ସୂର୍ଯ୍ୟ ଆଉ ଜଣେ ହଉଛ ଇନ୍ଦ୍ର।
ହଁ। ହଁ। ଇନ୍ଦ୍ର।
ତମ ଦି ଜଣ ଭିତରୁ ମୁଁ କେମିତି କାହାକୁ ଜଣକୁ କନ୍ୟାଟାକୁ ଦେବି?
ହଁ। ଯିଏ ଫିଟିଙ୍ଗ ଥିବ ତାକୁ ଦେବେ।
ଅସୁନ୍ଦର କଥା।
ହଁ।
ତମେ ଦି ଜଣ ଯାକ ପରୀକ୍ଷା ଦିଅ, ତମ ଭିତରୁ ଯିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହବ ସେ କନ୍ୟାଟାକୁ ନବ।
ହଁ। ହଁ। ଧର ସିଲଟ ଧରେ।
ସିଲାଟା ଖଡ଼ି ଦିଅ।
କହିଲେ ଠିକ ଅଛି, ଇଏ ପରୀକ୍ଷା ଦେବେ। କହିଲେ ବିଶ୍ୱ ପରିକ୍ରମା କରି
ଆରେ ବିଶ୍ୱ ପରିକ୍ରମା କରି।
ଇଏ ଦି ଜଣ ଦେବତା, ତମେ ବିଶ୍ୱ ପରିକ୍ରମା କରି ଆସିବ, ତମ ଭିତରୁ ପ୍ରଥମେ ଯେ ଯିଏ ଏଠି ପହଞ୍ଚିବ ତାକେ କନ୍ୟାଟାକୁ ଦେଇଦେବି।
ଦି ଜଣ। ଆଜ୍ଞା। ହଁ।
ବେଶ
ଦେବି ଆଉ।
ଏତିକି ଯେତେବେଳେ କହିଲେ, ସପ୍ତ ଅଶ୍ୱ ଯୋଚା ହେଇଛନ୍ତି, ରଥରେ ମା ମାନେ ଗଲେ ସୂର୍ଯ୍ୟ, ଐରାବତ ହାତୀ ଉପରେ ବାହାରିଲେ ଇନ୍ଦ୍ର।
ଆଜ୍ଞା। ହଁ। ସୂର୍ଯ୍ୟ ଗଲେ। ଆଜ୍ଞା। ଇନ୍ଦ୍ର ବାହାରିଲେ।
ସୂର୍ଯ୍ୟ ଇନ୍ଦ୍ର ଯେତେବେଳେ ବିଶ୍ୱ ପରିକ୍ରମା କରିବା ପାଇଁ ବାହାରିଛନ୍ତି, ବାହାରିଲା ବେଳେ
ହଁ। ଆଜ୍ଞା।
ହଁ।
ସେଇଠି ବିଚାର କଲେ ବ୍ରହ୍ମଦେବ, କହିଲେ ଏ ଦି ଜଣକୁ ଗର୍ବ ଖଣ୍ଡନ ନ କଲେ ହବନି।
ହୁଁ। ହଁ। ନାଇଁ।
ହବନି ଆଉ।
ଗୌତମ ଋଷି ତ ବୃନ୍ତ ପକଉଥିଲେ।
ଆଜ୍ଞା।
ହଁ।
କହିଲେ ଗୌତମ ଋଷି, ତମେ ଚେଷ୍ଟା କରୁନ।
ଆଜ୍ଞା।
ଚେଷ୍ଟା କର ବସିଲେ କଣ ହବ?
କହିଲେ ପ୍ରଭୁ, ଯୋଉଠି ସପ୍ତ ଅଶ୍ୱ ଚାହିଁଛନ୍ତି ରଥରେ ଗଲେଣି ଇନ୍ଦ୍ର,
ହଁ।
ହଁ।
ଏ ତ ସୂର୍ଯ୍ୟ, ଐରାବତ ହାତୀ ଉପରେ ଗଲେ ଇନ୍ଦ୍ର,
ହଁ।
ହଁ।
ମୁଁ ପାଦରେ ଚାଲି ଚାଲି କୁଆଡେ ଯିବି?
କୁଆଡ଼େ ଯିବି?
କହିଲେ ତଥାପି ଚେଷ୍ଟା କର। ସେଇଠି ଗୌତମ ଋଷି ବାହାରିଲେ, ଇଏ ବ୍ରହ୍ମାଙ୍କ ଚାରି ପାଖରେ ତିନି ଥର ବୁଲି ଆସି ହାତ ଯୋଡ଼ି ଛିଡା ହେଲେ।
ହଁ।
କହିଲେ ଆଜ୍ଞା, ଆପଣ ସେ କନ୍ୟାଟାକୁ ମତେ ଦିଅନ୍ତୁ।
ଆଜ୍ଞା। ମତେ ଦିଅନ୍ତୁ ଆଜ୍ଞା।
ହସିଲେ ବ୍ରହ୍ମା, କହିଲେ ତମେ ତ କୁଆଡେ ଯାଇନ, ମୋରି
ଆଜ୍ଞା।
ଏଇଠି ବୋଲି
ଚାରି ପାଖରେ ବୁଲୁଛ, ଆଉ ତମ କନ୍ୟାଟା କେମିତି ଦେବି?
ଆଜ୍ଞା।
ନା ଆପଣ ସୂକ୍ଷ୍ମ ଚିନ୍ତା କରନ୍ତୁ, ଆପଣ ହଉଛନ୍ତି ବ୍ରହ୍ମା, ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି, ତେଣୁ ବ୍ରହ୍ମାଣ୍ଡ ପରିକ୍ରମା କରିବା ଯାହା, ଆପଣଙ୍କ ଚାରି ପାଖରେ ବୁଲିବା ସେୟା।
ଚିନ୍ତା କରନ୍ତୁ। ହଁ। ହେଲା। ଯା। ସେଇଆ।
ତେଣୁ ମୁଁ ବ୍ରହ୍ମାଣ୍ଡ କାହିଁକି ବୁଲିବି?
ନାଇଁ।
ଆପଣ ସୂକ୍ଷ୍ମ ଚିନ୍ତା କରନ୍ତୁ, ବାସ୍ତବରେ ସତ କି ନାହିଁ।
ହଁ। ସତ କି ନାହିଁ?
ସେଇଠି ବ୍ରହ୍ମା ଚିନ୍ତା କଲେ ପ୍ରକୃତରେ ବୁଦ୍ଧିଜୀବୀ ହଉଛି ଏ କନ୍ୟାଟାକୁ ଆକେଇ ଦବା ଦରକାର।
ହଁ। ବାବା। ଆଜ୍ଞା।
କହିଲେ ଠିକ ଅଛି।
ଆଜ୍ଞା।
କହିଲେ ଗୌତମ ଋଷି, ତମେ ବାସ୍ତବିକ ଉତ୍ତୀର୍ଣ୍ଣ ହେଇଛ।
ଆଜ୍ଞା। ଆଜ୍ଞା।
ତେଣୁ ସେଦିନ ଏ ସୁନ୍ଦରୀ କନ୍ୟାଟାକୁ ଗୌତମ ଋଷିଙ୍କ ହାତରେ ଅର୍ପଣ କରିଦେଲେ।
ହଁ। ଆଜ୍ଞା।
କରିଦେଲେ ଆଉ।
ସିନା ଅର୍ପଣ କରିଦେଲେ, ଗୌତମ ଋଷି ଧରି ପଳେଇଲେ ଅହଲ୍ୟାଙ୍କୁ।
ଆସ। ହଁ। ଆଜ୍ଞା।
ସେଇଠି ଉଭୟ ଦେବତା ଆସି ପହଞ୍ଚିଲେ। ସୂର୍ଯ୍ୟ ଇନ୍ଦ୍ର ଯେତେବେଳେ ପହଞ୍ଚିଲେ, କହିଲେ
ଆଜ୍ଞା ମତେ ଦିଅନ୍ତୁ, ମୁଁ ଆଗ ଆସିଛି।
ଆଜ୍ଞା, ମତେ ଦିଅନ୍ତୁ।
ମୁଁ ଆଗ ଆସିଛି।
କଣ ଭିଡ ତୁ? ମୁଁ ଆଗେ ଆସିଛି।
କାଇଁ ତୁ କୋଉ ଭିଡୁଛୁ?
ବୋପାର, ଏଇଟା କଣ ଭିଡି ହଉନି? ମୁଁ ଆଗେ ଆସିଛି ପିତାମହ ବ୍ରହ୍ମା।
ତମେ କଳି ଲାଗିଲେ ଆଉ ଲାଭ ନାହିଁ।
କାହିଁକି କାହିଁକି?
କାହିଁକି?
ତମ ଦି ଜଣଙ୍କ ଆଗରୁ ଆଉ ଜଣେ ଆସି ସେ କନ୍ୟାକୁ ପ୍ରାପ୍ତି ହେଇ ସାରିଲାଣି।
ହଁ। ହଁ। ସେ କିଏ?
ସେ ଗୌତମ ଋଷି ତମ ପୂର୍ବରୁ ଆସି ଏ ଜାଗାରେ ପହଞ୍ଚିଲେ।
ହଁ।
କହିଲେ ଆଶ୍ଚର୍ଯ୍ୟ।
ପାର୍ଟି ଫେରାର।
ସେଇଠି ସୂର୍ଯ୍ୟ କହିଲେ ପିତାମହ, ଋଷି କନ୍ୟା ହେଇସାରିଲେଣି, ମୋର ସେ ଆସକ୍ତି ନାହିଁ, ମୁଁ ଆଉ ସେ କନ୍ୟା ଗ୍ରହଣ କରିବିନି।
ହେ ଗ୍ରହଣ କରିପାରିବିନି।
ଏଠି ସିନା ପଳେଇଲେ ସୂର୍ଯ୍ୟ, କିନ୍ତୁ ପ୍ରତିହିଂସା ପରାୟଣ ହେଲେ ଇନ୍ଦ୍ର।
ଆମେ କଣ ଜାଣି? ଆଜ୍ଞା।
ଇନ୍ଦ୍ର ବିଚାର କଲେ ଯେମିତି ହଉ କଳେ ବଳେ କୌଶଳେ ସେ କନ୍ୟାଟାକୁ ମୁଁ ଗ୍ରହଣ କରିବି।
ହଁ। ହଁ। ଆଜ୍ଞା।
ଏ କଥା ଚିନ୍ତା କରି ଗୌତମ ଋଷିଙ୍କର ତ କନ୍ୟା ଅହଲ୍ୟା ଠାରୁ ପ୍ରତିଶୋଧ ନେବା ପାଇଁ ପ୍ରତିହିଂସା ପରାୟଣ ହେଇ ଯାଇ କାମନା କଳ୍ପବୃକ୍ଷ ମୂଳରେ ପୁରାଣ କଥା ଅନୁସାରେ 10,000 ବର୍ଷ ତପସ୍ୟା କଲେ।
ହଁ। ହଁ। ବେଶ। ଆଜ୍ଞା। ହଁ। ହଁ। ଆଜ୍ଞା। 10,000।
10,000 ବର୍ଷ ତପସ୍ୟା କଲା ପରେ ଯେତେବେଳେ ଫଳ ପ୍ରାପ୍ତି ହେଇ ଫେରିଲେ, ବିଚାର କଲେ ଇନ୍ଦ୍ର, କହିଲେ ମୁଁ ଆଉ ସ୍ୱର୍ଗକୁ ଯିବି କାହିଁକି, ମୁଁ ତ ପାଇଛି ବର,
ଆଜ୍ଞା। ହଁ। ନାଇଁ ନାଇଁ,
ହଁ।
ମୁଁ ଯାଉଛି ଯିବି, ପରୀକ୍ଷା କରିବି ଇଏ ବରଟା ଠିକ ନା ଭୁଲ।
ବର ପାଇଛି। ହଁ। ଦେଖିବା ବରଟା ଭୁଲ।
ବାह ବାହ।
ତେଣୁ ସେଦିନ
ଆଜ୍ଞା।
ହଁ।
ବାଟରେ ଆସିଲା ବେଳେ ସମ୍ମୋହନ ମନ୍ତ୍ର ଜପି ରୂପ ପରିବର୍ତ୍ତନ କଲେ।
ଆଜ୍ଞା। ଆଜ୍ଞା। କଲେ ଆଉ।
ଗୌତମ ଋଷିଙ୍କ ରୂପ ଧାରଣ କରି ଇନ୍ଦ୍ର ସେଦିନ ବାହାରିଲେ।
ଆଜ୍ଞା।
ବାହାରିଲେ।
ଇନ୍ଦ୍ର ବିଚାର କଲେ, କହିଲେ ମୁଁ ଗୌତମ ରୂପ ଧାରଣ କରି ଯଦି ସେଇଠି ପହଞ୍ଚିବି, ମୁଁ ସେ ଝିଅଟିର ଇଜ୍ଜତ ଲୁଣ୍ଠନ କରିପାରିବି।
ହଁ। ଆଜ୍ଞା। ପାରିବି ଆଉ।
ତେଣୁ ରୂପ ପରିବର୍ତ୍ତନ କରି କୁଟୀର ମୁହଁରେ ପହଞ୍ଚିଲେ।
ଆଜ୍ଞା।
ନାହାନ୍ତି ତ ଗୌତମ ଋଷି।
ଆଜ୍ଞା।
ଯାଇ ଡାକିଲେ, କହିଲେ ଅହଲ୍ୟା।
ଅହଲ୍ୟା, ଅହଲ୍ୟା।
କି ସୁନ୍ଦର
ମଇଁଷି ଗୋଠରେ ପିଲା ଛାଡ଼ିକି ଆସିଲା ଭଳିଆ ବୋବଉଛି,
କଣ ମଇଁଷି ଗୋଟରେ?
ଆଉ
କଣ ଅହଲ୍ୟାକୁ ଡାକୁଛି ମଇଁଷି ଗୋଟ?
ପାଏଁ ପାଏଁ ପାଟି କରୁଛି।
ହଲିଆ।
ଅହଲ୍ୟା ଅହଲ୍ୟା ଯେତେବେଳେ ଡାକିଲେ, ଅହଲ୍ୟା ଘରୁ ବାହାରି ଆସିଲେ।
ହଁ।
ଦେଖିଲେ ସ୍ୱାମୀ ଛିଡ଼ା ହେଇଛନ୍ତି।
ଆଜ୍ଞା।
କହିଲେ ଆପଣ ପରା ତପସ୍ୟାକୁ ଯାଉଥିଲେ, ଫେରିଲେ କାହିଁକି?
ହଁ। ଇଆଡ଼େ କାଇଁ ଆସିଲେ?
ନା ଅହଲ୍ୟା, ନାରୀ ବିନେ କୁଅ ଜପ କୁଅ ତପ କୁଅ ସମାଧି।
ହଁ, କଣ? ଓ ସମାଧି ବିଧି।
କହିଲେ ନାରୀ ହଉଛି ଜୀବନରେ ସବୁ, ତା ବ୍ୟତିରେକ ସୁଖ ଶାନ୍ତି କିଛି ନାହିଁ।
ସବୁ ଶ୍ରେଷ୍ଠ, କିଛି ନାହିଁ।
ତମ କଥା ମନେ ପଡ଼ିଲା, ସେଇ ଯୋଗୁଁ ପଳେଇ ଆସିଲି।
ଆଜ୍ଞା। ପଳେଇ ଆସିଲି ଆଉ।
ଅହଲ୍ୟା ହସିଲେ, କହିଲେ ଆପଣ ଏଡ଼େ ବଡ଼ ସିଦ୍ଧ ସାଧକ, ତପସ୍ୟା କରି କରି
ହଁ।
ହଁ।
ସାରା ଜୀବନରେ ଏଇଠି ଉପନୀତ ହେଲେ, କଣ ପାଇବେ?
ହଁ।
ଏ କୁତ୍ସିତ କଦାକାର ରୂପକୁ ନେଇ ଆପଣ ଏ ଦୁର୍ଗନ୍ଧ ଶରୀରକୁ ଏତେ ଭଲ ପାଇଲେ, କିନ୍ତୁ ବିଶ୍ୱପିତା ଚିନ୍ତାମଣିକି ଆପଣ ଚିନ୍ତା କରିପାରିଲେନି।
କଣ ପାଇଲେ? ହଁ। ହୁଁ। କଲେନି।
ତାଙ୍କ ପଦ ପଦରେ ନ ଭଜି ତମେ ପୁଣି ମତେ ଭଜିବାକୁ ଆସିଛ।
ହଁ।
ଏବେ ବି ବେଳ ଅଛି ସ୍ୱାମୀ, ବାଟକୁ ପଳା, ଅବାଟକୁ ଯାଆନା।
ହଁ। ହଁ। ପଳା।
ଅବାଟକୁ ଗଲେ ମଣିଷ ମରିବ।
ଆଜ୍ଞା।
ଆପଣ ଏ ଭୁଲ କାହିଁ କରୁଛନ୍ତି? ଆପଣ ବାଟରେ ଯାଆନ୍ତୁ। ଇଏ ସିନା ବାଟରେ ହେଇଥିଲେ ବାଟରେ ପଳେଇଥାନ୍ତେ,
ହଁ।
ଇଏ କଣ ବାଟ କି?
ସେ ତ ଅବାଟର, ସେ ବାଟରେ ଯିବେ କେମିତି?
ଆଜ୍ଞା।
ସେ ଚିନ୍ତା କଲେ, କହିଲେ ଅହଲ୍ୟା ମୋ ଜୀବନ ବଞ୍ଚେଇବ ନା ମାରିବ?
ହଁ। ହଁ। ହଁ।
ନା ସ୍ୱାମୀ, ଏବେ ବି ସମୟ ଅଛି, ତମେ ପଳେଇ ଯା।
ମାରି
ଏ କୁତ୍ସିତ କଦାକାର ଦେହରୁ କଣ ମିଳିବ?
କିଛି ନାହିଁ।
କହିଲେ ଛାର ଦେହ
ମନ କରୁଛୁ।
ସାର ଦେହକୁ ମଣିଷ ସଜ କରି ବୁଲୁଛି।
କାଇଁ ସଜ କରୁଛୁ?
ଛନ୍ଦ କପଟ ଛାଡେ, ଗୋବିନ୍ଦଙ୍କୁ ଚିନ୍ତା କରେ, ପରମାତ୍ମାଙ୍କର ପଦାବ୍ଜକୁ ଭଜନ କରେ।
ହଁ। କରେ। କରେ।
ସ୍ୱାମୀ, ଏବେ ବି ବେଳ ଅଛି, ମତେ ଛାଡ଼ି ଦେଇ ପରମ ପିତାଙ୍କ ପାଖକୁ ପଳାନ୍ତୁ।
ହଁ। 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 ପଳାନ୍ତୁ।
କାହିଁକି ଭୁଲ ରାସ୍ତାରେ ପାଦ ଦଉଛନ୍ତି? ଜମା ଶୁଣିଲେନି।
ନା।
ସେଠି ବାର ବାର ଚାଟୁକ୍ତି ପ୍ରଦାନ କଲେ।
ହଁ।
ଆଜ୍ଞା।
କହିଲେ ଅହଲ୍ୟା, ମୋ ଜୀବନ ରଖିବ ନା ମାରିବ?
ହଁ। ହଁ। ମାରିବ, କଣ ତମ ଇଚ୍ଛା?
କାହିଁକି? ନାରୀର ଗୋଟେ ନାଁ ହଉଛି ଦୁର୍ବଳା।
ଆଜ୍ଞା।
ତାର କଣ ବଳ ନାହିଁ ବୋଲି ଦୁର୍ବଳା?
ବଳ ଶୂନ୍ୟ ଦୁର୍ବଳ ଆଉ।
ନାଇଁ, ସିଏ ଗୋଟେ ଦୁର୍ବଳ ମୁହୂର୍ତ୍ତ ନାରୀର ଥାଏ।
ଆଜ୍ଞା।
ସିଏ ଆପଣ ଯାହା କରନ୍ତୁ, ସ୍ତ୍ରୀ ପାଖରେ ସ୍ୱାମୀ ଯଦି ମରିଯିବା କଥା କହିବ, ସ୍ୱାମୀ ସେତିକି ବେଳେ ସ୍ୱାମୀ ପାଖରେ ସ୍ତ୍ରୀ ଦୁର୍ବଳ ହେଇଯାଏ।
ହଁ। ଆଜ୍ଞା। ହଁ। ଆଜ୍ଞା।
କେତେ ଆଣ୍ଟ ମନରେ ଥାଉ, କେଡ଼େ ମଜବୁତ ଥାଉ, ଯଦି ସେ କଥା ଶୁଣିଦବ, ସାଙ୍ଗେ ସାଙ୍ଗେ ମତ ପରିବର୍ତ୍ତନ କରିଦବ।
ହଁ। ଆଜ୍ଞା। ହଁ। ଆଜ୍ଞା।
ଆପଣମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ ଗୋଟାଏ ପଦ ଓଡ଼ିଶୀ ପଦଟିଏ ଗାଉଛି। ସେଦିନ ଚାଟୁକ୍ତି ପ୍ରଦାନ କରିଛନ୍ତି ଆପଣମାନଙ୍କର ଛଦ୍ମରୂପୀ ଗୌତମ ଅହଲ୍ୟାଙ୍କ ପାର୍ଶ୍ୱରେ।
ହଁ। ଆଜ୍ଞା।
ବୋଲେ ବାରକ ମାସରୁ
ସରୁ
ଏ ବାରକ।
ଗୋଟିଏ ଥର ପାଇଁ ମତେ ବଞ୍ଚା, ନହେଲେ ପ୍ରାଣ ଯିବ। ବାର ବାର ଚାଟୁକ୍ତି ପ୍ରଦାନ କଲା ପରେ ଅହଲ୍ୟା ନିଜତ୍ୱକୁ ନିଜତ୍ୱକୁ ହଜେଇ ଦେଇଛନ୍ତି।
ହଁ। ଆଜ୍ଞା।
ନିଜସ୍ୱକୁ ହଜେଇ ଦେଇ ସ୍ୱାମୀଙ୍କ ବୋଲି ଭାବି ତାଙ୍କ ସାଙ୍ଗରେ ଦେହାତୀତ ଉପଭୋଗ, ଅବଦମିତ ଯୌନ ସମ୍ପର୍କ ଯେତେବେଳେ ସ୍ଥାପନ ହେଇଛି, ସର୍ବସ୍ୱ ସରିଯାଇଛି।
ହଁ। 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 ଆଜ୍ଞା।
ଗୋଟିଏ ନାରୀର ନାରୀତ୍ୱ ହରଣ କରିବା ପାଇଁ ଇନ୍ଦ୍ର ସେଦିନ ଯୋଉ କୁତ୍ସିତ କଦାକାର ରୂପ ନେଇ ଯୋଉ ଭୁଲ କଲେ, ଏକଥା ଗୌତମ ଋଷି ଜାଣିଲେ।
ହଁ। ହଁ। ଆଜ୍ଞା। ହଁ।
ଗୌତମ ଋଷି ଜାଣିଲା ପରେ କୁଟୀର ଦ୍ୱାରେ ଆସି ଯେତେବେଳେ ଡାକିଛନ୍ତି ଅହଲ୍ୟା ବୋଲି, ଅହଲ୍ୟା ଚାହିଁଲେ, କହିଲେ ସ୍ୱାମୀଙ୍କ କଣ୍ଠସ୍ୱର ତ ବାହାରେ, ଇଏ କିଏ ସେ?
ଆଜ୍ଞା। ହଁ। ହଁ। କିଏ?
ଆଶ୍ଚର୍ଯ୍ୟ। ପଚାରିଦେଲେ, ଆପଣ କିଏ ସେ? ଆପଣ ତ ମୋ ସ୍ୱାମୀ ନୁହନ୍ତି। ସ୍ୱାମୀ ତ ବାହାରେ ଡାକିଲେଣି।
ହଁ।
ରୂପ ଧରି ଛିଡା ହେଲେ ତ ଇନ୍ଦ୍ର।
ଇନ୍ଦ୍ର।
କହିଲେ, ମୁଁ ଦେବରାଜ ଇନ୍ଦ୍ର। ସେଦିନ ତମ ବାପା ଠକିଲେ ବୋଲି ପ୍ରତିହିଂସା ପରାୟଣ ହେଇଥିଲି, ତେଣୁ ତମ ଇଜ୍ଜତ ଲୁଣ୍ଠନ କରିବା ପାଇଁ ମୁଁ ଆଜି ରୂପ ପରିବର୍ତ୍ତନ କରି ଆସିଛି।
ହଁ। ହଁ। ଆଚ୍ଛା ଆଚ୍ଛା।
କହିଲେ, କେଡ଼େ ବଡ଼ ଭୁଲ କଲେ ହେ ଦେବରାଜ ଇନ୍ଦ୍ର, ଆପଣ ଏଡ଼େ ବଡ଼ ରାଜା, ଦେବତା ମାନଙ୍କ ଭିତରେ ରାଜା, ସାର ଗୋଟେ ଦେହଟାକୁ ନଷ୍ଟ କରିବା ପାଇଁ ଆପଣ କୁତ୍ସିତ କଦାକାର ରୂପ ନେଇ ଯୋଉ ଭୁଲ କରିଛନ୍ତି ସମାଜରେ, ଆ ପାଇଁ କଣ ଅଛି?
ହୋ। ହେଲା। ହୁଁ। ହଁ। ବାବା। ହଁ। ହଁ।
ସମାଜ ଭିତରେ ଆପଣ ଦେଖନ୍ତୁ, ଯୋଉଠି ମଣିଷ ଅବାଟକୁ ଯିବ ସେତିକି ବେଳେ ଗୋଟେ ଫଳ ଧାରଣ କରିବ।
ହଁ।
ଯୋଉ କଥା ଆପଣ ମାନଙ୍କର ଶାସ୍ତ୍ର କହନ୍ତି, କହିଲେ ବେଣୁ ଶାଳୀ କର୍କଟକା ଚରମ୍ଭା ବିନାଶ କାଳେ ଫଳ ବହନ୍ତି, ଏବଂ ନରାଣଂ ବିନାଶ କାଳେ ଦ୍ୟୁତଞ୍ଚ ମଧ୍ୟଞ୍ଚ ପର ସ୍ତ୍ରୀଅଞ୍ଚ।
ସକାଳେ।
ବେଣୁ ବାଉଁଶ ଗଛ ମା ଯେତେବେଳେ ଶସ୍ୟ ତା ଦେହରେ ହବ, ଦେଖିବେ ବାରିପଟେ ବାଉଁଶ ବୁଦା ଅଛି, ତା ଦେହରେ ବିହନ ହବ।
ବେଣୁ। ଆଜ୍ଞା। ହଁ। ଆଜ୍ଞା।
ତମେ ଜାଣିବ ଏ ବିହନ ହେଲାଣି, ଏ ବୁଦାଟି ନଷ୍ଟ ହବ, ନହେଲେ ନଷ୍ଟ ହବନି।
ହଁ। ବାଉଁଶ ବୁଦା ନଷ୍ଟ ହବ। ଆଜ୍ଞା।
ବେଣୁ ଶାଳୀ, ଶାଳୀ କହିଲେ ଧାନ।
ଶାଳୀ। ଆଜ୍ଞା।
ଧାନ ଯେତେବେଳେ ପାଚିବ, ପାଚିଲା ପରେ ସେ କଟା ହବ, ଆଉ ବାଟ କିଛି ନାହିଁ।
ହଁ। ହଁ।
ନା।
କର୍କଟ
ହଁ।
କର୍କଟ।
କଙ୍କଡ଼ା,
ଆଜ୍ଞା।
କଙ୍କଡ଼ା।
କଙ୍କଡ଼ା ଯେତେବେଳେ ଫଳ ଧାରଣ କରିବ, ତମେ ଜାଣିବ ଅଳ୍ପ ଦିନ ଭିତରେ ଇଏ ମରିବ, ଇଏ ଆଉ ବଞ୍ଚିବନି।
ଆଜ୍ଞା। ମରିବ।
ନା।
ଆଜ୍ଞା।
ରମ୍ଭା, କଦଳୀ ଗଛ, କଦଳୀ ଯେତେବେଳେ ପାକଳ ହବ, ପଣା ହବ ଗଛ, କଦଳୀ ଆପଣ ଆଣିବେ।
ରମ୍ଭା। ଆଜ୍ଞା। ହଁ। ଗଛ ହଣା ହବ। ଆଜ୍ଞା।
କାଚ କହିଲେ ତେଲୁଗୁଣି, ତେଲୁଗୁଣି ଡିମ୍ବ ଦବ, ତା ଛୁଆ ବଡ ହବା ପୂର୍ବରୁ ସେ ତେଲୁଗୁଣିଟି ମରିବ।
କାଚ। ଆଜ୍ଞା। ହଁ। ଆଜ୍ଞା। ମରିବ।
ଏଇଟା ହଉଛି ବିଧାନ।
ଆଜ୍ଞା।
କବି କହିଲେ ଏବଂ ନରାଣଂ ବିନାଶ କାଳେ, କହିଲେ ମଣିଷ ସେମିତି ଯେତେବେଳେ ମରିବା ସମୟ ହବ, ସେ ତିନିଟା କଥା ଆଦରିବ।
ହଁ। ହଁ। ଆଜ୍ଞା। ତିନିଟା କଥା।
ଦ୍ୟୁତ, ପଶା ଖେଳିବ।
ହଁ। ଆଜ୍ଞା।
ପଶା ନ ଖେଳିଲେ ମଣିଷ ମରିବ କେମିତି?
ପଶା ଖେଳିଲେ ମରିବ ନା ଆଉ।
ବିଏସ୍ଏସ୍ ନଗର ପାଲା ଗାଉଥିଲୁ, ତାଙ୍କର ଜଣେ ସକ୍ରିୟ କର୍ମୀ ଆତ୍ମହତ୍ୟା କଲା।
ଆଜ୍ଞା। ହୁଁ।
15 ଦିନରେ ଡେଡ ବଡି ମିଳିଲା।
ଆଜ୍ଞା।
ପାଲା 6 ଦିନ ଯୋଉଦିନ, ସେଇଦିନ ଜାଣିଲେ କୋଉଠି ଯାଇ ଲାଗିଛି ତା ଡେଡ ବଡି, କେନ୍ଦ୍ରାପଡ଼ାରେ କୋଉଠି ଦେଖିଲେ ତା ଦେହ।
ହଁ। ହଁ। କେନ୍ଦ୍ରାପଡ଼ାରେ ଯାଇ। ଆଜ୍ଞା।
କାହିଁକି ନା ଆପଣ ଦେଖନ୍ତୁ, ସେ ମରିବାର କାରଣ କଣ?
କଣ?
ପଚାରିଲା ବେଳକୁ 30 ଲକ୍ଷ ଟଙ୍କା ବାକି, ମୋବାଇଲରେ ଖେଳି ଦେଇଛି ପଇସା।
ହୁଁ। ଆଜ୍ଞା।
30 ଲକ୍ଷ ବାକି ହେଲା, ଦେଖିଲା ତ ଆଖି ପଛୁ କେହି ନାହିଁ, ଆଖି ପାଇଲାନି, ବାକି ସୁଝି ପାରିବିନି, ଡେଇଁ ପଡ଼ିଲେ ନଦୀ, କାମ ସରିଲା।
ନାଇଁ। ହଁ। ଆଜ୍ଞା।
ଯଦି ପଶା ଖେଳି ନଥାନ୍ତା ଇଏ ମରିଥାନ୍ତା କାହିଁକି?
କାହିଁ ମରିଥାନ୍ତା?
ପଶା ଖେଳ ପାଇଁ ଇଏ ମଲା, ନହେଲେ ମରିନଥାନ୍ତା।
ହଁ। ମଲା। ଆଜ୍ଞା।
ତେଣୁ ଦ୍ୟୁତ, ମଦ୍ୟ, ମଦ ଖାଇଲେ ମଣିଷ ମରିବାଟା ନିଶ୍ଚିତ, କେହି ହେଲେ ବଞ୍ଚେଇ ପାରିବେନି।
ହଁ। ମଦ୍ୟ। ଆଜ୍ଞା। ମରିବ। ହଁ। ଆଜ୍ଞା।
ତେଣୁ ମଦ ଗ୍ରହଣଟା ଭଲ କଥା ନୁହଁ।
ନୁହଁ ସେଗୁଡ଼ା।
ଦ୍ୟୁତଞ୍ଚ ମଦ୍ୟଞ୍ଚ ପର ସ୍ତ୍ରୀଅଞ୍ଚ, ପର ସ୍ତ୍ରୀ ପଛରେ ଯିଏ ଗୋଡେଇଛି ତା ଜୀବନ ସର୍ବନାଶ, ଆଗକୁ ଯିବାର ପ୍ରଶ୍ନ ଉଠୁନି,
ଶୁଣିପାରୁଛ ନା ନାଇଁ? ହଁ। ଆଜ୍ଞା।
ନା।
ନାଇଁ ନାଇଁ।
ମରିବାଟା ଅନିବାର୍ଯ୍ୟ।
ଆଜ୍ଞା।
ଏଠି ଦେବରାଜ ଇନ୍ଦ୍ର ପର ଝିଅ ବୋହୂର ଇଜ୍ଜତ ନେଇ ଯେତେବେଳେ ବସିଛନ୍ତି, ସେଦିନ କହିଲେ ଏବେ ଉପାୟ ମୋର ସିନା ଇଜ୍ଜତ ଚାଲିଗଲା, ହେ ଦେବରାଜ ଏବେ ବଞ୍ଚିବା କେମିତି?
ହଁ। ଆଜ୍ଞା। ଉପାୟ କଣ? ହଁ। ହଁ।
ସ୍ୱାମୀ ଆସିଲେଣି ନା, ତମ କଥା ତମର, ମୋ କଥା ମୋର।
ମୋର।
ଇନ୍ଦ୍ର ରାଜା ସେଦିନ ଏବେ ବିରାଡି ରୂପକୁ ଧରି
ଆଜ୍ଞା।
ଧନ ମାଳି ହୋ,
ଇନ୍ଦ୍ର ଯାନ୍ତ୍ରିକ ହାରି
ଧନ ମାଳି ହୋ,
ଦେଖିଦେଲେ ଗୌତମ, ଏତେ ଅସମ୍ଭବ କଥା ଘେନ।
ଧନ ମାଳି ହୋ, ଧନ ମାଳି ହୋ।
ଗୌତମ ଋଷି ଦେଖିଲେ ବିରାଟଟେ ପଳେଇଛି।
ହଁ।
କହିଲେ ମଠ ବୈକୁଣ୍ଠ, ମାଛ ଶୁଖୁଆ କିଛି ନାହିଁ,
ହଁ।
ନାଇଁ ତ।
କିଏ ବିରାଟି ଆସିଲା କୋଉଠୁ?
କୁଆଡୁ ଆସିଲା?
ଇଏ କିଏ ସେ?
ହଁ।
କମଣ୍ଡଳୁ ଜଳ ଧରିଲେ,
ହଁ।
ଆଜ୍ଞା।
କହିଲେ କିଏ ସେ ସତ କହ, ନହେଲେ ଜାଳିଦେବି।
ହଁ। ଜାଳିଦେବି ଆଉ।
ଛିଡା ହେଲେ, ସ୍ୱରୂପ ଧାରଣ କଲେ, କହିଲେ ମୁଁ ଦେବରାଜ ଇନ୍ଦ୍ର।
ଆଜ୍ଞା।
କହିଲେ ଦେବରାଜ ଆପଣ ଏଠି ମୋ ଘରେ ଅତିଥି, ଠିକ ଅଛି, ଇଏ ବିଲେଇ ରୂପ ଧରି କାହିଁ ପଳେଇଥିଲ?
ହଉ।
ନାଇଁ ଠିକ ଅଛି, ଆପଣ ଯଦି ମୋ ଘରେ ଅତିଥି, ଆପଣ ଆସିଛନ୍ତି ଏତେ ଦିନ ପରେ,
ହଁ, ଆମେ ପଳେଇଲି ଟିକେ ଏମିତି ଆଉ। ହଁ। ହଁ।
ହଁ।
ହଁ।
ଆପଣଙ୍କୁ ଟିକେ କଲ୍ୟାଣ କରିବି। କହିଲେ କଣ ଆପଣ କଲ୍ୟାଣ କରିବେ?
କଲ୍ୟାଣ କରିବେ।
ନା କଲ୍ୟାଣ ଏତିକି, ଜଣେ ମଣିଷ ମିଠା ଖାଇବାକୁ ଭଲ ପାଉଛି, ଗୋଟେ ଦିଟା ରସଗୋଲା କି ଚାରିଟା ଖାଇଲେ ଭଲ, ତା ପେଟ ପୁରୁନି, ସେ ପୁଣି ଲାଳସା ରହୁଛି, ଆହୁରି ଖାଇବାକୁ ପଶୁଛି।
ହଁ। ହଁ। ନାଇଁ। ହଁ। ହଁ।
ତେଣୁ କହିଲେ ଆକୁ ଯଦି ବାଲ୍ଟିଏ ରସଗୋଲା ଦେଇଦବା, ମନ ମୋଡି ହେଇଗଲେ ଗଲା କାମ, ଏତେ କଥା କଣ, ମୁହଁ ଭାଙ୍ଗିଯିବ।
ହଁ। ବା ବା ବା, ବଢିଆ କଥା।
ଆଉ କହିଲେ ବଢିଆ କଥା।
ହଁ। ସିଏ ବା ଏମିତି।
ହେ ରସରାଜ ରସିକ ଶେଖର ଦେବରାଜ ଇନ୍ଦ୍ର, ଆପଣ ଆଉ ନୈତିକତା ହରେଇ ପର ଘର ପର ଦ୍ୱାର ବାର ଦ୍ୱାର ବୁଲିବେନି।
ହଁ। ହଁ। ନା। ନାଇଁ।
ମୁଁ ଆପଣଙ୍କୁ ଆଶୀର୍ବାଦ କରିଦେବି, ଏମିତି ଆଶୀର୍ବାଦ କରିବି ଆପଣ ଆଉ ପରଦ୍ୱାରକୁ ଯିବେନି।
ହଁ। ଆଚ୍ଛା। ହଁ, ବଢିଆ ବାବା ଆଉ।
ଗୌତମଙ୍କ କଥା ଶୁଣି ଇନ୍ଦ୍ର କହିଲା, ୟା ସ୍ତ୍ରୀର ମୁଁ ଇଜ୍ଜତ ଲୁଣ୍ଠନ କଲି, ଇଏ କଣ ମତେ କଲ୍ୟାଣ କରିବ କହିଲାଣି।
ହଁ। ସୁନ୍ଦର ବ୍ୟବହାର।
ବଢିଆ ବାବାଜୀ ମାନେ ବାସ୍ତବିକ ଭଲ ଆଉ କିରେ ଏମାନେ ମହତ ବ୍ୟକ୍ତିତ୍ୱ।
ବାহ। ଠିକ ଠିକ ଠିକ। ହଁ। ଆଉ ଆଜ୍ଞା।
କହିଲେ ଆପଣ କଣ କଲ୍ୟାଣ କରିବା କଥା କରନ୍ତୁ, ଇଏ କଲ୍ୟାଣଟା ବିଷ ହବ ବୋଲି କଣ ଇଏ ଜାଣିଛି?
କରନ୍ତୁ ଆଜ୍ଞା। ନା।
ଅକଥାଟା କଥା ସିଏ ସେଇଦିନ ଜାଣିବା କଥା।
ହଁ।
ଯୋଉ କଥା ଭାଇ କହୁଥିଲେ, ପୁତନା ସେଦିନ ସ୍ତନ ଭାଣ୍ଡରେ ବିଷ ବୋଳି ଦେଇ ଯାଇଛି ପରମାତ୍ମାକୁ ମାରିବାକୁ। କିରେ ତୁ ସିନା ପୁତନା କାହାକୁ ମାରିବୁ, ତାକୁ ମାରିବାକୁ ତୁ କିଏ, ତୋର ବଳ କେତେ?
ହଁ।
ସେଦିନ ପ୍ରଭୁକୁ ଯେତେବେଳେ ସ୍ତନ୍ୟପାନ କରାଉଛି, ସେ ତ ବିଷ ଭାଣ୍ଡ ନେଇ ଯେତେବେଳେ ଅମୃତ ଭାଣ୍ଡ ପରିବର୍ତ୍ତେ ତା ପାଟିରେ ବିଷ ଦଉଛି, ସେଇଠି ବିଚାର କରୁଛି ପ୍ରଭୁ।
ହଁ।
କହିଲେ ପୁତନା, ମୁଁ ଜଣକୁ ମାରିବାକୁ ଆସିଛି, ତୁ କାହିଁକି ବଳେ ବଳେ ଦେଖା ଦଉଛୁ?
ପୁତନା। ବାବା।
ଏଇଟା ବିଧାନ ନୁହଁ।
ନା।
ଆଉ ଯଦି ଆସୁଛୁ, କୋଳରେ ଧରିଛି ଏ ପୁତନା କିଏ?
ହଁ।
ସେ ବଳିର ଝିଅ ରତ୍ନମାଳା।
ହୁଁ।
ବଳି ଦ୍ୱାରକୁ ଯେତେବେଳେ ବାମନ ମୂର୍ତ୍ତି ଧାରଣ କରି ଗଲେ, ଦେଖିଦେଲା ଛୋଟିଆ ମୂର୍ତ୍ତିଟିଏ।
ହଁ। ହଁ।
ଏଠି ବଳିର ଝିଅ ବିଚାର କରୁଛି, ଭଲ ଗୁଲୁଗୁଲିଆ ଛୁଆଟି ହେଇଛି, ଟିକିଟିଏ, କୋଳେଇବାକୁ ଇଚ୍ଛା ହଉଛି, କୋଳରେ ଧରିବାକୁ।
ହଁ। ବାବା। ହଁ।
କହିଲେ ତଥାସ୍ତୁ।
ତଥା।
ଯେତେବେଳେ ବାପାକୁ ପାତାଳକୁ ଚିପିଦେଲେ, କହିଲେ ସୁନ୍ଦରିଆ ଛୁଆ ହେଲେ କଣ ହବ, ଏଇଟାର ବୁଦ୍ଧି ଭଲ ନୁହଁ।
ହଁ। ନା।
କହିଲେ ଏଇଟାକୁ ବିଷ ଦେଇ ମାରିବା କଥା। କହିଲେ ତଥାସ୍ତୁ।
ତଥା।
ସେଇ ପୁତନା ରୂପରେ ଆସିଛି, ବିଷ ସିନା ଆଣିଛି ମାରିବାକୁ, ଯେତେବେଳେ ଦେଇଛି ପାଟିରେ, କହିଲେ ଖା ବଳି।
ହରି।
ଖା କହି ଯେତେବେଳେ ସ୍ତନ ଭାଣ୍ଡକୁ ପାଟିରେ ଦେଇଛି, ସ୍ତନ ମେଣ୍ଟ ପାଟିରେ ଦେଲା ବେଳେ ପ୍ରଭୁ ଚିନ୍ତା କଲା, ପୁତନା ମୁଁ ଧରିବା ଶିଖିଛି, ଛାଡ଼ିବା ଶିଖେନି।
ହଁ। ଶିଖିଛି। ନାଇଁ।
ଆଉ ଛାଡ଼ିଦେଲେ ମୁଁ ଧରେନି, ଯାହାକୁ ଛାଡ଼ିବି ତା ପାଖକୁ ଆଉ ଯିବିନି, ଆଉ ଯାହାକୁ ଧରିବି ସାରା ଜୀବନ ତାକୁ ଛାଡ଼ିବିନି।
ହଁ। ଧରେନି। ହଁ। ଯିବିନି। ହଁ। ଛାଡ଼ିବିନି ଆଉ।
ପୁତନା ଖା କହି ଯେତେବେଳେ ଦେଇଛି, ଏ ସିନା ମାରିବାକୁ ଯାଇଛି, କ୍ଷୀର ସହିତ ପ୍ରାଣ ଯେତେବେଳେ ଯାଉଛି, ପୁତନା କହିଲା କେଡ଼େ ବଡ଼ ଭୁଲ ରାସ୍ତାରେ ପହଞ୍ଚିଲି, କେତେ ପିଲା ମାରି ମାରି ମୁଁ ଆସିଥିଲି, ଏଇଟା ପାଖରେ ପହଞ୍ଚିଲା ପରେ ଏତେ କଷ୍ଟ ହଉଛି କାହିଁକି?
ଆଜ୍ଞା। ହଁ। ଆଜ୍ଞା। ପହଞ୍ଚିଗଲି ଭୁଲ ଜାଗାରେ। ହଁ। କାହିଁକି?
ପ୍ରଭୁଙ୍କୁ ସ୍ତନ୍ୟପାନ କରେଇଲା ବେଳେ ପ୍ରଭୁ ଟିକେ ତା ମୁହଁକୁ ଚାହିଁଦେଲେ, ଖାଲି ଚାହିଁଦେଲେନି, ଚାହିଁଦେଲା ପରେ ଆଖି ଦୋଟି ବନ୍ଦ ହେଇଗଲା।
ହଁ। ଆଜ୍ଞା। ଆଉ
କାହିଁକି ଆଖି ବନ୍ଦ କଲେ?
ଆଖି ବନ୍ଦ କର। କାହିଁକି?
କହିଲେ ପୁତନା ବାତ୍ସଲ୍ୟ ସ୍ନେହ ଦେଇ କୋଳରେ ଧରିଛୁ, ତୋ ମୁହଁକୁ ଚାହିଁଲେ ଦୟା ଭାବ ଆସିବ, ମୁଁ ମାରିବିନି, ମାରିପାରିବିନି, ତେଣୁ ଆଖି ବନ୍ଦ କରିଦେଲେ।
ହଁ। ହଁ। ବେଶ। ମାରିବାକୁ ଇଚ୍ଛା ହଉନି। ନାଇଁ। ନା। ଆଜ୍ଞା।
କବି ପୁଣି କହିଲେ ଆଖି ବନ୍ଦ କରିବାର କାରଣ କଣ?
ହଁ। କଣ?
ଗୋଟେ କଟୁ ଜିନିଷ ଯିଏ ଯେତେବେଳେ ଖାଇବ ତାକୁ ଦାନ୍ତ ଦେଖି ହସିକି ଖାଇପାରିବନି।
ଆଜ୍ଞା। ନା।
ଆପଣ ରସଗୋଲା ଶିରା ବଳି ପଡ଼ିଛି ପିଇଦେବେ, ଖୁସିରେ ପିଇଦେବେ, ମିଠା ଜିନିଷ କି ମଟନ ଝୋଳ ଚିକେନ ଝୋଳ ପିଇଦେବେ, କିନ୍ତୁ କଲରା ଜୁସ୍ ଦେଲେ ପିଇବେ?
ହଁ। ହଁ, ପିଇଦେବେ। ହଁ। ଆଜ୍ଞା। ହଁ। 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 କିନ୍ତୁ ଏ
ଆଖି ବନ୍ଦ କରି ବିକଳରେ କହି ପିଇ ହେଇଯାଉ। କିନ୍ତୁ ସେଇଠି ପିଠା ଜିନିଷ କହିଲେ ଏ ବିଷ ତ ଆଣିଛି, ଆଖି ବନ୍ଦ ନ କଲେ ପିଇ ପାରିବିନି।
ଆଜ୍ଞା। ହଁ। ଆଜ୍ଞା। ହଁ। ପିଇ ହବନି।
ତୃତୀୟ ଭାବନା କବିଙ୍କର, କହିଲେ ଆଖି ବନ୍ଦ କରିବାର କାରଣ କଣ?
କଣ? କଣ?
ପ୍ରଭୁ ଚିନ୍ତା କଲେ, କହିଲେ ହେ ପ୍ରଭୁ ଭୋଳାନାଥ ଶଙ୍କରଜୀ ଭଗବାନ, ବିଷ ପିଇବା ଅଭ୍ୟାସ ମୋର ନାହିଁ, ତମର ଅଭ୍ୟାସ ଅଛି, ଇଏ ବିଷ ତମେ ହରଣ କର, ନହେଲେ ସବୁ ସର୍ବନାଶ ହେଇଯିବ।
ହଁ। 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 ନା। ହଁ। ହଁ। ମୁଁ ପାରିବିନି, ପାରିବିନି।
ତେଣୁ ଆଖି ବନ୍ଦ କରି ଭୋଳାନାଥଙ୍କୁ ଇଏ ସ୍ମରଣ କଲେ।
ହଁ। ସ୍ମରଣ କଲେ।
ଚତୁର୍ଥ ଭାବନା ବାସ୍ତବ ଜୀବନକୁ ଆସିଲା ବେଳେ ପଞ୍ଜନୟନ ହଉଛି ପ୍ରଭୁଙ୍କର, ସୂର୍ଯ୍ୟଙ୍କର କିରଣ ପଡ଼ିଲେ ସିନା ପଦ୍ମ ଫୁଟିବ, ଇଏ ତ ରାକ୍ଷସୁଣୀ ଆସିଛି ମନୋଭାବ ନେଇ ମାରିବାକୁ, ଏଇଟା ମୁହଁକୁ ଯେତେବେଳେ ଦେଖିଲେ ସେ ପଦ୍ମ ଆପେ ଆପେ ବନ୍ଦ ହେଇଗଲା।
କଣ? ଆଜ୍ଞା। ପ୍ରଭୁଙ୍କର। ଆଜ୍ଞା। ହଁ। ହଁ। ଆଜ୍ଞା। ଏ ଅନ୍ଧାରରେ କଣ ପଦ୍ମ ଫୁଟିବ?
ଆଖି ବନ୍ଦ କରିଦେଲେ, କହିଲେ ଆଉ ଅସୁବିଧା ହବନି।
ହଁ। ନାଇଁ।
ଖା କହି ଯେତେବେଳେ ଦେଇଛି, ସେଇଠି କ୍ଷୀର ସହିତ ପ୍ରାଣ ଟାଣିଲେ।
ଆଜ୍ଞା। ଆଜ୍ଞା।
ଇଏ ଯେତେ ଡାକିଛି, ଆପଣ ମାନଙ୍କର ସଂସ୍କୃତ ଭାଗବତ ସାମୁଚ ସାମୁଚ ନୀତି ପ୍ରଭାସିଣୀ ନିଷ୍ପୀଡୀୟମାନ କିଳ ଜୀବ ମର୍ମଣି ବିବୃତ ନେତ୍ରେ ଚରଣ ଭୁଜଂ ମୁହୁ ପ୍ରସ୍ମିନୀ ଗାତ୍ର କ୍ଷିପତି ରୁହ।
ହଁ।
ପୁତନା ଯେତେ କହିଲେ ଆରେ ଛାଡେ, ଆରେ ଛାଡେ, କହିଲେ ଛାଡ଼ିବି କେମିତି, ଧରିଛି ଆଉ ଛାଡ଼ିବି, ଧରିଛି ଛାଡ଼ିବନି।
ଛାଡ଼ରେ, ଛାଡ଼େ। କାହିଁ ଛାଡ଼ିବୁନି? ଏ ବାପୁ। ହଁ।
ଯୋଉଠି 11,000 ଭୋଲ୍ଟ ଯାଇଛି ମେନ୍ ଲାଇନ, ସେଠି ଯଦି ଲାଗିବ ଆଉ ଜୀବନ ରହିବ?
ଆଜ୍ଞା। ହଁ।
ଆମ ଗାଁ ସଦେଇ ବେହେରା ଗାଈ ଚରେଇ ଯାଇଥିଲା, ଲୁହା ବେଣ୍ଟ ଛତା, ସେ ତାରଟା କଣ ହେଇଛି ତ ଡାଉନ ଏମିତି ତଳୁଆ ହେଇଯାଇଛି, ଉଚ୍ଚା ମାଟି ପଡ଼ିଛି ବନ୍ଧ, ସେଟାକୁ ଆଉ ଖୋଲି ନାହାନ୍ତି।
ସେ ତାକୁ ହଁ। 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 ଆଜ୍ଞା। ହଁ।
ଆଉ ଅତି ନିକଟରେ ତ ଥିଲା।
ନାଇଁ। ହଁ।
ଇଏ ଗାଈ ଚରେଇକି ହ ହ କହି ଯେତେବେଳେ ପଳେଇଛି, ବେଣ୍ଟୁଟି ଲାଗିଛି ଯେ କାଳେ ଛିଟିକେଇକି ପଇଲା, ଅଳ୍ପେକେ ବଞ୍ଚିଗଲା, ଜୀବନ ଯାଇଥାନ୍ତା।
ହଁ। ବଞ୍ଚିଗଲା ତ।
କିରେ ସିଏ କଣ ଛାଡ଼ିବ?
ନା। ହଁ।
କାହିଁକି ନା ସେଇଠି ପ୍ରଭୁ କହିଲେ, କହିଲେ ଜୀବନରେ ଯାହାକୁ ଧରେ ମୁଁ ଛାଡ଼େନି, ଆଉ ଯାହାକୁ ଛାଡ଼େ ତାକୁ ଧରେନି।
ହଁ। ଆଜ୍ଞା। ଛାଡ଼େନି। ଧରେନି ଆଉ।
କହିବାର ଉଦ୍ଦେଶ୍ୟ, ସେଦିନ ଗୌତମ ଋଷି କହିଲେ, ହେ ଦେବରାଜ ଇନ୍ଦ୍ର, ଆପଣ ଏଡ଼େ ବଡ଼ ମହାନତା ଅଛି ଆପଣଙ୍କ ପାଖରେ, ଆପଣ ଦେବତା ମାନଙ୍କ ରାଜା, ଆପଣ କଣ ଆସିଛନ୍ତି ଏତେ ଛୋଟ କାମ କରିବାକୁ?
ଆଜ୍ଞା। ହଁ। ରାଜା।
ତେଣୁ ଆପଣ ଆଉ ବାର ଘର ବାର ଦ୍ୱାର କାହିଁ ବୁଲିବେ?
ଆଉ କଣ?
ମୁଁ ତମକୁ କଲ୍ୟାଣ କରୁଛି, ତମ ଅଙ୍ଗ ସାରା ସେଇଆ ହେଇଯାଉ।
ହେ।
ଯୋଉ ଯୋନି ପାଇଁ ବ୍ୟାକୁଳ, ତମ ଅଙ୍ଗରେ ସହସ୍ର ଯୋନି ଧାରଣ କର।
ହୁଁ।
ସହସ୍ର ଯୋନି ଧାରଣ କରି ଇନ୍ଦ୍ର କହିଲେ କୁତ୍ସିତ କଦାକାର ରୂପ ନେଇ ଯିବି କୁଆଡେ?
ବାহ।
କୁଆଡ଼େ ଯିବି?
ସେଇଠି ଯାଇ ପଦ୍ମନାଳ ଭିତରେ ରହି
ହଁ।
ଆଜ୍ଞା।
ପ୍ରଭୁଙ୍କୁ ଡାକିଲେ, କହିଲେ ପ୍ରଭୁ
ହଁ।
ପ୍ରଭୁ।
ଆପଣ ଯଦି ନ ରଖିବେ ତାହେଲେ ଦେବକୂଳ ଲାଞ୍ଛିତ ହେଇଯିବ।
ହଁ। ଆଜ୍ଞା।
ତେଣୁ ପଦ୍ମନାଳ ଭିତରେ ରହି ସେଦିନ ଇନ୍ଦ୍ର ଡାକୁଛନ୍ତି, କହିଲେ କର କରୁଣା
ହଁ। ହଁ।
ହରେ।
ଆଜି କରୁଣା ସିନ୍ଧୁ ହୃଦୟ
ତାରି।
ତୁମେ କେ କି ପୁଛ।
କହିବି ମୋ।
ଆଉ କେ ତୁମ୍ଭ ହେ କୃପାନିଧି, ଏ ଯମ ଯନ୍ତ୍ରଣାରୁ ମତେ ରକ୍ଷା କର, ନହେଲେ ସର୍ବନାଶ ହେଇଯିବ।
ପ୍ରଭୁ। ପ୍ରଭୁ।
ପ୍ରଭୁଙ୍କୁ ଯେତେବେଳେ ସ୍ତବ କରିଛନ୍ତି, ମଣିଷ କେତେ ସୁଖରେ ଥାଉ,
ହଁ।
ଆଜ୍ଞା।
କେତେ ଭଲରେ ଥାଉ, ପ୍ରଭୁଙ୍କୁ ପଚାରିବନି।
ହଁ।
ଯେତେବେଳେ ଦୁଃଖ ଆସିବ ମଣିଷ ପ୍ରଭୁକୁ ପଚାରେ ନା।
ଆଜ୍ଞା।
ଆଉ ଆମ ବିଲବାଡ଼ି ଠିକ ଅଛି, ମେଘ ଠିକ ପକଉଛି, ବିଲରେ ପାଣି ଅଛି, ବୁଦା ଭଲ ପିଲଉଛି, ଆମେ ପ୍ରଭୁଙ୍କୁ ଡାକିବା?
ଆଜ୍ଞା। ହଁ। ଆଜ୍ଞା। ହଁ। କଣ ଦରକାର?
ଯଦି ଥୋଡ଼ ବେଳେ ବିଲ ଫାଟିଲା, ମୋଟେ ନ ପଇଲା, ସେଇଠି ଗାଁ ଯାକ ମେଳ ହେଇ ବାହାରିବେ ନାମ କୀର୍ତ୍ତନ ଧରି, ଚାଲ ଗିରି ପୂଜା କରିବା।
ହୁଁ। ଆଜ୍ଞା। ହଁ। ଚାଲ ଯିବା।
କିରେ ବିଲ ଫାଟିଗଲା ବୋଲି ଗିରି ପୂଜା?
ଆଜ୍ଞା।
ଯଦି ବିଲରେ ପାଣି ଥବ ଗିରି ପୂଜା ନା କାନମୁଣ୍ଡା ପୂଜା କି କୋଉ ପୂଜା?
କିଛି କୋଉ ପୂଜା ନାହିଁ। ନାହିଁ।
ତେଣୁ ବିପଦ ନ ପଡ଼ିଲେ ପ୍ରଭୁକୁ କିଏ ଡାକିଛି?
ନାଇଁ।
କେହି ନାହିଁ।
କିଏ ଡାକିବ?
ନାହିଁ।
ବିପଦ ଯେତେବେଳେ ପଡ଼ିଲା, କୁତ୍ସିତ କଦାକାର ରୂପ ନେଇ ଇଏ ବାହାରିଲେ, କହିଲେ ଯିବି କୁଆଡେ, ଦେବକୂଳ ଲାଞ୍ଛିତ ଅପମାନିତ ହେଇଯିବ,
ଆଜ୍ଞା। ହଁ। ଆଜ୍ଞା।
ହେଲା।
ଆଜ୍ଞା।
ଅବହେଳିତ ହେଇଯିବ। ସେଇଠି କହିଲେ ପ୍ରଭୁ ଆପଣ ଏ ଯମ ଯନ୍ତ୍ରଣାରୁ ମତେ ରକ୍ଷା କରନ୍ତୁ।
ପ୍ରଭୁ ରକ୍ଷା କରନ୍ତୁ।
ପ୍ରଭୁ ସେଇଠି ଆବିର୍ଭାବ ହେଲେ, ହେ ଗୌତମ ଋଷି, ଆପଣ ତ ଦୟାର ଅବତାର, କ୍ଷମାର ଅବତାର, ଆପଣ ସବୁ କାରଣ କର୍ତ୍ତା, ଆପଣ ଚାହିଁଲେ ଏ ସୃଷ୍ଟି ରହିବ, ଆପଣ ନ ଚାହିଁଲେ ସବୁ ଧ୍ୱଂସ ହେଇଯିବ, ଦେବକୂଳ ନିଷ୍ପେଷିତ ହେଇଯିବ।
ହଁ। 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 କର୍ତ୍ତା। ହଁ। ରହିବ। ହୁଁ। ହଁ।
କହିଲେ ବୁଝିପାରିଲିନି।
କୁହନ୍ତୁ।
କହିଲେ ଦଣ୍ଡିବା ଶକ୍ତି ଯାର, ଆଉ ସେ ପୁଣି ଦଣ୍ଡ ଦେବାର ଶକ୍ତି ଅଛି, କ୍ଷମା ଦବାର ଶକ୍ତି ମା ତାରି ଅଛି।
ହୁଁ। ତାରି।
ଯିଏ ଦଣ୍ଡ ଦେଇଛି ସେଇ କ୍ଷମା ଦବ, ଆଉ କ୍ଷମା ଦେଲା ବାଲା ବିଶ୍ୱରେ କେହି ନାହିଁ।
ଆଜ୍ଞା।
ଆପଣ ତ ଦେଇଛନ୍ତି ନା, କାହାକୁ କିଛି ଦେଇନି ତ ନା।
ନାଇଁ।
ଇନ୍ଦ୍ର ପଦ୍ମନାଳ ଭିତରେ ଲୁଚିଛନ୍ତି, ଆପଣ ଉଦ୍ଧାର କରନ୍ତୁ। କହିଲେ ଠିକ ଅଛି, ଘା ଶୁଖିବ ସିନା ଚିହ୍ନ ରହିବ।
ହଉ। ହେଲା। ହୁଁ।
କହିଲେ ବୁଝି ହେଲାନି।
କଣ ଏମିତି କଣ?
କହିଲେ ଘା ଶୁଖିବ ତ ଚିହ୍ନ କଣ ରହିବ? ନା ରୂପ ପରିବର୍ତ୍ତନ କରିଦେଇପାରେ, କିନ୍ତୁ ଜଗତ କଣ ଜାଣିବ, ଇଏ କଣ ବୁଝିବ ଇନ୍ଦ୍ର?
ହଁ,
ଜୀବନରେ ଜଗତ ଜାଣୁ, ପର ଝିଅକୁ ପଛରେ ଗୋଡେଇ ପରର ଇଜ୍ଜତ ଲୁଣ୍ଠନ କଲେ, ପରର ନଷ୍ଟ କଲେ ମଣିଷ କଣ ଭୋଗେ, ଏଇଟା ବୁଝୁ।
ହଁ। ହଁ। ଭୋଗେ। ହୁଁ।
ନ ବୁଝିଲେ କେମିତି ହବ?
ନାଇଁ।
ଏଇଟା ଜାଣିବା ଦରକାର।
ହଁ।
ଉଦାହରଣ ସୃଷ୍ଟି କରିବ ଏ ବିଶ୍ୱରେ କିଏ ସେ? ନିଛକ ସତ କଥା।
ଆଜ୍ଞା।
ବାବା ବସିଛନ୍ତି, ଅରାସାହିର ଗୋଟେ ପିଲା ତା ବାପାକୁ ଦି ଧକ୍କା ପକେଇଲା।
ହୁଁ।
ପକେଇବାର 8 ଦିନ ପରେ ପାୱାରଲେସ୍ ହେଇ ବୁଲୁଛି। ଏବେ ବି ସେ ବଞ୍ଚିଛି। ଯିଏ ତା ବାପାକୁ ଯାହା କହୁଛି, କହିଲା ଏଇ ସାବଧାନ, ମୋ ଅବସ୍ଥା ଦେଖେ, ପକେଇଥିଲି ଖୁନ୍ଦାଟିଏ ବୋଲି ବଙ୍କା ହେଇକି ବୁଲୁଛି, ବୋପାକୁ କେହି ମାରନା।
ଦେଖ ମତେ
ତେଣୁ ଜୀବନରେ ଜାଣନ୍ତୁ ଇନ୍ଦ୍ର ଭୁଲ କରିଥିଲା ବୋଲି ଏ ଦଣ୍ଡ ବହୁଛି। ହଜାରେ ଆଖି ପରିବର୍ତ୍ତନ ପରେ ମୁଁ ହଜାରେ ଆଖି କରିଦେବି, କିନ୍ତୁ ଜଗତ ଜାଣୁ ଇଏ ଗୌତମ ଋଷିଙ୍କର ସ୍ତ୍ରୀ ଅହଲ୍ୟାର ଇଜ୍ଜତ ଲୁଣ୍ଠନ କରିଥିଲା ବୋଲି ହଜାରେ ଆଖି ବହନ କରିଛି।
ହଁ। ହଁ। ସ୍ତ୍ରୀ।
ଏ ଜଗତ ଜାଣୁ।
ହଁ। ଜାଣୁ।
ଜଗତ ଜଣେଇବା ପାଇଁ ଚିହ୍ନ ନ ରହିଲେ କେମିତି ହବ?
ନା।
କହିଲେ କ୍ଷମା କଲେ ବାବୁ କ୍ଷମା ତ ମିଳଇ, କ୍ଷମାର ଗ୍ରହୀତା କ୍ଷମାଦାତା ନୁହେଁ ଜଗତରେ ଭାଗ୍ୟବାନ। କହିଲେ କ୍ଷମା କଲେ ମଣିଷକୁ କ୍ଷମା ମିଳେ। ଯେ ଜଣକୁ ଦେଇଛି, ଦେଇଥିଲେ ପାଇ, ନଦେଲେ କୁଆଡୁ ମିଳିବ?
ହଁ। ପାଇ।
ଆପଣ ଜୀବନ କାଳ ଭିତରେ କାହାକୁ ଅନ୍ନ ମୁଠାଟିଏ ଦେଇଛନ୍ତି, 100 ଗୁଣ ଆପଣ ପାଇବେ।
ହଁ। ପାଇବେ।
ଆମ୍ବ କାଟୁ କାଟୁ ସେଦିନ ହାତରୁ ରକ୍ତ ବୋହି ଯାଉଛି, ଅଷ୍ଟପାଟ ବଇଁଶୀ ମନରେ ଅହଙ୍କାର, ସେ କହୁଛି ମୁଁ ବଡ, ସେ କହୁଛି ମୁଁ ବଡ, ସେ କହୁଛି ସ୍ୱାମୀ ମତେ ଭଲ ପାଉଛି, ସେ କହୁଛି ସ୍ୱାମୀ ମତେ ଭଲ ପାଉଛି।
ହଁ। ହୁଁ। ବାহ। ହଁ।
ପଚାରିବାକୁ ଯାଇଛନ୍ତି ଅନ୍ତର୍ଯାମୀ ନାରାୟଣ କହିଲେ କିଏ ସେ ଭଲ ପାଉଛି ଏଇଲେ ଜଣା ପଡିବ।
ହଁ।
ଜଣା ପଡିବ
ସେଦିନ ହାତ ଯେତେବେଳେ ଜାଣି ଶୁଣି କାଟିଦେଲେ, ରକ୍ତ ବାହାରୁଛି, ଇଏ ଘର ଯାକ ଖୋଜୁଛନ୍ତି ଛିଣ୍ଡା କପଡା, କିଏ
କପଡ଼ା।
କୋଉଠୁ ପାଇବା।
କହୁଛି ଗଜ କନା, କିଏ ଖୋଜୁଛି ତୁଳା।
ହଁ।
କିନ୍ତୁ ସେଇଠି ଛିଡା ହେଇଥିଲେ ମା କୃଷ୍ଣା, ଭାନୁ ପଣତକୁ ଚିରି ଦେଇ ଗୁଡେଇ ଦେଲେ। ଇଏ ଚାହିଁଛନ୍ତି ଟିକିଏ ପଣତ ଦେଇଥିଲା ବୋଲି କୋଟି ବସ୍ତ୍ର ପାଇଲା, ଆଉ ଟିକିଏ ତ ଦେଇନଥିବୁ ପାଇବୁ କେମିତି?
ହଁ।
ରାସ୍ତାରେ ଖରାଦିନେ ଆସୁଥିବ ଖଣ୍ଡପଡାରୁ, ଆସିଲା ବେଳେ ବାଟରେ କିଏ ସେ ବୁଢାଟିଏ ହାତ ମାରିଦବ, ବାପା କୁଆଡେ ଯିବ?
ହଁ। ହୁଁ।
ନା ବାଘୁଆପଲ୍ଲୀ। ନା ଟିକେ ପଳେଇଥାନ୍ତି, ନା ନେଇ ଯାଇଥାନ୍ତି ମଉସା, ପ୍ରେସର ନାହିଁ, ମିଛ କହିଦେଇ ପଳେଇ ଆସିଲା।
ହଁ।
ଏମିତି ସମୟ ଆସିବ ତୁ ଚାଲି ଚାଲି ବାହାର ଛକରୁ ଆସୁଥିବୁ, ତୁ ଯାହାକୁ ହାତ ମାରିବୁ ସିଏ ମଧ୍ୟ ତାର ବି ପ୍ରେସର ନଥିବ।
ପ୍ରେସର ରହିନଥିବ।
କେମିତି କିରେ ତୁ ତ ଆଣିନୁ, ତତେ ଆଣିବ କିଏ ସେ?
ହଁ
ତେଣୁ ଜୀବନ କାଳ ଭିତରେ ଆପଣ ଦବା ଶିଖନ୍ତୁ।
କିଏ? ହଁ। ବାহ।
ଯିଏ ଦେଇ ଶିଖିନି ସେ ପାଇବା ଶିଖିନି।
ହଁ। ନା।
ପ୍ରଭୁ ଦରବାରରେ ଯିଏ ଟଙ୍କାଟିଏ ତାକୁ ଦେଇଛି, ପ୍ରଭୁ ତାକୁ 10 ଗୁଣ କରି ସୁଝିଦବ,
ହଁ ଆଜ୍ଞା,
ହଁ।
ସିଏ କାହାର ଧାରିନି।
ନା।
ଜୀବନ କାଳ ଭିତରେ ଖାଲି ତାକୁ ଦେଇ ଜାଣିଲେ ହେଲା।
ହଁ।
ଆମେ ତ ଦବାନି,
ନାଇଁ।
ପାଇବା କେମିତି ପାଇବା ଆଜ୍ଞା?
ପାଇବା କୋଉଠୁ? ଜୀବନରେ ଆଗେ ଦିଅନ୍ତୁ। ମୁଠାଏ ମଇଳା ଖୁଦ, ପଞ୍ଚବର୍ଣ୍ଣୀ ଖୁଦ ଭଜା ଖାଇବାକୁ ଦେଇଦେଲା ବୋଲି ପ୍ରଭୁ ମୁଠାଏ ଖାଇଲା।
ହଁ ହଁ
ସିଆଡେ ବିଭବ ତିଆରି ହେଇସାରିଲାଣି, ଆସିଲା ବେଳକୁ ଘରର ଡାଇଗ୍ରାମ ବଦଳି ଯାଇଛି। ସୁଦାମ ବ୍ରାହ୍ମଣ ପଛକୁ ଚାହୁଁଛନ୍ତି, କହିଲେ ପ୍ରଭୁଙ୍କ ପାଖକୁ ଆସିଥିଲି, ପିଲା ଛୁଆ 3 ଦିନ ହେଲା ଅନାହାରୀ, ଏ ତ କଣ କିଛି ଦେଲାନି, କୁଆଡେ ଆସିଛି କାହିଁକି? ପାଲା ସରିବ 4 ଦିନ, 4 ଦିନ ସରିଲା ପରେ ଆମେ ଅନୁଷ୍ଠାନ ସଭାପତି ସେକ୍ରେଟାରୀ ଖାଲି ଖୋଜିବୁ, କିଏ ପାଲା ତ ଗାଇଲା ଆଉ ଖୋଜୁଛ କାହିଁକି, ଦେଇଦେଲେ ପଳେଇବୁ।
ଆଜ୍ଞା, ହଁ ହଁ
ତେଣୁ ସୁଦାମା ଚିନ୍ତା କଲା, ମଇଳା ଖୁଦ ପିଲାଙ୍କ ମୁହଁରେ ନ ଦେଇ ଆକୁ ଦେଲି, ଇଏ ତ ଖାଇଲା, ମତେ ତ କିଛି ଦଉନି, ସିଏ ଦବ କଣ?
ହଁ,
ଅନ୍ତର୍ଯାମୀ ନାରାୟଣ ମନ କଥା ସବୁ ଜାଣିଛି, ଯାହାକୁ ଯୋଉଠି ଯେତିକି ଦବା କଥା ସେ ଦେଇଦବ।
ଦେବ
ଆପଣ ଖୋଜିଲେ କଣ ହବ? ଖୋଜିବା ଦରକାର ନାହିଁ।
ନା।
ସେମିତି ପ୍ରଭୁ ଜାଣିଛି, ଯାହାକୁ ଯୋଉଠି ଯେତିକି ଦବା କଥା ସେତିକି ସେ ଦେଇଛି, ସେ ଖରାପ କରିବନି।
ହଁ।
ମନ ଶୁଖେଇ ସିନା ଆସିଲା। ସୁଦାମ ବ୍ରାହ୍ମଣ ଆସି ଦୁଆର ମୁହଁକୁ ଯାଉଛି ଫେରୁଛି, କହିଲା କିରେ ସୁମତି କଣ କାହାକୁ ଘର ବିକିଦେଲା?
ହଁ, ଏମିତି କଣ ଅଛି
ମୁଁ କଣ ଏଠୁ ଆସିଲା ବେଳକୁ ଦ୍ୱାରକାରୁ ଏଡେ ବଡ ଘର, ଯାଉଛି ଫେରୁଛି କାହିଁକି?
କି କଥା? ହଁ ହଁ,
ନା ସେଇଟା ତା ଘର ନୁହଁ, ଆଉ ଗୋଟେ ସୁନ୍ଦର ଘର ତିଆରି ହେଇଛି।
ନୁହଁ। ହଁ
ସେଇଠି ଗ୍ରିଲ ମୁହଁରେ ଛିଡା ହେଇ ସୁମତି ଡାକୁଛି, ହଏ ଆସ।
ହଁ
କହିଲା କଣ ତୋର ବି ଡାଇଗ୍ରାମ ଚେଞ୍ଜ, ତୁ କଣ ଆୟ ଅଳଙ୍କାର ପାଟ ପିନ୍ଧିକି ବୁଲୁଛୁ, କଣ ତୁ ଭୁଲ ଭାଲେ କିଛି କଲୁ କି ମୋ ଅନୁପସ୍ଥିତିରେ?
ହଁ ହଁ, କେମିତି ଦିଶିଲୁଣି? ହଁ
ନା ନା, ତମେ ତ ସିଆଡେ ଗଲ, କିଏ ସେ ଜଣେ ଆସିଲା, କହିଲା ବନ୍ଧୁ ତମର ପଠେଇଛନ୍ତି। ନା ସେଇ ତ ଏତକ କରିଦେଇ ଯାଇଛି। ଆଉ ସୁଦାମ ହାତ ଯେତେବେଳେ କହିଲା ବାহ ପ୍ରଭୁ, ମୁଠାଏ ଖୁଦରେ ଏଡେ ମହାତ୍ମ, ମୁଠାଏ ତତେ ଖାଇବାକୁ ଦେଇଦେଲି ବୋଲି ତୁ ମତେ କେତେ ଦେଇ ଦେଇଛୁ, ତୁ କାହାରି କିଛି ରଖିନୁ ଜୀବନରେ।
ବାବା। ପ୍ରଭୁ।
ସେଇଦିନ ସୁଦାମ କହିଲା, ହେ ବିଶ୍ୱପତି, ମୁଠାଏ ଖୁଦ ପାଇଁ ତୁ ବିଭବ ଦେଇଛୁ କାହିଁକି?
ପ୍ରଭୁ।
ମତେ ଭୁଲେଇବାକୁ, ନହେଲେ ଆଉ କାରଣ କିଛି ନାହିଁ। ହାତ ଯୋଡ଼ିଦେଲା, କହିଲା ପ୍ରଭୁ ଆଉ କିଛି ମାଗିବି। ବାକି ରହିଗଲା ସୁଦାମ।
ନା ହଁ। ମାଗ ନା ସତ୍ୟ କର। ବିଶ୍ୱାସ ନାହିଁ ବନ୍ଧୁ ଉପରେ? ନା ଅଛି, ତଥାପି ସତ୍ୟ ଆପଣ କରନ୍ତୁ। ସତ୍ୟ କରିଦେଲା ପରେ କହିଲା, ପ୍ରଭୁ ଏ ବିଭବ ନେଇଯା। କାହିଁକି ଏମିତି ପାଇଲେ ତ ଲୋକ ଆହୁରି ଖୋଜନ୍ତି। ଆପଣ ପୂଜା କଲା ବେଳେ ଯଦି ଯେତିକି ପଇସା ଦବା କଥା ତାଠୁ ଆଉ ଖଣ୍ଡେ ଦି ଖଣ୍ଡ 500 ଟଙ୍କିଆ ଅଧିକା ପଳେଇଛି, ଆମେ କଣ ଫୋନ କରି ଡାକିବୁ, ଭାଇ ଆସ ଆସ, ନା କଣ ହେଇଛି? ନା ଦି ଖଣ୍ଡ 500 ଟଙ୍କିଆ ପଳେଇ ଆସିଛି। ଆମେ କହିବୁ?
ନା ନା, ଏଗୁଡ଼ା କହିବୁ ଆଉ
ହେ ରାତି ପାଇନଥବ ଗାଡି ଧରିଛୁ, କାଳେ ଆଉ ଥରେ ନେଉଟି ଆସି ପଚାରିଦେବେ ପରା ତମ ଆଡେ ପଳେଇଛି। ସେଇ ଯୋଗୁ ଆମେ ପଳେଇବୁ। କାହିଁକି ନା ଆମର ପାଇବାର ଇଚ୍ଛା ବାଞ୍ଛା ଅଛି। ଜୀବନରେ ସେ ଭୁଲ କରନ୍ତୁନି, ତା ଦରବାରରେ ଦେଇ ଦିଅନ୍ତୁ, ହେ ପ୍ରଭୁ ମୋର ନୁହଁ ସବୁ ତୋର।
ତୋର
ତାହେଲେ ସିଏ ଦେଇଦବ, କହିବ ମୋର ନୁହଁ ସେଇଟା ତୋର।
ବାବା।
କିନ୍ତୁ ଆମେ ତାକୁ ଭିଡୁଛେ, ଭୁଲ ହେଇଯାଉଛି।
ହଁ ହଁ।
ସୁଦାମା କହିଲା, ଏଡେ ବଡ ବିଭବ ମତେ ଦଉଛୁ କାହିଁକି? ଦବାର କାରଣ ଏଇଆ ଯେ ମୁଁ ତତେ ଭୁଲିବି। ପ୍ରଭୁ ମୁଁ ଭୁଲିବି କାହିଁକି? ତୁ ୟାକୁ ନେଇଗଲେ ମୁଁ ତତେ ଭଜିବି।
ହୁଁ।
ଘରେ କିଛି ଖାଇବାକୁ ନାହିଁ, ଦିନ ମଜୁରିଆ ମଜୁରୀ ଲାଗିଲା, ସନ୍ଧ୍ୟାବେଳେ ଭାଗବତ ବସି ପଢିଲା, ଆରାମରେ ଗଣ୍ଡିଏ ଖାଇ ଶୋଇଲା।
ନା।
ତା କର୍ମରେ ଯାହା ଅଛି। ଜୀବନ କାଳ ଭିତରେ ସମର୍ପଣ ଶିଖନ୍ତୁ। ଯୋଉ କଥା କହୁଥିଲେ, ବିଷପିଠା ଶ୍ୱଶୁର ଘର ଲୋକ ସେଦିନ ଦେଇଦେଲେ, ରଘୁଅରକ୍ଷିତ ବସିଛି, ବିଷ ପିଠା ଖାଇବା ପୂର୍ବରୁ ଜଳ ତୁଳସୀ ପକେଇ ଦେଇ ସମର୍ପଣ କରିଦେଉଛି, ପ୍ରଭୁ ତୁ ନ ଖାଇଲେ ମୁଁ କେମିତି ଖାଇବି? ଶ୍ୱଶୁର ଘର ମିଠା ପିଠା ଦେଇଛନ୍ତି, ତୁ ଖା। ଯେମିତି ସମର୍ପଣ କରିଛି, ପ୍ରଭୁ ବିଷ ପିଠା ଖାଇ ତା ମୁଣ୍ଡ ବୁଲେଇ ହେଇଯାଉଛି, ସିଏ ଶୋଇଛି ଉଠୁନି, ଚଳୁରେ ଦିଶିଲେନି, ପ୍ରଭୁଙ୍କର ପ୍ରତିବିମ୍ବ ପ୍ରତିବିମ୍ବିତ ହେଲାନି। ବଡପଣ୍ଡା ସ୍ନାନ ଶୋଇଲେ କୁଶଶଯ୍ୟାରେ, ପ୍ରଭୁ କି ଭୁଲ ହେଇଛି, କାହିଁ ତୋ ରୂପ ଦିଶୁନି? କହିଲେ ବଡ ପଣ୍ଡା ରଘୁଅରକ୍ଷିତ ବିଷ ପିଠା ଦେଇ ଦେଇଥିଲା ତ, ତେଣୁ ଟିକେ ଘୁମେଇ ପଡିଛି, ନିଦ ଭାଗିନି। ବିଷ ଖାଇଲା ଜଣେ, ଆଉ ଜଣେ ଭୋଗୁଛି। ରଘୁଅରକ୍ଷିତ ତ ପିଠା ଖାଇଲା, ତାକୁ ସମର୍ପଣ କରିଦେଇଥିଲା, ସବୁ ହରଣ କରିନେଇଛି। ତେଣୁ ସମର୍ପଣ ଭାବ ଯଦି ଅଛି ସବୁ ଠିକ ଅଛି। ଘରେ ଖାଇ ବସିଛନ୍ତି, ପଚାରିବେନି ତରକାରୀ କଣ ହେଇଛି, କଣ ହେଇଛି ଆଜି, ପଚାରିଦେଲେ ଭୁଲ ହେଇଯିବ।
ଭୁଲ ହବ।
ଯାହା ଥୁଆ ହେଇଛି, ହେ ପ୍ରଭୁ ତୋ ପ୍ରସାଦ ଆଜି ମୋ ଭାଗ୍ୟରେ ଏଇଆ ଥିଲା, ଆନନ୍ଦ ହବେ, ଖୁସି ସେଇଥିରେ। କାହିଁକି ନା ପ୍ରଭୁର ପ୍ରସାଦ ଆପଣଙ୍କୁ ମିଳିଛି। ଜୀବନରେ ଯୋଉଠି ଜଳ ସାଙ୍ଗରେ ଭକ୍ତି ମିଶିଯାଏ ସେଇଟା ପାଦୁକ ହେଇଯାଏ, ଯୋଉଠି କୀର୍ତ୍ତନ ସାଙ୍ଗରେ ଭକ୍ତି ମିଶିଯାଏ ସେଇଟା ସଂକୀର୍ତ୍ତନ ହେଇଯାଏ, ଯୋଉଠି ଜୀବନ କାଳ ଭିତରେ ଅନ୍ନ ସାଙ୍ଗରେ ଭକ୍ତି ମିଶିଯାଏ ସେଇଟା ମହାପ୍ରସାଦ ହେଇଯାଏ, ଯୋଉଠି ପାଦୁକ ସାଙ୍ଗରେ ଭକ୍ତି ମିଶିଯାଏ ସେଇଟା ପାଦୋଦକ ହେଇଯାଏ। ଜୀବନ କାଳ ଭିତରେ ଯଦି ଶ୍ରଦ୍ଧା ଭକ୍ତି ଅଛି ଜୀବନରେ ସବୁ ଅଛି, ନହେଲେ ସର୍ବନାଶ ହେଇଯିବ, କିଛି ରହିବନି। ସେଦିନ କହିଦେଲେ, କହିଲେ ପ୍ରଭୁ ସବୁ ହବ, କିନ୍ତୁ ଏ ଜଗତ ବୁଝୁ, ଇଏ ପର ଝିଅ ବହୁ ଇଜ୍ଜତ ନବା ଯୋଗୁଁ ଇଏ ଦେହରେ ସହସ୍ର ଯୋନି ଧାରଣ କରିଛନ୍ତି, ତେଣୁ ଏଇଟା ଜଗତ ଜାଣୁ।
ପ୍ରଭୁ ହଁ ହଁ
ତେଣୁ କପିଳା ଋଷି କହିଦେଲେ, କହିଲେ ଯିଏ ପର ଝିଅ ବୋହୂର ଇଜ୍ଜତ ଲୁଣ୍ଠନ କରି ସହସ୍ର ଆଖି ବହନ କରିଛି, ଯେ କୁତ୍ସିତ କଦାକାର ଗୋଟେ ଚୋର, ସେ କଣ ଜଗତରେ ବଡ ହବ?
ହଁ ହଁ ହଁ। ନାଇଁ ନାଇଁ।
ସେ କଣ ବଡ ହବ?
ଚିନ୍ତାରେ ପଡିଲେ।
ବା।
କହିଲେ ପାର୍ବତୀ ବଡ କିଏ ମୀମାଂସା ହେଇପାରୁନି।
କିଏ?
ହଁ।
ଏବେ ନାରଦ ଯେ ପହଞ୍ଚିଲେ,
ଧନ ମାରି ହୋ,
ଉତ୍ତର ପଦିଏ ଦେଲେ।
ଧନ ମାରି ହୋ।
ଦେବର୍ଷି ନାରଦ ଡେରିରେ ଆସି ପହଞ୍ଚିଲେ।
ହଁ
ପହଞ୍ଚିଲା ପରେ କହିଲେ ଦେବଗଣ,
ହଁ।
ହଁ ହଁ, ଆମକୁ ନାରାୟଣ ଡାକିଛନ୍ତି।
ଇଏ ତ ବାବାଜୀ ଗଣ, କଣ ଏଠି ସବୁ ବସିଛ? ନାରାୟଣ ଡାକିଥିଲେ ପଚାରିବାକୁ ଜଗତରେ ବଡ କିଏ?
ହଁ ହଁ, ବଡ କିଏ ସେ ପଚାରିବାକୁ।
ଆମେ ତ ତପସ୍ୟା କରିଛେ ଦୀର୍ଘ ଦିନ ହେଲା, ଆମକୁ ଡାକିଲେ ପଚାରିବାକୁ ନା କହିଦେଇଥବ ନା କିଛି କହିପାରିଲୁନି,
ହଁ ହଁ, ସାରୁଟା ଜାଣୁଛୁ
କିଛି କହିପାରିଲିନି।
କିଛି କହିପାରିଲୁନି।
କଣ କହିବୁ?
ଆପଣ ତ ବାବାଜୀ ନାରଦ, ଆମ କୂଳର ମାନ ରହୁ,
ହଁ ହଁ,
ହଁ ହଁ।
ଆପଣ ପଦେ କହିଦିଅନ୍ତୁ ଜଗତରେ ବଡ କିଏ ସେ।
ଇଏ କଥା ତୁ କହିଦେ।
ଏତିକି କହିଲା ବେଳେ ନାରଦ ହସିଲେ, କହିଲେ ପଦେ କଥାରେ ସରିବ, ବଡ କିଏ ସେ?
ହଁ
ଏତେ ମିଟିଂ କଣ ଚାଲିଛି?
କଣ?
କହିଲେ ପଦେ କଥା ତମେ କହିଦବ ବଡ କିଏ ସେ? ନା ହଁ।
ମାନ
କହିଲେ ପୁରୁଷର ସିନା ଅଟେ ତପବଳ,
ସିନା ଅଟେ ତପ
ତପବଳେ ଶାଳୀ ପାଳଇ ଅଚଳ। ପୁରୁଷର ତପସ୍ୟା ଫଳ ହଉଛି ବଡ।
ବଡ଼।
ଇଏ ନା ବାବାଜୀ ମାନେ କହିଲେ ନାରଦ ତ ପୁରୁଷ, ଆମେ ପୁରୁଷ, କଥାଟା ତ ଆମରି ଆଡ଼ିକି ଆସୁଛି।
ପୁରୁଷ। ହଁ, ଆମ ଆଡ଼ିକିରେ ରେ
କହିଲେ ଆମ ଆଡ଼ିକି କଣ କିରେ, ଆମେ ତ
ଆମେ ତ ବଡ଼।
ଆମେ କଣ କିରେ?
ବାବାଜୀ ମାନଙ୍କର ଅହଙ୍କାର ବଢିଲା। ଆଉ କହିଲେ ହେ
ମୁଁ ତ
ହଁ, ମୁଁ ତ
ଆମେ କଣ ଜଗତ ଯାକ ଖୋଜୁଛେ କିଏ ବଡ,
ହଁ
ହଁ
ଆମରି ପାଖରେ ବଡ ପଣିଆ ଅଛି,
ହଁ
ଅଛି।
ମୃଗ ନାଭିରେ କସ୍ତୁରୀ ଅଛି,
ହଁ।
ଆଜ୍ଞା,
ମୃଗ ଜଗଲ ଯାକ ଦୌଡ଼ିବ,
ଯିବ।
ଦୌଡ଼ୁଛି।
ବାସ୍ନା କୋଉଠି ଅଛି?
ହଁ
କାହିଁକି ନା ସେ ଜାଣିପାରୁନି ତା ନାଭିରେ କସ୍ତୁରୀ ଅଛି।
ହୁଁ।
ବାବାଜୀ ମାନେ କହିଲେ କି ଆମରି ପାଖରେ ବଡ ପଣିଆ,
ହଁ
ହଁ ହଁ
ଆମେ କଣ ଖୋଜି ବୁଲୁଛେ? ବାବାଜୀ ଲାଗିଲେ କଳି। ଆଉ
ହଁ।
ହଁ,
ସବୁ ବାବାଜୀ, ସିଏ କହିଲା ମୁଁ ବଡ, ସିଏ କହିଲା
ହେ
ହେଲା ମୁଁ ବଡ଼।
ମୁଁ ବଡ, ସବୁ
ହଁ,
ମୁଁ ବଡ, ମୁଁ ବଡ,
ବାବାଜୀ ଅହଙ୍କାରରେ ଡେଇଁଲେ।
ମୁଁ ବଡ଼।
ମୁଁ ବଡ।
ମୁଁ ବଡ ମୁଁ ବଡ ଯେତେବେଳେ ହେଲେ ସଭାରେ ବସି ନାରଦ ହସିଲେ, କହିଲେ
ହଁ।
କାହିଁ ହସିଲ?
ବାବାଜୀ ମାନେ
କଣ?
କଣ ହସିଲ?
ସର୍ବନାଶ ହେଇଗଲା।
ଗଲା।
କଣ କାହିଁକି?
କାହିଁକି ନା ବଡ ପଣିଆଟା ଏଇଠି ନଥାଏ।
ଆଉ ହଁ ହଁ
ଇନ୍ଦ୍ରଦ୍ୟୁମ୍ନ ରାଜା ଗୁଣ୍ଡିଚା ମହାରାଣୀ ମନ୍ଦିର ତିଆରି କଲେ, ପ୍ରତିଷ୍ଠା କଲେ, ଦରଗଢା ଦିଅ।
ହଁ।
ସେଦିନ କହିଲେ କଣ ମାଗୁଛ? ନା ପ୍ରଭୁ, ବଂଶରେ ଉତ୍ତରାଧିକାରୀ କେହି ନ ରହନ୍ତି।
ନ ରହନ୍ତି।
ମା, ଏଡେ ବଡ କଥା କାହିଁକି ମାଗିଲୁ? ନା ଯେ ଉତ୍ତରାଧିକାରୀ ରହିବ ଏ ଧର୍ମ ନଷ୍ଟ ହବ।
ବାବା।
କାଲି ଛାତିରେ ହାତ ମାରି କହିବ ମୋ ବାପା ଏ ଅନୁଷ୍ଠାନ କରିଛି, ଏ ମନ୍ଦିର ମୋ ଅଜା କରିଛି କି ମୋ ମାମୁଁ କରିଛି, ତାହେଲେ ସବୁ ନଷ୍ଟ ହେଇଯିବ। ଜୀବନରେ ଯୋଉଠି ଧର୍ମ କରିବେ ଆପଣ ସେଠି ନାଁ ନ ରହିବା ଦରକାର।
ହେଲା।
ଯଦି କହିଦେଲେ ଯେ କଣ ହେଇଛି ରେ, ଏଡେ ବଡ ଭଲ ଅନୁଷ୍ଠାନ କିଏ ସେ କଲା? ନା ମୁଁ ଲକ୍ଷ୍ୟ ଦେଇଥିଲି, ସର୍ବନାଶ ହେଇଗଲା।
ଧର୍ମ ନଷ୍ଟ ହେଇଗଲା।
କାହିଁକି ନା ଧର୍ମ ନାଶ ହେଇଯାଏ। ଆପଣ ପାପ କରିଛନ୍ତି ପର ଆଗରେ କହିଦିଅନ୍ତୁ, ପାପ ଧୋଇ ହେଇଯିବ। ଯଦି ପୁଣ୍ୟ କରିଛନ୍ତି ପର ଆଗରେ କହିବେ, ତାହେଲେ ପୁଣ୍ୟ ମଧ୍ୟ ଧୋଇ ହେଇଯିବ।
ବାବା।
ତେଣୁ ଜୀବନରେ ମୁଁ ଲଗେଇଦେଲେ ସର୍ବନାଶ ହେଇଗଲା। ଗାଁରେ ମନ୍ଦିର ହଉଛି, ମନ୍ଦିର ହେଲା ପରେ ଆମେ ମନ୍ଦିରକୁ ଅନୁଦାନ ଦେଲେ 5 ଲକ୍ଷ ଟଙ୍କା, ମନ୍ଦିର ବାହାରେ ଗୋଟେ ଏଡ଼ିକି ମାର୍ବଲ ପ୍ଲେଟ ପକେଇ ଦଉଛେ, ଲେଖି ଦଉଛେ ମୁଁ ଶ୍ରୀ ଅମକ, ମୋ ସ୍ତ୍ରୀ ଅମକ, ପୁଅ ଅମକ, ଝିଅ ଅମକ, ମନ୍ଦିରକୁ ଅନୁଦାନ 1 ଲକ୍ଷ ଟଙ୍କା କି 5 ଲକ୍ଷ ଟଙ୍କା। ସତ୍ୟାନାଶ ହେଇଗଲା ଆଜ୍ଞା।
ଗଲା ସବୁ।
ଆପଣ ଦେଇଛନ୍ତି, ଆପଣ କଣ କହିବେ? ଗୁଣ୍ଡିଚା ମହାରାଣୀ ହୁଏତ ଇନ୍ଦ୍ରଦ୍ୟୁମ୍ନ ରାଜା ଘରେ ଉତ୍ତରାଧିକାରୀ ନଥିଲେ ମଧ୍ୟ କଣ ଏପର୍ଯ୍ୟନ୍ତ କିଏ ସେ ମନା କରୁଛି ସିଏ କରିନାହାନ୍ତି? ଆପେ ଆପେ ଜଗତ କହିବ ମୁଁ କରିଛି।
ବାବା। ତମେ କଣ ମୁଁ
କାହିଁକି ନା ଜ୍ୱଳନ୍ତ ଉଦାହରଣ।
ଆଜ୍ଞା।
ଜୀବନରେ ମୁଁ କାର ନ ରହୁ, ଆଉ ଜଣେ ତମ ପାଇଁ କହିବାକୁ ଅଛି, ତମେ କଣ କହିବ ମୁଁ କରିଛି, ସେଇଟା ମଣିଷର ମଣିଷ ପଣିଆ ହଜେଇ ଦିଏ।
ନାଇଁ।
ସେଇଠି କହିଦେଲେ ବାବାଜୀ ଆଣନେ, ଇଏ କହିଲା ପରେ ନାରଦ ହସିଦେଲେ, କହିଲେ ମୁଁ କହିଲା ବଡ
ହଁ। ହଁ। ହୋଇବ ନାହିଁ, ହୋଇବ ନାହିଁ, ବଡ଼ ହୋଇବ ନାହିଁ।
ଆଉ ମୁଁ ଜଗତକୁ
ବାରଇ ଖାଇ, ବାରଇ ଖାଇ, ବାରଇ ଖାଇ।
ମୁଁ କହିଲେ ମା ଜଗତରେ ବଡ କେହି ହେଇନି, ଯିଏ ମୁଁ ଲଗେଇଛି ସର୍ବନାଶ।
ହେଇନାହାନ୍ତି।
କହିଲେ ତମେ ବାବାଜୀ କଣ ବଡ? ତମେ ତ ବଡ ନୁହଁ।
ନାଇଁ।
କାହିଁକି ନା ମୁଁ ଲଗେଇଦେଲ। ନା ଭୁଲ ହେଇଗଲା।
ଓହୋ।
ଠିକ ଅଛି, ଆମେ ଯଦି ବଡ ନୁହଁ ତାହେଲେ ଆଉ ବଡ କିଏ ସେ ହବ?
ହେଲା।
କହିଲେ ତହୁଁ ଗରିୟସୀ
ସତୀ ତ ନାରୀର ଭଲା ସତୀ ତ ନାରୀର
କହିଲେ ଜଗତରେ ଯଦି ବଡ କିଏ ସେ, ତାହେଲେ ସେ ହଉଛି ନାରୀ।
ନାରୀ।
ନାରୀ କହିଲା ବେଳେ ପାର୍ବତୀ ହସିଦେଲେ, କହିଲେ ହେ, ଆମେ ତ ସେତିକି ବେଳୁ କହୁଛୁ ନାରୀ ଜାତିକି ବଡ କରିଦିଅ, ତମେ କଣ ଏଯାଏଁ ଆସିଲ?
ହେ। କରିଦିଅ।
ଦେଖନ୍ତୁ ମହାପ୍ରଭୁ ଭଗବାନ ଶିବ ଛିଡା ହେଇଛନ୍ତି। ପାର୍ବତୀ କହୁଛନ୍ତି ସ୍ୱାମୀ ଆଉ କଣ ଅସୁବିଧା ଅଛି? ଆମେ ନାରୀ ଜାତି ବଡ, ମୁଁ ପ୍ରଥମରୁ କହୁଛି, ତମେ ଏତେ ବାଟ କାହିଁକି ଆସିଲ?
ବଡ। ଆଜ୍ଞା।
କଣ ପଚାରିବା ଦରକାର? ସେଇ ତ ସବୁ ସରିଲା, 12 ବର୍ଷର ତପସ୍ୟା, ଶୁଖୁଆ ଲାଞ୍ଜରେ ହାତ ମାରିଦେଲା, କାମ ସରିଗଲା। ତମେ ଏତେ କଥା କାହିଁକି କହୁଥିଲ?
କହୁଥିଲ।
ନା ପାର୍ବତୀ, ଏ ପର୍ଯ୍ୟନ୍ତ ତମେ ଜାଣିନ।
କଣ?
ନାରଦ ହସିଦେଲେ, କହିଲେ ମା ତମେ ବଡ ହେଇଥାନ୍ତ, କିନ୍ତୁ ତମେ ବଡ ହବନି, କାରଣ ତମେ ସତୀ ବୋଲି ନିଜକୁ ଭାବୁଛ।
କଣ? ଅସୁବିଧା କିନ୍ତୁ କାହିଁକି?
କହିଲେ ମହିଷାସୁରକୁ ମାରିବାକୁ ଗଲା ବେଳେ ଉଲଗ୍ନ ହେଇ ତା ଆଗରେ ଛିଡା ହେବ। ଯୋଉ ନାରୀ ପରପୁରୁଷ ଆଗରେ ଉଲଗ୍ନ ହେଇ ଛିଡା ହେ, ସେ କେମିତି ବଡ ହବ?
ବଡ ହବ ସିଏ?
ତେଣୁ ତମେ ତ ବଡ ହବନି।
ନା ନା।
ସେଇଠି ପାର୍ବତୀଙ୍କ ମୁହଁ କମିଗଲା।
ଆଜ୍ଞା।
କହିଲେ ଦେବତା ମାନେ ମତେ ଡାକିଲେ, ମତେ ତ କାଂସ୍ୟ ପାତ୍ରରେ ପଇଡ ପାଣି ଯେତେବେଳେ ଦେଇ ଦେଇଛନ୍ତି, ସେଇଟା ନିଶା ହେଇଗଲା, ତେଣୁ ମୁଁ ଜାଣିନି।
ନିଶା ହେଲା ଆଉ।
ନା ଜାଣ କି ନ ଜାଣ, ତମେ କଣ ଲଙ୍ଗଳା ହେଇନ?
ହେଇଛ,
ଆଉ ତମେ କଣ ବଡ ହବ?
ବଂଶ ହେଇପାରିବନି।
ତମେ ସତୀ ହେଇପାରିବନି।
ନା।
ସେଇଠି ଯେତେବେଳେ ସାବିତ୍ରୀ କହିଲେ, କହିଲେ ବାପା ମତେ ବଡ କରିଦିଅ।
କରିଦିଅ।
କହିଲେ ତମେ ମା ବଡ ହେଇଥାନ୍ତ।
ଅସୁବିଧା କଣ?
କହିଲେ ଯେତେବେଳେ ଶଙ୍ଖା
ସୁର ବେଦ ଚୋରି କଲା, ସୁର ବେଦ ଚୋରି କଲା,
ସହିତରେ
ମାତା ତୋତେ ଧରି ନେଲା, ରଖିଥିଲା ତାନ ବର, ରଖିଥିଲା ତାନ ବର।
ସେ କଥାକୁ ମାତା
ହରେ ବିଚାର ତୋ କର।
କହିଲେ ମା, ଶଙ୍ଖାସୁର ବେଦ ଚୋରି କରିବାକୁ ଆସିଲା, ପ୍ରତିବନ୍ଧକ ତମେ ସୃଷ୍ଟି କଲ।
ଆଜ୍ଞା।
ଶଙ୍ଖାସୁର ବିଚାର କଲା ଏଇଟାକୁ ନ ନେଲେ ମୁଁ ବେଦ ନେଇପାରିବିନି।
ନେଇପାରିବିନି ଆଉ।
ତମକୁ ଧରିଲା, ହାତ ଧରି ଟାଣି ଟାଣି ନେଲା।
ନେଲା ଆଉ।
ପରପୁରୁଷ ଯୋଉଠି ନାରୀରେ ହାତ ଧରିବ, ସତୀତ୍ୱ ରହିବ କେମିତି?
ଆଜ୍ଞା। ରହିବନି।
ତମେ ପୁଣି କହୁଛ ମୁଁ ସତୀ। ଛିଡା ହେଲେ ମା ଲକ୍ଷ୍ମୀ ଠାକୁରାଣୀ ଆଉ।
ଲକ୍ଷ୍ମୀ।
କହିଲେ ବାପା ସିଏ ଦି ଜଣେ ନହେଲେ ନାହିଁ, ମୁଁ କହିଲେ ମା ତୁ ତ ଏକ ନମ୍ବର।
ନାଇଁ। ମୁଁ। ଓ।
କହିଲେ ଏକ ଘର ଭାଙ୍ଗି କରୁ ଘର ଭାଙ୍ଗି
କରୁ ତୁହି ଏକ ଘର।
ଗୋଟେ ଘର ଭାଙ୍ଗି ସାତ ଘର କରୁଛ।
ତୁ ସାତଟା ଘର ଭାଙ୍ଗି ଗୋଟେ ଘର କରୁଛୁ। ତୁ ମା ଚଞ୍ଚଳା, ତୁ ଆଜି ଏଠି, କାଲି ସେଠି, କାଲି ବ୍ରାହ୍ମଣ ଘରେ, କେତେବେଳେ ଚଣ୍ଡାଳ ଘରେ, ତୋର ସ୍ଥିତି ନାହିଁ। ତେଣୁ ତମେ କଣ ବଡ ହବ?
ନାଇଁ।
ତିନି ନାରୀ ନୀରବ ଛିଡା ହେଲା ବେଳେ ନାରଦ କହିଦେଲେ, କହିଲେ ମା, ଏଇ ଅହଙ୍କାର ମୋ ମନରେ ଥିଲା। ମୁଁ ଦିନେ କହିଥିଲି ଯେ ପ୍ରଭୁ, ମୁଁ ହଉଛି ବଡ, ଆପଣଙ୍କର ଭକ୍ତ, ମତେ ଟିକେ ଦେଇ ଦିଅନ୍ତୁ ଷ୍ଟାମ୍ପଟା, ଜଗତ ଜାଣୁ ନାରଦ ବଡ ଭକ୍ତ
ବଡ।
ବଡ ବୋଲି।
ବୀଣାରେ ମୁଁ ତମ ନାଁ ଧରିକି ବୁଲୁଛି।
ହଁ, ଘୋଷୁଛି।
କହିଲେ ନାରଦ, ତମେ ଭାବୁଛ ବଡ, କିନ୍ତୁ ତମ ପାଖରେ ମୁଁ ନାହିଁ।
କଣ?
ମାନେ ଆପଣ ଆଉ କୋଉଠି ଅଛନ୍ତି? ବୀଣା ତାରରେ ନାହାନ୍ତି, ମୋ ଭଜନରେ ନାହାନ୍ତି?
ନାହାନ୍ତି।
ନା ନାହିଁ।
ଆଉ?
ନାମ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି।
ନଚ। ତିଷ୍ଠାମି ନାରଦ।
ହେ ନାରଦ, ଯୋଗୀମାନଙ୍କ ହୃଦୟରେ ନାହିଁ, ତମ ବୀଣା ତାରରେ ନାହିଁ, ଅଷ୍ଟପାଟ ବୈଶିକ ପାଖରେ ନାହିଁ, କି ମୁଁ ବୈକୁଣ୍ଠରେ ନାହିଁ।
ନାହିଁ। ନାହିଁ। ନାହିଁ।
ମୋ ଭକ୍ତ ମତେ ଯୋଉଠି ଡାକେ, ଯୋଉଠି ଖୋଜେ, ମୁଁ ସେଇଠି ଥାଏ।
ସେଇଠି ଥାଏ ଆଉ।
ତାହେଲେ ତମେ କେମିତି ବଡ ହବ? ସେ କଥା କହିଲେ ମା, ସେଇଦିନର ଅହଙ୍କାର ଆଜି ଯାଏ ମୋର ମନେ ଅଛି। ମୁଁ ବଡ ପଣିଆ ସେଇଦିନ ସରିଗଲା। ଜୀବନ କାଳ ଭିତରେ ଛୋଟ ମନୋବୃତ୍ତି ନେଇ ପ୍ରଭୁ ପାଖରେ ଯିଏ ହାତ ଯୋଡ଼ିଛି ସିଏ ପାଇଛି, ଆଉ ଯିଏ ବଡ ପଣିଆ ଦେଖେଇଛି ସର୍ବନାଶ ହେଇଯାଇଛି। ମା ସତୀ ସେଦିନ ଅହଙ୍କାର କରି ସର୍ବନାଶ ହେଲେ। ପରବର୍ତ୍ତୀ ସମୟରେ ଯୋଉ ଶ୍ଲୋକଟି ପ୍ରଥମରୁ ଗାଇଥିଲି, ଶ୍ରଦ୍ଧା ବିଶ୍ୱାସ ରୂପିଣ, ତେଣୁ ଶ୍ରଦ୍ଧାର ପ୍ରତୀକ ହେଲେ ଆପଣ ବିଶ୍ୱାସକୁ ପାଇବେ। ଶିବ ହଉଛନ୍ତି ବିଶ୍ୱାସର ପ୍ରତୀକ। ଯଦି ଶ୍ରଦ୍ଧା ହେଇନଥାନ୍ତେ ପାର୍ବତୀ ସିଏ ପାଇନଥାନ୍ତେ।
ନାଇଁ।
ବାପାଙ୍କ ଯଜ୍ଞରେ ଝାସ ଦଉଛନ୍ତି, ସ୍ୱାମୀ ମନା କରୁଛନ୍ତି, ପାର୍ବତୀ ସତୀ ଆମକୁ ନିମନ୍ତ୍ରଣ ନାହିଁ, ତମେ ଯା ନା।
ନା।
ସ୍ୱାମୀଙ୍କ କଥାକୁ ଅବମାନନା କରି ଇଏ ପୁଣି ସେଦିନ କହିଲେ ନାଇଁ ମୁଁ ଯିବି।
ଯିବି ଆଉ।
ବାପା ଘର କାମ, ନିମନ୍ତ୍ରଣ କଣ ହବ? ବିନା ନିମନ୍ତ୍ରଣ ବାପ ଘରେ ଗଲେ। ଶିବ ବିହୀନ ଯଜ୍ଞ କରିଛନ୍ତି ଆପଣ ମାନଙ୍କର ସେଦିନ ଦକ୍ଷ ଯଜ୍ଞ କରିବାର କାରଣ କଣ?
କଣ?
ମୋ ଜୁଆଇଁ ମତେ ନମସ୍କାର କରୁନି। ଦକ୍ଷ ହଉଛନ୍ତି ଶ୍ୱଶୁର, ଜୁଆଇଁ ହଉଛନ୍ତି ଶିବ।
ହେଲା।
ଶିବ କଣ ସେଦିନ ନମସ୍କାର ହେଇନଥାନ୍ତେ? ନମସ୍କାର ନ ହବାର କାରଣ କଣ? କହିଲେ ମୁଁ ଯଦି ନମସ୍କାର ହେଇଯିବି ତାହେଲେ ସର୍ବନାଶ ହେଇଯିବ, ଶ୍ୱଶୁର ମୋର ଜଳିଯିବ।
ବାବା।
ଏ କଥାଟା ଇଏ ବୁଝିପାରିଲାନି। ଇଏ ବିଚାର କଲା ମୁଁ ଏଡେ ବଡ ପଣ ପାଇଛି, ଦକ୍ଷ ମୁଁ ପ୍ରଜାପତି ବ୍ରହ୍ମା, ମୁଁ ସୃଷ୍ଟିକର୍ତ୍ତା, ମୋ ଝିଅକୁ ଇଏ ବାହା ହେଇଛି, କଣ ସମ୍ମାନ ଦଉନି? ସେଇଠି ଭୁଲ ହେଇଗଲା। କହିଲା ପିପିଲିକା ଗର୍ଭ
ପାର୍ବତୀ ତୋର ଲାଗିଛି ଡେଣା, ଲାଗିଛି ଡେଣା ପାର୍ବତୀ, ତୋର ଲାଗିଛି ଡେଣା। ବାବା।
ପିମ୍ପୁଡ଼ି ଦିହରେ ପର ଲାଗିଛି, ଦୁଇଟି ପର ଲାଗିଛି। ଗାତ ଭିତରୁ ବାହାରିଲା ବେଳକୁ ମା ଉଡ଼ିଲା। ଟିକେ ଯେତେବେଳେ ଉଡ଼ିଲା, ଇଏ ବିଚାର କଲା କଣ ଖାଇବି, କଣ ଖାଇବି କହି ନିଆଁ ପାଖରେ ଯାଇ ପହଞ୍ଚିଲା। ନିଆଁ ପାଖରେ ଯେମିତି ପହଞ୍ଚିଥିଲା ମା, ଇଏ ଛୋଟ ଲୋକ ବଡ ଆସନ ପାଇଲେ ଯେମିତି ବ୍ୟବହାର ଠିକରେ କରି ଜାଣିବନି, ଇଏ ସେଇଆ ହେଲା।
ହେଲା ତ।
ଯଥା ପୂର୍ବମ ତଥା ପରମ, ଯେମିତି ଆଗରୁ ଥିଲା, ଏ ଡେଣା ଦୁଇଟି ଝଡିଗଲା ପରେ ସେମିତି ଗଲା ଚାଲିছে। କିରେ ପ୍ରଭୁ ତତେ ଦେଇଛି ଡେଣା ଦିଟା, ତୁ କଣ ନିଆଁ ପାଖକୁ ଦୌଡୁଛୁ? ତେଣୁ ଛୋଟ ଲୋକ ବଡ ଆସନ ପାଇଲେ ଯେମିତି ତା ଅହଙ୍କାର ବଢେ, ସେମିତି ଦକ୍ଷଙ୍କର ଅହଙ୍କାର ବଢିଲା।
ଆରେ କି କଥା?
ଇଏ ବିଚାର କଲେ ମୁଁ ବ୍ରହ୍ମା ପଦ ପାଇଛି, ଇଏ କଣ ମୋ ଜୁଆଇଁ ମତେ ନମସ୍କାର କରୁନି?
କରୁନି।
ସେଦିନ ମୁଁ ଶିବକୁ ଡାକିବିନି, ଆଉ ସମସ୍ତଙ୍କୁ ଡାକିବି। ଅପମାନ ଦବା ପାଇଁ ସତୀ ଯେତେବେଳେ ଯାଇ ପହଞ୍ଚିଛନ୍ତି, ସ୍ୱାମୀଙ୍କ ନିନ୍ଦା କଲେ, ଏମିତି କୁଚାରଟନା କରି କଥା କହିଲେ, ବାଧ୍ୟ ହେଲେ ସତୀ ସହି ପାରିଲେନି। ଏମିତି ଅସହ୍ୟ କଥା କହିଲେ, ଇଏ ଝାସ ଦେଲେ, ମଲେ। କାହିଁକି? ଯଦି ସ୍ୱାମୀ ବାରଣ କରୁଛନ୍ତି ଇଏ ମାନିଥାନ୍ତେ ତାହେଲେ ମରିଥାନ୍ତେ କାହିଁକି?
ନାଇଁ।
ତେଣୁ ଇଏ ସବୁବେଳେ ମା ପାର୍ବତୀଙ୍କର ଗୋଟାଏ ଲକ୍ଷଣ, ଇଏ ବାର ବାର ଜନ୍ମ ନେଇଛନ୍ତି, ସେଇଠି ଶିବଙ୍କୁ ଉପାସନା କରି ପାଇଛନ୍ତି, କିନ୍ତୁ ସନ୍ଦେହ ମନ ଭିତରୁ କେତେବେଳେ ଯାଏନି। ସନ୍ଦେହ ଥାଇ ସବୁବେଳେ ଇଏ ପ୍ରଭୁଙ୍କ ପାଖରୁ ଦୂରକୁ ଯାଆନ୍ତି। ପ୍ରଭୁ ସେଦିନ କହିଥିଲେ ମହାବାହୁ ଶଙ୍କରଜୀ ଭଗବାନ କହିଲେ, ସତୀ ବାର ବାର ତମେ ସନ୍ଦେହ କରୁଛ ବୋଲି ତମେ ଏଇଠି, ମୁଁ ଶିବ ତିନି ଲୋକରେ ଶ୍ରେଷ୍ଠ ଚିରଞ୍ଜୀବୀ, ସମସ୍ତଙ୍କୁ ବୁଝେଇ ପାରିଲି, କିନ୍ତୁ ଅବୁଝା ସ୍ତ୍ରୀ କି ବୁଝେଇବା ଅଭ୍ୟାସ ମୋର ନାହିଁ, ସେ ମନ୍ତ୍ରଟା ମୁଁ ଜାଣିନି।
କିନ୍ତୁ ନାଇଁ, ନାଇଁ। ଜାଣିନି ତ, ମୁଁ ଶିଖିନି।
ଆଉ ମୁଁ ତମକୁ ବୁଝେଇବି କେମିତି?
ଆଉ
ତେଣୁ ବୁଝେଇ ପାରିବିନି। ତମେ ବୁଝିବା ଦରକାର, ଜଣେ ଜଣକୁ ଦେଖି କିଛି ଶିଖିବା ଦରକାର, ନହେଲେ ସଂସାର ଚଳିବ କେମିତି? ପରିବାର ଭିତରେ ଯଦି ଚାରି ଭାଇ ଆମେ ଅଛେ, ଜଣେ ଭାଇ ଯଦି ସେ କାମଟା କରୁଛି, ତା ପାଖ କାମଟା ଏ ଭାଇ ଯଦି କରିଦବ ଘରେ ଶାନ୍ତି। ଆଉ ସିଏ କରୁଛି ବୋଲି ଇଏ ଯଦି ଠକି ଶୋଇବ ତାହେଲେ ଘରେ ଝଗଡ଼ା, ତା ପରଦିନକୁ ଅଲଗା ହେବେ। କାହିଁକି ଏ କଥା କହୁଛି ନା, ନୀତି ଆଦର୍ଶ କାହାକୁ କେହି ଶିଖେଇବା ଦରକାର ନାହିଁ, ପାଠ ପୁରାଣର ତିଆରି ହେଇଛି। କାହିଁକି ଆଜ୍ଞା? ସତ କେତେ ମିଛ କେତେ, ମା ଶିବ କିଏ ପାର୍ବତୀ କିଏ ଆମେ ଆଖିରେ ଦେଖିଛେ ରାମ ଜନ୍ମ ହେଇଛନ୍ତି କି ନାଇଁ ଆମେ ଜାଣିଛେ, କୃଷ୍ଣ ଜନ୍ମ ହେଇଛନ୍ତି କି ନାଇଁ ଆମେ ଦେଖିଛେ, ତଥାପି ଆମେ ସେଥିରେ ଅନୁପ୍ରାଣିତ।
ନାଇଁ। ନା। ହଁ। ବାବା କାଇଁ?
କାହିଁକି ନା ଇଏ ଗପ ହେଲେ ବି ସତ, ପୁରାଣ ଲେଖା ହେଇଛି ଅବାଟକୁ ଯିବା ମଣିଷକୁ ବାଟକୁ ଆଣିବା ପାଇଁ।
ହଁ। ହଁ। ବାহ।
ଶିବ ପାର୍ବତୀଙ୍କ କାହାଣୀ ଏ ଯୋଉ ତିଆରି ହେଇଛି ହବାର କାରଣ କଣ? ବା ସତ ଖୋଜି ବୁଲିବାକୁ ହେଲେ ସ୍ୱାମୀ କି ଯୋଉ ସ୍ତ୍ରୀ ମର୍ଯ୍ୟାଦା ଦେଇନି ତା ଜୀବନରେ ଏମିତି ପାର୍ବତୀ ଭଳି ବାର ବାର ମରିବ, ହନ୍ତସନ୍ତ ହବ, ପୁଣି ଜନ୍ମ ନବ, ପୁଣି ଆସିବ।
କଣ? ହଁ। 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 ବାহ।
ତାହେଲେ ସେଇଠି କାହିଁକି ହୁଏ ନା ଏଇଟା ହଉଛି ଅବିଶ୍ୱାସ।
କାଇଁ? ଅବିଶ୍ୱାସ।
ଯୋଉଠି ବିଶ୍ୱାସ ଆସିବ, ଆପଣ ବିଶ୍ୱାସ ଆସିଲା ପରେ ସବୁ ହେଇଯିବ, ଶ୍ରଦ୍ଧା ଆପେ ଆପେ ଉପୁଜିବ।
ହୁଁ। ବାह ବାହ।
ତେଣୁ ସେଦିନ କହିଦେଲେ ଭଗବାନ ଶଙ୍କର, କହିଲେ ପାର୍ବତୀ ବଡ ବୋଲି ମତେ ପଚାରୁଥିଲ ଜଗତରେ କିଏ ସେ ବଡ ବୋଲି ଏବେ ବୁଝିଲ ନା ଆଉ ବୁଝେଇବାକୁ ପଡିବ?
ହୁଁ। ହଁ। ହଁ, କିଏ?
ନା ସ୍ୱାମୀ ଆଉ ଲାଜ ଦିଅ ନା,
ହଁ। ଆଉ ଦିଅ ନା।
ଦିଅ ନା। ହଁ,
ବାର ବାର ମୁଁ ଏ
ହଁ।
ପାଇଲିଣି।
ଅବୁଝା ପାଇଁ
ହୁଁ।
ହଁ, ହେଲାଣି ମୋର।
ମୋର ଏ ଅବସ୍ଥା। ଆଉ ଯଦି ବୁଝି ପାରୁଥାନ୍ତି ମୁଁ ଏତେ କଥା କାହିଁକି କହୁଥାନ୍ତି?
ହଁ,
ନାଇଁ।
ପାଲା ବାଲା ଆମେ ବୁଝେଇବାକୁ ଆସୁଛୁ, ଆମେ ଯଦି ବୁଝିଥାନ୍ତୁ ଆମେ କଣ ବୁଝେଇବାକୁ ଆସନ୍ତୁ?
ହଁ। ହଁ।
ନା।
ଆମେ ବୁଝିନୁ ବୋଲି ବୁଝେଇବାକୁ ଆସୁଛୁ।
ଏ
ଆପଣମାନେ ଯଦି ବୁଝିଥାନ୍ତେ କଣ ପାଲା କରନ୍ତେ?
ହଁ, ନା।
ନା।
ଆପଣ ବୁଝି ନାହାନ୍ତି ବୋଲି ପୁଣି ଆମକୁ ଡାକୁଛନ୍ତି।
ହଁ
ହଁ।
ତେଣୁ ଆପଣ ଯେମିତି ବୁଝି ନାହାନ୍ତି ଆମକୁ ଡାକୁଛନ୍ତି, ଆମେ ସେମିତି ବୁଝିନୁ ଆପଣଙ୍କୁ ବୁଝେଇବାକୁ ଆସିଛୁ। କାହିଁକି ଏ କଥା କହୁଛି?
କାହିଁକି?
ଥରେ ଜଣେ ବାବାଜୀ ହିମାଳୟରୁ ଫେରୁଛନ୍ତି,
ହଁ। ହଁ।
ଆଜ୍ଞା,
ଫେରିଲା ବେଳେ ରାଜ୍ୟରେ ଡେଙ୍ଗୁରା ଦିଆହଉଛି, ଭାଗବତ ଭଲରେ ଯିଏ ମତେ ବୁଝେଇଦବ ମୁଁ ତାକୁ ରାଜ୍ୟରେ ଅଧେ ଦେବି।
ହଁ। ହଁ। ଆଚ୍ଛା।
ରାଜା ଡେଣ୍ଡି ମଗାଉଛନ୍ତି, କେତେ ପ୍ରବଚକ ଗଲେ, କେତେ ପୁରାଣକାର ଗଲେ, କେତେ ବାବାଜୀ ଗଲେ ଭାଗବତ ବୁଝେଇ ସାରିଲା ପରେ ରାଜାଙ୍କୁ ପଚାରିବେ, ଆଜ୍ଞା ହେଲା ନା ନାଇଁ?
ହଁ। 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 ହେଁ।
ଇଏ ହିମାଳୟ ଫେରନ୍ତା ସାଧୁ କାନରେ ଯେତେବେଳେ ବାଜିଲା ଚାଲିଲେ, କହିଲେ 16 ବର୍ଷ ରହି ମୁଁ ଗୁରୁଙ୍କ ପାଖରେ ଆସିଛି, ଭାଗବତ ମୁଁ ଭଲରେ ବୁଝିଛି।
ହଁ। ହଁ। ହଁ।
ରାଜାଙ୍କୁ ବସି ଯେତେବେଳେ ବୁଝେଇଲେ, ବୁଝେଇ ସାରିବା ପରେ ମାସକ ପରେ ରାଜାଙ୍କୁ ପଚାରିଲେ, ମଣିମା ବୁଝିପାରିଲେ ତ?
ହଁ। ମଣିମା ବୁଝିଲେ?
ନା ନା ନାଇଁ। ଯେତେବେଳେ କହିଲେ, ଇଏ ପୁଣି ହିମାଳୟ ଗଲେ, ଗୁରୁଙ୍କ ପାଖରେ କହିଲେ, ଗୁରୁ ଆପଣ ଭଲ, 16 ବର୍ଷ କାଳ ଆପଣଙ୍କ ସେବା କଲି, ଭାଗବତ ଆପଣ ମତେ ଭୁଲ ବୁଝେଇଛନ୍ତି।
ହଁ। ହଁ।
ନା କାହିଁ, ସେମିତି ତ କିଛି ନାହିଁ, ଠିକରେ ବୁଝେଇଛି। ନା ମୁଁ ରାଜାକୁ ଯେତେବେଳେ ବୁଝେଇବାକୁ ଗଲି ସେଇଠି ସିଏ ମନା କଲେ, ନା ରାଜାକୁ କାହିଁକି ତମେ ବୁଝେଇବାକୁ ଯାଉଥିଲ? ନା ରାଜା ଡେଙ୍ଗୁରା ଦେଇଛନ୍ତି, ଯିଏ ଭାଗବତ ଭଲରେ ବୁଝେଇ ପାରିବ ତାକୁ ରାଜ୍ୟରେ ଅଧେ ଦେବେ।
ହଁ।
ଅଧେ
ତେଣୁ ମୁଁ ସେଇଥିପାଇଁ ଗଲି। ନା ତମେ ରାଜ୍ୟରୁ ଅଧେ ପାଇବା ପାଇଁ ବୁଝେଇବାକୁ ଯାଇଥିଲ ନା ମୁକ୍ତି ଦେବାକୁ ବୁଝେଇବାକୁ ଯାଇଥିଲ? ନା ନାଇଁ, ରାଜ୍ୟରୁ ଅଧେ ପାଇବି। ନା ସେଇଠି ଭୁଲ ହେଇଗଲା, ତମେ ଯଦି ଭାଗବତ ଭଲରେ ବୁଝିଥାନ୍ତ ତାହେଲେ ରାଜାକୁ ବୁଝେଇ ରାଜ୍ୟରୁ ଅଧେ ପାଇବା ପାଇଁ ଯାଇନଥାନ୍ତ। ତମେ ବୁଝିନ ବୋଲି ବୁଝେଇବାକୁ ଗଲ, ତାହେଲେ 16 ବର୍ଷ ହିମାଳୟରେ ଛାଡ଼ି 26 ବର୍ଷ ରହିଲେ ମଧ୍ୟ ଲାଭ ନାହିଁ।
ନାଇଁ।
ଲାଭ ନାହିଁ।
କାହିଁ ପୋଥି ପଢି ପଢି ଧୋତି ଉଡ଼ିଯାଏ, ମରମ ନ ଜାଣେ କୋଇ।
ନ ଜାଣେ କୋଇ।
12 ବର୍ଷ 12 ମାସ ଯାକ ପାଠ ପଢିବ, ପରୀକ୍ଷାରେ ଫେଲ ହେବ।
ହୁଁ,
ସିଏ ଯାହା ଇଏ ଭାଗବତ ବୁଝେଇବାଟା ତମର ହେଲା ସେୟା।
ସେଇଆ।
ତମେ ଭାଗବତ ଯଦି ବୁଝିଥାନ୍ତ ଇଏ ମିଛ କାମନା ପଛରେ କାହିଁ ଗୋଡେଇଥାନ୍ତ? ମାୟା ପଛରେ ଗୋଡଉଛି ମଣିଷ ଯେତେବେଳେ, ସେ ଭାଗବତ ଭଲରେ ବୁଝିନି। ହେ ପାର୍ବତୀ, ତମେ ମତେ ବାର ବାର ପଚାରୁଛ, ପୁଣି ସନ୍ଦେହରେ ପଡୁଛ, ସନ୍ଦେହ କରୁଛ ମୋ କଥାକୁ ଅବମାନନା କରୁଛ।
ହଁ। ହୁଁ।
ତେଣୁ ତମେ ଏମିତି ଥରକୁ ଥର ଜନ୍ମ ହବ, ଥରକୁ ଥର ପଚାରିବ।
ପଚାରିବ।
ଯୋଉଦିନ ପଚାରିବା ବନ୍ଦ ହେଇଯିବ ସେଇଦିନ ବିଶ୍ୱାସ ଆସିଯିବ।
ହଁ।
ଆପଣମାନଙ୍କର କବିର ସେଦିନ ବସିଛନ୍ତି, ଗୋଟେ ପିଲା ସେଇ ବାଟ ଦେଇ ଯାଉଛି।
ହୁଁ।
କୁଆଡେ ଯାଉଛୁ ରେ ମା? ଆତ୍ମହତ୍ୟା କରିବାକୁ। କାହିଁକି? ନା ମୋ ସ୍ୱାମୀ ମତେ ବାଡଉଛି। ନା ବସେ, ସ୍ୱାମୀ ତତେ କାହିଁ ବାଡଉଛି ବୁଝିବା।
ବୁଝିବା, ବସ୍
ବସି ପଡିଲା। ଜଣେ ଲୋକ ମରିବାକୁ ଯାଉଛି, ଜଣେ ଭଲ ଲୋକ ହାବୁଡ଼େ ପଡିଯିବ, ସେ ବଞ୍ଚିଯିବ ଆଜ୍ଞା। ସେଇ ଯୋଉ କହନ୍ତିନି ଚୋରି କରିବ ଭଲ ଲୋକ ହାବୁଡ଼େ ପଡିବ।
ପଡ଼ିବ।
ଆଚ୍ଛା, ଚୋରି ତ କରିବ, ଭଲ ଲୋକ ହାବୁଡ଼େ କାହିଁ ପଡିବ?
କାଇଁ?
ନା ଭଲ ଲୋକ ହାବୁଡ଼େ ପଡିଲେ ସେ ଜୀବନରେ ଚୋରି କରିବନି।
ହୁଁ। ନାଇଁ।
ବାପା ଚୋରଉଛୁ ଭଲ କଥା ନୁହଁ, ପରଧନ ପ୍ରତି ଆସକ୍ତି ହୁଅନା।
ଏ ଏଟା ଭଲ କଥା ନୁହଁ।
ସେ ତା କାନ ମୋଡ଼ି ସଠିକ କଥା କହିଦବ, ସିଏ ଆଉ ଜୀବନରେ ଭୁଲ କରିବନି।
ନାଇଁ।
ଆଉ ଚୋରି କଲା ପରେ ଆପଣ ଯଦି ଚୋର ହାବୁଡ଼େ ପଡ଼ିବେ, ନା କୋଉଠୁ ଆଣିଛୁ, ନା ଅମକ ଜଗଦେବ ଘରୁ, ନା ଚାଲୁନୁ କାଲି ଯିବା, ତାହେଲେ ସେ ମରିବ।
ଯିବା ଯା।
ତେଣୁ ଜୀବନରେ ଚୋରି କରନ୍ତୁ, ଭଲ ଲୋକ ହାବୁଡ଼େ ପଡ଼ନ୍ତୁ। ଯୋଉଥିପାଇଁ ଆପଣମାନେ ନିଛକ ସତ କଥା ପଦେ କହୁଛି।
କଣ?
ଆମ ଗାଁର କୀର୍ତ୍ତନ ଗାୟକ ଯୋଗୀ ସ୍ୱାଇଁ ଦିବଙ୍ଗତ, ପଦେ କଥାରେ ଜୀବନ ଛାଡ଼ିଗଲା। ରାମ ନା ଏବେ ଦିନେ ଦେଖାହେଲେ, କହିଲେ ବାପାଙ୍କ ମରିବାର କାରଣ କଣ ଜାଣିଛୁ? ସେ ନିଶା ଟିକେ ନିଅନ୍ତି, ଆଉ ସେଇ ନିଶା ପାଇଁ କୋଉ ମଣିଷ କଣ ଏମିତି ପଦେ କଥା କହିଦେଲା, ତାଙ୍କ ମନକୁ ଏଡ଼େ ବାଧିଲା, ସେ କହିଲେ ଆଉ ଯିବାର ନାହିଁ ତା ପାଖକୁ କି ଖାଇବାର ନାହିଁ। ଘରେ ଖାଇଲେନି କି ନିଶାଟି ନେଲେନି। ନିଶା ଖିଆ ଲୋକ ନିଶା ଖାଇଲେ ଖାଦ୍ୟଟା ଠିକ ଯାଏ, ଇଏ ଯେତେବେଳେ ନିଶାଟା ନ ନେଲେ ଅଫିମ ଟିକେ ଖାଆନ୍ତି ନା ଗୁଲି ଟିକେ, ଆଉ ଖାଦ୍ୟଟି ଗଲାନି। ଖାଦ୍ୟଟି ଯେତେବେଳେ ଗଲାନି ପେଟ ଶୁଖିଗଲା, ଖାଇପାରିଲେନି। ତାଙ୍କ ସାନ ଭାଇ ଆସି କହିଲେ, ଆରେ କଣ ଚିନ୍ତା କରୁଛୁ?
ନିଶା ଛାଡ଼ିଲୁ କାହିଁକି? ତୋ ପିଲେ ତତେ ଅନ୍ତିମ ସମୟରେ ଦେବେନି ବୋଲି ମୁଁ ତୋ ଭାଇ କହୁଛି, କେହି ନ ଦିଅନ୍ତୁ, ତୁ ନିଶା ଖା, ମୁଁ ଦେବି, ଖା ବଞ୍ଚେ। ସେ ସେଇଦିନ କଥା ମାନିଲେ, ଥରୁଟି ଅଫିମ ଟିକେ ନେଲେ। ଯୋଉଦିନ ଅଫିମ ଟିକେ ଖାଇଲେ ସେଦିନ ଭାତ ଗଣ୍ଡି ଖାଇଦେଲେ, କିନ୍ତୁ ତା ବାର ଦିନ ଆଉ ନିଶା ଗଲାନି କି ଭାତ ଗଲାନି। କାହିଁକି ଆଜ୍ଞା? ନା ଜୀବନରେ ଭୁଲ ରାସ୍ତାରେ ପାଦ ଦେଇଥିବା ମଣିଷକୁ ଯଦି ଠିକ ଲୋକ ଜଣେ ପହଞ୍ଚିଯିବ, ତାହେଲେ ସେ ସବୁ ସରିଯିବ, ସଜାଡ଼ି ଦବ।
ହଁ, ସଜାଡ଼ି।
ମଦ ଦୋକାନରେ ମଦ କିଣୁଥିବେ, ଗାଁର ଜଣେ ଯୋଗ୍ୟ ଲୋକ ପହଞ୍ଚିବ, କଣ ପିଉଛୁ ରେ, ମଦ କଣ ପିଉଛୁ, ଦେଖିବୁ।
ହଁ ହଁ
ଯଦି ଧମକାଇ ଆଣିଲା ତାହେଲେ ସରିଲା।
ହଁ ଆଜ୍ଞା।
ଯଦି ଆଉ ଜଣେ ମଦୁଆ ପହଞ୍ଚିବ, କଣ ଆଣିବୁ?
ହଁ ହଁ,
ନା ନିବିଟେ ଆଣିବି, ପଇସା ତ ନାହିଁ। ନା ମିଶେଇ ଦବା, ଆଉ ଟିକେ ଆଣିବା। ସାଙ୍ଗ ହେଇକି ପିଇଲେ, ପିଇଲା ପରେ ସିଏ ମଲା, ଇଏ ମଲା, ଯୋଡ଼ିକ ଯାକ ମଲେ।
ଅଧିକା ଟିକେ। ହଁ, ମଲେ ଆଉ।
କେହି କାହିଁକି ନା ଜଣେ ଜଣକୁ ଉଦ୍ଧାର କରିପାରେନି।
ଆଜ୍ଞା।
ତାହେଲେ କହିବାର ଉଦ୍ଦେଶ୍ୟ, ଜୀବନ କାଳ ଭିତରେ
ହଁ ଆଜ୍ଞା।
ହଁ
ଚୋରି କରନ୍ତୁ, ଭଲ ଲୋକ ହାବୁଡ଼େ ପଡନ୍ତୁ, ଜୀବନରେ ଚୋରି ବନ୍ଦ ହେଇଯିବ, ଆଉ ଭୁଲ ରାସ୍ତାରେ ପାଦ ଦେବେନି।
ହଁ, ପଢ଼ନ୍ତୁ। ଆଜ୍ଞା।
ଶିବ କହିଲେ, ପାର୍ବତୀ, ଏତେ କଥା ପରେ
ହଁ,
ହଁ
ତମେ ବୁଝିପାରିଲନି, ପୁଣି ପଚାରୁଛ ବାର ବାର। ଏତେ ଥର ଜନ୍ମ ହେଲା, ଏତେ ଥର ମରିବେ ପରେ ତମେ ପୁଣି ପଚାରୁଛ ସ୍ୱାମୀ ଏ ଜଗତରେ ବଡ କିଏ?
କିଏ?
ପୁଣି ବଡ ପଣିଆ ତମେ ନିଜେ ହବ ବୋଲି ଅନ୍ୟକୁ ଅଙ୍ଗୁଳି ନିର୍ଦ୍ଦେଶ କରି ପଚାରୁଛ, ହେ ସ୍ୱାମୀ ଏ ଜଗତରେ ବଡ କିଏ?
ହଁ ହଁ
ଦେଖନ୍ତୁ କାହିଁକି ଏ କଥା କହୁଛି ନା ମରିବାକୁ ଜଣେ ଲୋକ ଯାଉଛି, ତାକୁ ଯଦି ପାଖରେ ବସେଇ ଦେବେ, ଦି ପଦ ବୁଝେଇ ଦେବେ, ସିଏ ବଞ୍ଚିଯିବ।
ଆଜ୍ଞା। ହଁ, ବେଶ। ଆଜ୍ଞା।
ସେଦିନ କବୀର ବସିଛନ୍ତି, ସେଇ ବାଟ ଦେଇ ଝିଅ ଯାଉଛି, କହିଲେ ମା ବସେ,
ହଁ ହଁ
ବସ୍।
ମରିବୁ, ମଣିଷ ଜନ୍ମ ଅମୂଲ୍ୟ ଜୀବନ,
ହଁ
ହଁ,
84 ଲକ୍ଷ ଯୋନି ଭ୍ରମଣ କରି ମଣିଷ ଜନ୍ମଟିଏ ପାଇଲୁ, ଏତେ ତପସ୍ୟାର ଫଳ ନେଇ ଆତ୍ମହତ୍ୟା କରିବୁ ମହାପାପ।
ହଁ ବାহ, ବସେ।
ବସେ। ବସିଲା ପରେ କବୀର ଡାକିଦେଲେ, କହିଲେ ଶୁଣ, ଚା ଟିକେ କରିବ।
ହଁ
ଚା ଟିକେ କରି ଆଣି ଦେଇଦେଲେ। ଚା ପିଇଲା ବେଳେ ସେ କବୀର ଆନନ୍ଦରେ ହସି ହସି ପିଉଛନ୍ତି, ଏ ଲୋକଟା ପିଇ ପାରୁନି। କାହିଁକି ନା ନାଲି ଚା ଚିନି ପକେଇବା ପରିବର୍ତ୍ତେ ବୋଧେ ବାଉଳାରେ ଲୁଣ ପକେଇ ଦେଇଛନ୍ତି, ଆଉ ଡବଲ ଲୁଣ ପଡ଼ିଛି, ଏଡ଼େ ଲୁଣ ପିତା, ସେ ଲୋକଟା ପାଟିରେ ଦେଇପାରୁନି, ଇଏ ହସି ହସି ପିଉଛନ୍ତି।
କାହିଁକି?
ପିଇଲା ପରେ ସେ ଆସି ପଚାରିଦେଲେ କବୀରଙ୍କ ସ୍ତ୍ରୀ, କହିଲେ ଆଚ୍ଛା ଇଏ ଚା କ'ଣ ଭୁଲ ଭାଲ ହେଇଛି କି? ନା ନାଇଁ ତ, ନା ମୁଁ ତ ଚାଖୁଥିଲି ଭୁଲ ହେଇଯାଇଛି। ନା କ'ଣ ହେଇଛି? ନା ଚିନି ବଦଳରେ ଲୁଣ ଡବଲ ପକେଇ ଦେଇଛି, ଲୁଣିଆ ହେଇଯାଇଛି, ମୁଁ ପିଇ ପାରୁନି, ତମେ କେମିତି ପିଉଛ? ସେଇଠି ଏ ସ୍ତ୍ରୀ ଲୋକ ଜଣକ କହୁଛି, ହଁ ସତ କଥା, ମୁଁ ପରା ପିଇନି। କହିଲେ ମା ତୁ ଆଜି ନୁହଁ ସାରା ଜୀବନ ମାଡ଼ ଖାଇବୁ। କାହିଁକି ନା ସ୍ୱାମୀ ସ୍ତ୍ରୀର ସମ୍ପର୍କ, ମୁଁ ଯଦି ତା ଲୁଣ ପଡ଼ିବାଟାକୁ ମନ ଆନନ୍ଦରେ ପିଇଦେଲି, ହେଲା ଭୁଲ ହେଇଯାଇଛି, କାଲିକି ସେ ସଜାଡ଼ିବନି। ସେ ଆପେ ଆସି କହୁଛି ଯେ ମୁଁ ଲୁଣ ପକେଇ ଦେଇଛି ଚିନି ପରିବର୍ତ୍ତେ, ତା ଦୋଷ ତ ସିଏ ମାଗୁଛି।
ବାহ,
ମୁଁ ଯଦି କାହିଁକି ଚିନି ପକେଇଲୁନି, ଲୁଣ କାହିଁ ପକେଇଲୁ, ଅତିଥି ବଇସିନ୍ଦି, ସରିଥାନ୍ତା କଥା। ତୁ ସଦାବେଳେ ଦୋଷ ଖୋଜୁଛୁ।
ହୁଁ
ଯୋଉ ମଣିଷ ପରର ଦୋଷ ଖୋଜିବ ତା ଜୀବନରେ ସଜାଡ଼ି ହେଇପାରିବନି। ଯୋଉ ମଣିଷ ଅନ୍ୟକୁ ସମ୍ମାନ ଦେଇ ଚାଲିବ ତାହେଲେ ସବୁ ଠିକ।
ବାহ, ହଁ ହଁ ଆଜ୍ଞା।
ପାଲାକାର ଜୀବନରେ ସନ୍ତୋଷ ଚୈତନ୍ୟ ଜଣେ ସାଧୁ କହିଲେ, ବାପା ପାଲାରେ ଗୋଟିଏ ଭୁଲ ହଉଛି ତମର।
ହଁ,
କହିଲି କଣ ଆଜ୍ଞା? ନା ପାଲା ବାଲା ତମେ ପୁରାଣକୁ ମଣ୍ଡନ କରୁନ, ଖଣ୍ଡନ କରୁଛ।
ନାଇଁ।
ଜଣେ ଗାୟକ ଗୋଟେ କଥା ଗାଇ ଦେଇ ଯାଇଛି, ତମେ କହୁଛ ସେ ଗାୟକ କିଛି ଜାଣିନି, ସେ ପାଠ ଭୁଲ, ମୁଁ ଯୋଉଟା କହୁଛି ଠିକ, ନା ଏଠି ଭୁଲ।
ହଁ,
କହିଲେ ଜୀବନରେ ଗୋଟିଏ କଥା, ପୁରାଣକୁ ସମ୍ମାନ ଦିଅ। ଆଜ୍ଞା ଭାଇନା ଏମିତି ଗାଇ ଦେଇଗଲେ, କିନ୍ତୁ ମୁଁ ଆଉ ପ୍ରକାରେ ଜାଣିଛି, ଇଏ ଗୋଟେ ପ୍ରକାର ପୁରାଣ, ଏମିତି କହିପାର, କିନ୍ତୁ ସେଇଟାକୁ ଭୁଲ କରିଦେଲେ ସେ ଯୋଉ କବି କଳାକାର ଲେଖିଛି ତା ଅଭିଶାପ ପଡ଼ିବ।
ହଁ
ଜୀବନରେ ସେ ଭୁଲ କରନା। ଆମେ ତ ପୁରସ୍କାର ପଦେ ଦେଇପାରିବାନି, ପର ଗୀତ ଘୋଷି ଆମେ ପାଲାକାର, ଆଉ କଣ ଆମ ଘର ଗୀତ ଆମେ ବୋଲୁଛୁ?
ହଁ ନାଇଁ।
ନା ନା।
ଆମେ ଯଦି କହିଦେବୁ ସେ କବି ଭୁଲ, ତାହେଲେ କବି ଏତେ ଶ୍ରମ କରି ତା ଜୀବନକୁ ବାଜି ଲଗେଇ ଗୀତ ଲେଖିଛି, କଣ ସେଇଟା ଭୁଲ ହେଇଗଲା?
ହଁ
ପର ଭୋଜି ଖାଇଗଲା ବେଳେ ଭୋଜି ଯିଏ କରିଛି ଯଦି ପଚାରିଦେବା ଆଜ୍ଞା ଭୋଜି କେମିତି ହେଇଛି, କଣ ଏମିତି ଭୋଜି କରିଛି, କୋଉ ପୂଜାରୀକି ଡାକିଛି, ତା ମନକୁ କେତେ କଷ୍ଟ ଲାଗିବ।
ହଁ ହଁ ଆଜ୍ଞା।
କାହିଁକି ଭୋଜି ଯେମିତି ହେଇଥାଉ ମୁଁ ଟିକେ ଖାଇଦେବା କଥା।
ବାସ୍,
ଭାଇ କେମିତି ହେଇଛି ଭୋଜି, ଅମୃତ ଭଳିଆ ଲାଗୁଛି।
ଭଲ ଭଲ ହେଇଛି।
କାହିଁକି ନା କେତେ ଶ୍ରମ କରି ସେ କରିଛି ସେଇଟା ଜାଣିବା ଦରକାର। ତା ପରିଶ୍ରମଟାକୁ ପଦକରେ ସାରିଦେବା କଣ ଲାଭ ଅଛି? ଲକ୍ଷ୍ମୀଧର ରାଉତ ତେବେ ବହି ଉନ୍ମୋଚନ ହଉଥିଲା ଜୟଦେବ ଭବନରେ, ଲେଖିଛନ୍ତି ଅଧ୍ୟାତ୍ମ ରାମାୟଣଟା ଓଡ଼ିଆ ଅନୁବାଦ କରିଛନ୍ତି। ସେଦିନ ଉନ୍ମୋଚନ ହେଲା ବେଳେ ତାଙ୍କୁ ଯେତେବେଳେ କହିଲେ ଆପଣ ଦି ପଦ ଭାଷା କହନ୍ତୁ, କଣ କହନ୍ତୁ ଅଭିଭାଷଣ, ସେ ହାତ ଯୋଡ଼ି କହିଲେ ମୋ ଜୀବନରେ ଏପର୍ଯ୍ୟନ୍ତ ମୁଁ ଭଲ ପାଲାବାଲାଟି ହେଇପାରିଲିନି, ଭଲ ପୁଅଟି ପାଇଁ ବାପାଟି ହେଇପାରିଲିନି, ଝିଅ ପାଇଁ ଭଲ ବାପାଟି ହେଇପାରିଲିନି, ଶାଶୁ ତ ବୋହୂ ପାଇଁ ଭଲ ଶ୍ୱଶୁରଟି ହେଇପାରିଲିନି, ମୋ ଜୀବନ କେମିତି ଗଢ଼ା ହେଇଛି ମୁଁ ଜାଣିପାରୁନି। ମୁଁ ଦେଖନ୍ତୁ ନମ୍ର ଭାବ କାହିଁକି? ସେ ଯଦି କହିଥାନ୍ତେ ମୁଁ କେଡ଼େ ବଡ଼ ବହି ଲେଖିଛି, ଏଡ଼େ ବଡ଼ ଗାୟକ, ରାଷ୍ଟ୍ରପତିଠୁ ପୁରସ୍କାର ପାଇଛି, ସର୍ବନାଶ ହେଇଯାଇଥାନ୍ତା ଆଜ୍ଞା। ସେ କହୁଛନ୍ତି ମୁଁ ଏ ପର୍ଯ୍ୟନ୍ତ ଭଲ ପାଲାକାରଟି ହେଇନି। ଆଉ ସେ ସେଇ କଥା କହିଥିଲେ, କହିଲେ ଜଣେ ପାଲାକାର, ତମେ ଯେତିକି ପିଲା ବସିଛ, ଏ ତ ଆମର ଏଠି ବସିଛ, ପାଲା ଗାଉଛ, ଗୋଟିଏ କଥା ମନେ ରଖିଥା, ଗୋଟିଏ ଛୋଟିଆ ପାଲାକାର ହଉ ପଛେ ତା ଜୀବନରେ ସେ ଭଲ କଥା ଚାରିପଦ ତା ପାଖରେ ଥବ, ନହେଲେ ମଞ୍ଚକୁ ସେ ଚଳିଲା କେମିତି? ତା ଭଲ କଥା ଆମେ ଶିଖିବା ଦରକାର, ତା ମନ୍ଦରୁ ଆମକୁ କ'ଣ ମିଳିବ? କିନ୍ତୁ ଆମେ ପାଲା ଦେଖି ଆସିଲେ, ଆମେ ପାଲା ଯଦି ପ୍ରତିପକ୍ଷ ଗାୟକ ଗାଉଛି, ସ୍ୱରଟାକୁ ଭୁଲ କରିଦେଲା, ଏଇ ପଦଟା ଭୁଲ କରିଦେଲା, ଏଇଟାକୁ ଛାଡ଼ିଦେଲା, କେଡ଼େ ବଡ଼ ଭୁଲ କଥା।
ଏଇଟା ହେଇଥାନ୍ତା। ହଁ,
କିନ୍ତୁ ତାର କ'ଣ ମହତ ଗୁଣ ଅଛି ବୋଲି ଦି ପଦ ଅଛି, ପ୍ରଭୁର କଲ୍ୟାଣ ଅଛି, ସିଏ ଆସିଛି ଏ ମଞ୍ଚକୁ, ତା ଭଲ କଥା କ'ଣ ଆମେ ଦି ପଦ ଗ୍ରହଣ କରିଦେଲେ ଗଲା, ତା ମନ୍ଦ କଥାରୁ ଆମକୁ କ'ଣ ମିଳିବ?
ହଉ, କଣ ମିଳିବ ଆଜ୍ଞା?
ସେ ମନ୍ଦ ଆମର ଦରକାର ନାହିଁ, ଆମେ ଭଲ ଗ୍ରହଣ କରିବା ଦରକାର। ତେଣୁ ସେଦିନ ପଚାରିଦେଲେ, କହିଲେ ପାର୍ବତୀ ଏବେ ବୁଝିଲଣି ନା ସମାଜକୁ ଆହୁରି ବୁଝିବ? ନା ସ୍ୱାମୀ ଆଉ ବୁଝାନା,
ଆଉ ବୁଝାନି। ହଁ, ନା,
ନା।
ମୁଁ ବୁଝି ସାରିଲିଣି, ମନ ଛୋଟ ହେଇପାରିନି ବୋଲି ମୁଁ ଜୀବନରେ ଅବହେଳିତ ହେଇଗଲି।
ହଁ ହଁ, ପରେ ହଁ
ଏତେ କଥା ପରେ ଶେଷ ଜୀବନରେ ଗୋଟେ ସ୍ଥିରତା ପାଖରୁ ସୃଷ୍ଟି ହେଇଛନ୍ତି ପାର୍ବତୀ। ହିମାଳୟ ହଉଛି ସ୍ଥିର, ସ୍ଥିର ପାଖରୁ ଇଏ ଯୋଉ ସୃଷ୍ଟି ହେଇଛି, ଇଏ ହଉଛି ବିଶ୍ୱାସର ପ୍ରତୀକ।
ଟେଣ୍ଟ ଆଜ୍ଞା ହଁ ବାବା
ତେଣୁ ବିଶ୍ୱାସ ଯେତେବେଳେ ମଣିଷ ପାଖକୁ ଆସିବ, ପରମାତ୍ମା ଆପେ ଆପେ ମିଳିବେ।
ହଁ ଆଜ୍ଞା ହଁ ନାଇଁ
ଯଦି ବିଶ୍ୱାସ ନ ଆସିବ, ପରମାତ୍ମା ମିଳିବେ କେମିତି? ଏତେ ପରି ତପସ୍ୟା, କେତେ କଥା କଲା ପରେ ଯେତେ ଯିଏ ଯାହା କହୁଛି କହୁ, ମନ ବିଚଳିତ ହେଇଛି। କାହିଁକି ନା ସେ ପରମାତ୍ମା ଶିବଙ୍କୁ ପାଇବେ।
ଆଜ୍ଞା ହଁ
ଶିବଙ୍କୁ ପାଇବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇଛନ୍ତି। ସେଦିନ ମା ପାର୍ବତୀ ବାଜି ଲଗେଇଲେ କଣ ହେଲା?
ହଁ ହଁ ହଁ
ଟିକିଏ ଅବୁଝା, ଏତେ ବଡ 80 ଇଞ୍ଚିଆ ଟପରେ ଟପଟେ କ୍ଷୀରି, ଟୋପେ କିରୋସିନି କାମ ବଢେଇ ଦଉଛି।
ହଁ ବଢ଼ିଗଲା ଆଉ।
କହିଲେ ପାର୍ବତୀଙ୍କର ସବୁ ଠିକ ଅଛି, ଖାଲି ଅବିଶ୍ୱାସ ପାଇଁ ତମେ ବାର ବାର ଜନ୍ମ ନଉଛ।
ହଁ ହଁ ହଁ
ଯାବତ ଜନ୍ମ ତାବତ ମରଣମ, ଯାବତ ଜନନୀ ଜଠରେ।
ଜଠରେ ଶୟନ।
ଶଙ୍କରାଚାର୍ଯ୍ୟଙ୍କ ଭାଷାରେ ଜନ୍ମ ମୃତ୍ୟୁ ଚକ୍ର ଭିତରେ ତମେ ବାର ବାର ଆସୁଛ।
ବା
ତେଣୁ ଯଦି ସେ ଟିକକ ଅବିଶ୍ୱାସ ତୁଟିଯିବ, ତାହେଲେ ଆଉ ଅସୁବିଧା କିଛି ହବନି।
କିଛି ନାହିଁ।
ତେଣୁ ସେଇଥିପାଇଁ ଆପଣମାନଙ୍କର ସନ୍ତ ତୁଳସୀ ଦାସ ଗୋସ୍ୱାମୀ କହିଲେ ଭବାନୀ ଶଙ୍କରಂ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ।
ହଁ କହିଲେ
ଜଣେ ଶ୍ରଦ୍ଧାର ପ୍ରତୀକ, ଜଣେ ବିଶ୍ୱାସର ପ୍ରତୀକ। ବିଶ୍ୱାସର ପ୍ରତୀକ ହଉଛନ୍ତି ଆପଣମାନଙ୍କର ଶିବ, ଶ୍ରଦ୍ଧାର ପ୍ରତୀକ ହଉଛନ୍ତି ମା ପାର୍ବତୀ। ତେଣୁ ଶ୍ରଦ୍ଧା ବିଶ୍ୱାସ ଯୋଉଠି ଅଛି ସେଇଠି ଆପେ ଆପେ ପରମାତ୍ମା ଆବିର୍ଭାବ ହେବ।
ଆଜ୍ଞା
ଯଦି ଶ୍ରଦ୍ଧା ବିଶ୍ୱାସ ହଜିଯିବ ତାହେଲେ ସବୁ ସରିଯିବ।
ସରିଯିବ।
ତେଣୁ ବିଷ ହରଣ କରିଛନ୍ତି ଜଗତକୁ ଯିଏ ଅମୃତ ଦେଇ ବିଷ ପାନ କରିଛନ୍ତି ଶଙ୍କରଜୀ ଭଗବାନ, ସିଏ କାହିଁକି ଆମେ ଏଥିରୁ ପଦେ ଜାଣିବା ଦରକାର।
ହଁ
ଯିଏ ଭଲ ଗ୍ରହଣ କରେନି, ଭଲ ଜଗତକୁ ଦେଇ ଦେଇ ଏ ତ ବିଷ ଗ୍ରହଣ କରେ, ସିଏ କିଏ? ସେ ଆପଣ ମାନଙ୍କର ସନ୍ଥ କବି ଭୀମ ଭୋଇ କହିଲେ ପ୍ରାଣୀଙ୍କର ତ ଦୁଃଖ ପ୍ରମିତ ଦେଖୁ ଦେଖୁ।
କିଏ? ହଁ
କଣ କବି କଳାକାର କେହି ନାହାନ୍ତି? ଏଡେ ଏଡେ ଗୀତ ଲେଖିଛନ୍ତି, ଏତେ କବି କଳାକାର ଅଛନ୍ତି, କେତେ ବଡ ବଡ କୁହାଳିଆ ଅଛନ୍ତି, କିନ୍ତୁ ଆମେରିକା ହ୍ୱାଇଟ ହାଉସ ଭିତରେ ଦି ଧାଡି ଗୀତ ଶୋଭା ପାଉଛି।
ଆଜ୍ଞା,
ସିଏ କିଏ?
ଦି ଧାଡ଼ି ନା।
ସେ ଜାତିରେ କନ୍ଧ, ଜନ୍ମରୁ ଅନ୍ଧ, ଦଳିତ ଜାତି, ନିଷ୍ପେଷିତ ଜାତି, କିନ୍ତୁ ପଦୁଟିଏ ନିର୍ଯାସ ଲେଖିଛି, ଏ ଯାବତ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ସେଇଟା ଶୋଭା ପାଉଥିବ ନା।
ଅନ୍ଧ। ଆଜ୍ଞା, ହଁ ଆଜ୍ଞା,
ମୋ ଜୀବନ ନର୍କରେ ପଡୁ, ଜଗତ ଉଦ୍ଧାର ହଉ।
ଉଦ୍ଧାର।
କଳି ଯୁଗରେ ବାସ୍ତବବାଦୀ ଦୁନିଆକୁ ଯଦି ଆସିବା, ତାହେଲେ ଶିବ କିଏ? ସେ ଭୀମ ଭୋଇ, ଯିଏ ଜଗତକୁ ଅମୃତ ଦେଇ ନିଜେ ବିଷପାନ କରିଛି, ଜଗତକୁ ସୁଖ ଦେଇ ନିଜେ ଦୁଃଖ ଭୋଗିବାକୁ ପ୍ରସ୍ତୁତ ଅଛି ଜଗତରେ।
ବାহ ଆଜ୍ଞା ହଁ ସେଇ
ସେଇ ଆମେ ତ ସବୁ ସୁଖ ପାଇଁ ବସିଛେ, ଆଉ ଦୁଃଖ ଭୋଗିବ କିଏ?
ହଁ ନାଇଁ ହଁ
ସେ ରାଧାନାଥଙ୍କ ଭାଷାରେ କହିଲେ ସୁଖ ବୋଲି ଯାହା ଜନ ନେତ୍ର ଦିଶେ,
ସୁଖ ବୋଲି ଯାହା ଜଣା ନେତ୍ରେ ଦିଶେ, କରିବା ପାଇଁ ସେ ହାତୁ ହାତେ ହାତେ କରିବା ପାଇଁ ସେ।
ଇଏ ହାତୁ ଆସେ ହାତେ ପଡିବା ପାଇଁ ସେ। ସୁଖ ଆଉ ଦୁଃଖ, ସୁ ପାଖରେ ଖ, ଦୁ ପାଖରେ ଖ, ତାହେଲେ ସୁଖ ବୋଲି ଆପଣ ଯୋଉଟା ଭାବୁଛନ୍ତି ସେଇଟା ଦୁ ପାଖରେ ମଧ୍ୟ ଅଛି।
ଆଜ୍ଞା ଆଜ୍ଞା ହଁ ହଁ
ତେଣୁ ସୁଖ ଦୁଃଖ ଦିଟା ଯାକ ସମାନ।
ଆଜ୍ଞା
ହଁ
ଯିଏ ସୁଖ ଦୁଃଖକୁ ସମାନ ମଣିବ ତା ଜୀବନରେ ଦୁଃଖ ଆସିବନି।
ହଁ ନାଇଁ
ଆଉ ଯିଏ ସବୁବେଳେ ଗଡ଼ାଣି ଗଡ଼ିବାକୁ ଚାହିଁବ ତା ଆର ପଟେ ଉଠାଣି ଉଠିବ,
ହଁ ଉଠାଣି
ହଁ
ସାଇକେଲ ଚେନ ଛିଣ୍ଡିବ, ନହେଲେ ନାଇଁ ତା ଗାଡି ହେଇଥିଲେ ଘେଁ ଘେଁ କି ସାଇଲେନ୍ସ ପାଇପ୍ ଫାଟିବ।
ହଁ ମୋବିଲ ଚେଞ୍ଜ କଲେ ହବନି।
କାହିଁକି?
କାଇଁ?
ସବୁବେଳେ ଉଠିବାକୁ ଚେଷ୍ଟା କର, ଗଡ଼ିବା ଚିନ୍ତା କରନି।
ହଁ ଆଜ୍ଞା
ସବୁବେଳେ ଅନ୍ଧାରକୁ ଦେଖ, ଆଲୁଅ ଖୋଜନା।
ହଁ ନା
ଜୀବନରେ ଯିଏ ଅନ୍ଧାର ଦେଖିନି ଆଲୁଅର ଆନନ୍ଦ ସିଏ ପାଇନି, ଯିଏ ଦୁଃଖ ଦେଖିନି ସେ ସୁଖର ଆନନ୍ଦ ପାଇନି, ଯିଏ ଗରିବ ହେଇନି ଧନର ମହତ୍ଵ ସେ ବୁଝିବନି।
ହଁ ନାଇଁ ନା
ଆଉ ଦୁଃଖ ଯିଏ ନା ପାଇଛି ମା, ସେ ସୁଖ ପାଇଲା କୋଉଠୁ? ଜୀବନ ସାରା ଦୁଃଖ ପାଇଲେ ଶେଷ ଜୀବନରେ ଯୋଉ ଆନନ୍ଦ ଟିକେ ମିଳେ ତାହା ହଉଛି ପରମାତ୍ମା ପ୍ରାପ୍ତି, ତାହା ହଉଛି ସୁଖ।
ଆଜ୍ଞା,
ବା
ଭଗବାନଙ୍କର ଗୋଟାଏ ନାଁ ହଉଛି ଆନନ୍ଦ।
ଆନନ୍ଦ
ଇଏ ଯେତେ ନାଁ ଅଛି ବିଶ୍ୱରେ, ପ୍ରଭୁର ଗୋଟାଏ ନାଁ ହଉଛି ତା ଭିତରେ ଆନନ୍ଦ।
ହଁ ଆନନ୍ଦ
ଆପଣଙ୍କୁ ଯଦି କିଏ ପଚାରିବ କଣ ଭାଇ
ହଁ
କିନ୍ତୁ
ଆନନ୍ଦ, ସେଇଟା ଭୁଲ। ଆମେ ଖୁସି କାହିଁକି ନା ଏଇଟା କେବଳ ଦେହର ଶାନ୍ତି ପାଇଁ, ଯୋଉଟା ଆମେ ଭୋଗୁ ସେଇଟା ହଉଛି ଖୁସି।
କିନ୍ତୁ ଯୋଉଟା ଆତ୍ମା ତୃପ୍ତି ପାଇଁ ମଣିଷ ପ୍ରାପ୍ତି ହୁଏ, ସେଇଟା ହଉଛି ଆନନ୍ଦ। ପରମାତ୍ମା ସାଙ୍ଗରେ ମିଶିବାଟା ତାକେଇ କୁହାଯାଏ ଆନନ୍ଦ। ଆମେ ଆନନ୍ଦ ଖୋଜିନେ, ଆମେ ସବୁ ଖୁସି ଖୋଜୁଛେ। ଜୀବନରେ ସୁଖ ଖୋଜନି, ଶାନ୍ତି ଖୋଜ। ଶାନ୍ତି ଥିଲେ ସବୁ ଅଛି। ସୁଖ ଖୋଜିଲେ କଣ ଅଛି? ସୁଖ କଣ? କୋଠା, ଗାଡି, ଧନ, ଐଶ୍ୱର୍ଯ୍ୟ, ବିଭବ, ସବୁ ସୁଖ।
ଏଇଟା ସୁଖ।
କଣ ହେଇଛି ନା ଭାଇ ଛାଡେ ଛାଡେ। କିରେ ଛାଡେ ଛାଡେ କଣ? 2 ଲକ୍ଷ ତ ଦରମା ପାଉଛୁ, ଏଡେ ବଡ କୋଠା କରିଛୁ, ଚାରି ଚାରିଟା ପୁଅ, ନା ଖାଇବାକୁ କେହି ଦଉନାହାନ୍ତି। ଇଏ ସିନା ସୁଖ ଖୋଜିଛି, କଣ ଶାନ୍ତି ଖୋଜିଛି? ଯଦି ଶାନ୍ତି ଖୋଜିବେ ମଣିଷ ସୁଖ ଦରକାର ନାହିଁ, ଶାନ୍ତି ଦରକାର। ସୁଖ କଣ ଅଛି? ଗରିବ ହେଇଥାନ୍ତୁ, ଦିନେ ଖାଇଲେ ଦିନେ ନ ଖାଆନ୍ତୁ, କିନ୍ତୁ ପରିବାର ସାଙ୍ଗରେ ବାପ ପୁଅର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ପୁଅ ଝିଅର ସମ୍ପର୍କ, ଏ ଯୋଉ ପାରିବାରିକ ଶାନ୍ତି, ଏଇଟା ହଉଛି ସୁଖ। ଜୀବନରେ ସୁଖ ଥିଲେ, ଶାନ୍ତି ଥିଲେ, ଇଏ ହଉଛି ସବୁ। ଯଦି ଶାନ୍ତି ଅଛି, ସୁଖ ଆପେ ଆପେ ଆସିବ। ଆଉ ଯଦି ସୁଖ ଅଛି, ଆପଣ ସୁଖ ପଛରେ ଗୋଡେଇବେ, ଶାନ୍ତିକି ହଜେଇ ଦେବେ, ଲାଭ ଜୀବନରେ କିଛି ନାହିଁ। ତେଣୁ ଯାଉ ଇଏ ଶିବ ପାର୍ବତୀଙ୍କର ଇଏ ଯୋଉ କଥୋପକଥନ କହିଲେ, ପାର୍ବତୀ ଜାଣିଲ ନା ଜାଣିବେ? ନାରଦ ଛିଡା ହେଇଛନ୍ତି, କହିଲେ ମା, ଜୀବନରେ ମନକୁ ଯିଏ ଛୋଟ କରିଛି ସୃଷ୍ଟିରେ ସିଏ ଯିଏ ବଡ, ଆଉ ଯିଏ ମନକୁ ବଡ କରିଦେଇଛି ସୃଷ୍ଟିରେ ଆପେ ଆପେ ଛୋଟ ହେଇଯାଏ। ତେଣୁ ମନ ନିଚ କରିଦିଅନ୍ତୁ, ପରମାତ୍ମା ପ୍ରାପ୍ତି ହେବେ। ପ୍ରଭୁଙ୍କ ପାଖରେ ହେ ବିଶ୍ୱପତି, ଏ ମଣିଷ ଜନ୍ମରୁ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଚାରୋଟି ଦୁଃଖ, ଏ ଚାରି ଦୁଃଖ ଭିତରୁ ମତେ କିଛି ଦବା ଦରକାର ନାହିଁ। ଐଶ୍ୱର୍ଯ୍ୟ ଶାନ୍ତି ମିଳୁ ହେ ବିଶ୍ୱପତି, ପରମାତ୍ମାଙ୍କର ପାଦ ଦରକାର, ଆଉ କିଛି ଦରକାର ନାହିଁ। ତେଣୁ ଯାଉ ସେଇ ମା ଭବାନୀ, ସେଇ ପ୍ରଭୁ ଶଙ୍କର ଇଏ ପ୍ରଥମ ରଜନୀର ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତଙ୍କର କଲ୍ୟାଣ କରିବା ସହିତ ଗ୍ରାମର, ଦେଶର, ବିଶ୍ୱର କଲ୍ୟାଣ କରନ୍ତୁ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କରିବା ସହିତ ଏ ମଞ୍ଚର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ସର୍ବେ ବୋଲ ଆନନ୍ଦ କବା ବୋଲେ ହରି ବୋଲ। ଦିନ ଜନ ଶରଣ ରକ୍ଷଣ ମହା, ଦିନ ଜନ ଶରଣ ରକ୍ଷଣ ମହା ଆନନ୍ଦ ସାଗରେ ହରି ହରି। ଏ ବିଶ୍ୱ ଦୁଃଖ